Hello students, welcome to Odisha School Classes. ତ ଆଜି କ୍ଲାସରେ ଆମେ ତମର ଅନୁଶୀଳନୀ 4C start କରିବା। ତାହେଲେ ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଆଉ ଦେଖ, ସବୁବେଳେ ଏଇଟା ତମର ଉଚ୍ଚ ହାଇଟ୍ ଆଣ୍ଡ ଉଚ୍ଚତା ଆଉ ଦୂରତା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟରର ଏସବୁ କ୍ୱେଶ୍ଚିନ୍, ଅନୁଶୀଳନୀ 4C ଉଚ୍ଚତା ଓ ଦୂରତା। ତାହେଲେ ଏଇ ଯୋଉ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟରରେ ତମକୁ ସବୁବେଳେ ପ୍ରଥମେ ଚିତ୍ର କରିବାକୁ ପଡ଼ିବ, ଠିକ ଅଛି? ତମେ ପ୍ରଥମେ ସବୁବେଳେ ଚିତ୍ର କରିବ। ଯୋଉଠି ବି ଦେଖିବା ଆମର ଏଇ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟରରୁ କ୍ୱେଶ୍ଚିନ୍ ଆସୁଛି, ତ ପ୍ରଥମେ ତମେ ଟ୍ରାଏ କରିବ କ୍ୱେଶ୍ଚିନ୍ ବୁଝିକି ଚିତ୍ର କରିବାକୁ। ଚିତ୍ର କଲେ ହିଁ ତମେ ଆନ୍ସର କରିପାରିବ। ତାହେଲେ ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି। ଗୋଟେ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର ଦେଖ କୌଣିକ ଉନ୍ନତି ଦେଇଛି। ମାନେ କୌଣିକ ଉନ୍ନତି, କୌଣିକ ଉନ୍ନତି ମାନେ କ'ଣ? ମାନେ ତଳୁ ସେ ଉପରକୁ ଅନେଇଛି, ମାନେ କୋଣଟା ଆମର ତଳୁ ଉପରକୁ ହବ। ସେଇ କୌଣିକ ଉନ୍ନତିର ପରିମାଣ ଦେଇଛି କେତେ ନା 30 ଡିଗ୍ରୀ। ତାହେଲେ ପଚାରିଛି ବୃକ୍ଷର ଉଚ୍ଚତା। ତାହେଲେ କ୍ୱେଶ୍ଚିନ୍ ବୁଝିଲ, କ୍ୱେଶ୍ଚିନ୍ଟା ଦେଖ ବୁଝିକି ପ୍ରଥମେ ଚିତ୍ର କରିବ। ଦେଇଛି ଗୋଟେ ବୃକ୍ଷ। ତାହେଲେ ଦେଖ, ମୁଁ ଏଠି ଗୋଟେ ବୃକ୍ଷ କରୁଛି। ବୃକ୍ଷ ମାନେ କ'ଣ? ମୁଁ କ'ଣ ସତରେ ଗୋଟେ ଗଛ କରିବି? ତମେ ସତରେ ଗଛ କରିବାକୁ ଲାଗିଯିବନି, ଗୋଟେ ଏମିତି ଷ୍ଟ୍ରେଟ୍ ଲାଇନଟେ ଟାଣିବ, ଯାହାକୁ ତମେ କ'ଣ ଭାବିବ ନା ଗୋଟେ ଗଛ ବୋଲି ଭାବିବ। ତାହେଲେ ମୁଁ ଏଠି ଗୋଟେ ଗଛ କଲି। ତାପରେ ଦେଇଛି ପାଦଦେଶ, ମାନେ ଏଇଟା ହଉଛି ଗଛର ପାଦଦେଶ, ତାର ସମତଳରେ ଏହାଠାରୁ 120 ମିଟର ଦୂରତା, ମାନେ ଏଇଟା ହଉଛି ଆମକୁ କ୍ୱେଶ୍ଚିନ୍ ଦେଇଛି 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ, ଏଇ ବିନ୍ଦୁ ଯାଇ ମୁଁ ନେଲି, କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ, ମାନେ ତଳୁ ଉପରୁ କୋଣଟା ଯିବ। ତାହେଲେ ଏଇଟା ମୁଁ ଏଠି ଟାଣିଲି। ଆରି ପରିମାଣ କୌଣିକ ଉନ୍ନତି ଯେହେତୁ ଦେଇଛି, ଆର ପରିମାଣ ଆମର 30 ଡିଗ୍ରୀ କ୍ୱେଶ୍ଚିନରେ ଦେଇଦେଇଛି। ତାହେଲେ ପଚାରିଛି ବୃକ୍ଷର ଉଚ୍ଚତା। ତାହେଲେ ମୁଁ ୟାକୁ ନାଁ ଦେଇଦେଉଛି ଏ, ବି ଆଉ ସି। ଆଉ ଏଇଟା ଯେହେତୁ ଆମର ବୃକ୍ଷ ସବୁବେଳେ ସିଧା ହେଇଥାଏ, ଏଇଟା ହଉଛି ସବୁବେଳେ 90 ଡିଗ୍ରୀ, ଏଇଟା ମାଇଣ୍ଡରେ ରଖିବ। ତାହେଲେ ଚିତ୍ର ଆମେ ବୁଝିଗଲେ। ଏବେ ଦେଖ ଆମେ କରିବା ତାର ଆନ୍ସର ବାହାର କରିବା। ଦେଖ ଆମକୁ ଏଠି ଦେଇଛି କ'ଣ ନା ବିସି, ବିସି ସମାନ 120 ମିଟର। ତାପରେ ଆଉ କ'ଣ ଦେଇଛି? ସି କୋଣ, ସି କୋଣ ଆମକୁ ଦେଇଛି 30 ଡିଗ୍ରୀ। ତାହେଲେ ଆମେ ତ୍ରିଭୁଜ ABC କି ନବା। ତ୍ରିଭୁଜ ABC ରେ ମତେ କୁହ tan C କେତେ ହବ? tan C କେତେ ହବ? ଦେଖ ଏଇଠି ତମର ଆଉ ଗୋଟେ କନସେପ୍ଟ ୟୁଜ ହେଲା ଯୋଉଟା ଆମେ ଆଗରୁ ପଢିଛେ, ସାଇନ୍ ଏ, ସାଇନ୍ ମାନେ ସାଇନ୍ ଥିଟା, କସ୍ ଥିଟା, ଏସବୁର ଫର୍ମୁଲା ମୁଁ ଭାବୁଛି ତମେ ଜାଣିଥିବ, ଜାଣିଛ, ତଥାପି ମୁଁ ଏଠି ଥରେ ଲେଖିଦଉଛି। ସାଇନ୍ ଥିଟା ସମାନ ଫର୍ମୁଲା କ'ଣ? ସୂତ୍ର କ'ଣ? କ'ଣ ସୂତ୍ର? P by H। Cos theta ସମାନ କ'ଣ ସୂତ୍ର? B by H। Tan theta ସମାନ କ'ଣ ସୂତ୍ର? P by B। ଏତିକି ସୂତ୍ର ତମକୁ ମନେ ରଖିବାକୁ ପଡିବ। ଆଉ ଆକୁ ଓଲଟେଇ ଦେଲେ ତ ତମର ସବୁ ବାହାରିଯିବ। ଏଇ ତିନିଟା ମନେ ରଖିଦେଲେ ଆଉ ତିନିଟା ତମକୁ ମନେ ରଖିବା ସହଜ। ସାଇନ୍ର ଓଲଟେଇ ଦେଲେ, ସାଇନ୍କୁ ଓଲଟେଇ ଦେଲେ କ'ଣ ନା କସେକ୍ ଥିଟା। ଏଗୁଡ଼ାକ ବି ଏଥିରେ ଦରକାର ନାହିଁ, ତମକୁ କେବଳ ଏଇ ତିନିଟା ହିଁ ଦରକାର, ତ ମୁଁ ସେଇ ତିନିଟା ଲେଖୁନି। ସାଇନ୍ ଥିଟା ହେଉଛି P by H, cos theta ହେଉଛି B by H, tan theta ହେଉଛି P by B। P କ'ଣ? P ହେଉଛି ପରପେଣ୍ଡିକୁଲାର, H ହେଉଛି ହାଇଟ୍, B ହେଉଛି ବେସ୍। ଠିକ ଅଛି? ତାହେଲେ ଏଠି ଦେଖ ଆମେ ଏଠି ନବା tan theta। Tan ଥିଟାର ଫର୍ମୁଲା ମୁଁ ତମକୁ କ'ଣ କହିଲି ନା P by B, ମାନେ ପରପେଣ୍ଡିକୁଲାର ବାଇ ବେସ୍। ତାହେଲେ ଏଠି ଆମର ପରପେଣ୍ଡିକୁଲାର ମାନେ ତାର ପରପେଣ୍ଡିକୁଲାରଟା ଆମର କିଏ? AB। ତ tan C ସମାନ ଆମେ ଲେଖିପାରିବା, ତ ମୁଁ ଏଠି ପ୍ରଥମେ ଲେଖିଦଉଛି P by B। P ମାନେ ପରପେଣ୍ଡିକୁଲାର ଯୋଉଟା ହଉଛି AB, ତାପରେ ବାଇ B ମାନେ ବେସ୍। ଏଇ 30 ଡିଗ୍ରୀଟା ଆମର କୋଉ ବେସ୍କୁ ନେଇକି ହେଇଛି? BC କୁ ନେଇକି ହେଇଛି କି ନାହିଁ? BC ହଉଛି ଏଠି ଆମର ଭୂମି, ତାହେଲେ B କିଏ? ଯୋଉଟା ହଉଛି AB by BC। ଠିକ ଅଛି? ତାହେଲେ implies that tan C, C ଆମର ଏଠି କେତେ ଡିଗ୍ରୀ ନା 30 ଡିଗ୍ରୀ, ତ tan 30 degree ସମାନ AB by BC, AB by BC। AB ର ଭ୍ୟାଲୁ ତ ଆମକୁ ଜଣା ନାହିଁ, ତ AB ସେମିତି ରହିଲା। BC ର ଭ୍ୟାଲୁ କିନ୍ତୁ ଆମକୁ ଜଣା ଅଛି, ଯୋଉଟା କି BC ଆମର 120 ମିଟର। ଠିକ ଅଛି? ତାହେଲେ ଏବେ ମତେ କୁହ tan ଥିଟାର ଭ୍ୟାଲୁ କେତେ? ଟେବୁଲ ମନେ ରଖିଛ?
ଆମେ ପଢ଼ିଛେ ଟ୍ରିଗୋନମେଟ୍ରିର ପୁରା ଫାର୍ଷ୍ଟ କ୍ଲାସ୍ରେ, ମୁଁ ତୁମକୁ ଯେଉଁ ଟ୍ରିକ୍ ବି କହିଥିଲି କେମିତି ମନେ ରଖିବ ଫିଙ୍ଗର ଟ୍ରିକ୍ରେ, ଆଉ ଗୋଟେ ତୁମକୁ ସିମ୍ପଲ୍ ଟ୍ରିକ୍ ବି କହିଥିଲି। ତ ଟ୍ୟାନ୍ 30ର ଆମର ଭ୍ୟାଲୁ କେତେ? 1 by root 3। 1 by root 3 ସମାନ AB by 120। ତ ଇମ୍ପ୍ଲାଇଜ୍ that ଆମର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ବଜ୍ର ଗୁଣନ କରିଦିଅ। ରୁଟ୍ 3 ଗୁଣନ AB ସମାନ 120କୁ 1ରେ ଗୁଣିଲେ ସେଇ 120। ତ ଇମ୍ପ୍ଲାଇଜ୍ that AB ସମାନ 120 by root 3। Root 3ର ଭ୍ୟାଲୁ ଏଠି ଦେଖ କୋଶ୍ଚିନ୍ରେ ପକେଇବାକୁ ଦେଇଛି କେତେ ନା 1.732। ଆମକୁ କୋଶ୍ଚିନ୍ରେ ରୁଟ୍ 3ର ଭ୍ୟାଲୁ ପକେଇବା ପାଇଁ ଦେଇଛି। 120 ବାଇ ରୁଟ୍ 3 ଅଛି ତଳେ, ତଳେ ଆମେ ଆଉ ଗୋଟେ ରୁଟ୍ 3 ଗୁଣିଦେବା। ଯେହେତୁ ତଳେ ଆଉ ଗୋଟେ ରୁଟ୍ 3 ଗୁଣିବା, ଉପରେ ବି ଆମକୁ ଆଉ ଗୋଟେ ରୁଟ୍ 3 ଗୁଣିବା ପାଇଁ ପଡ଼ିବ। ତଳେ ଆମେ ଯାହା ଏକ୍ସଟ୍ରା ଗୁଣିବା, ଉପରେ ବି ଆମକୁ ସେଇଟା ଗୁଣିବା ପାଇଁ ପଡ଼େ, ଠିକ୍ ଅଛି, ଯୋଉଟା ତମେ ଜାଣିଛ। ତାହେଲେ ଦେଖ ହେଇଗଲା ଉପରେ ଆମର 120 ରୁଟ୍ 3, ତଳେ ହେଇଯିବ ରୁଟ୍ 3 କି ରୁଟ୍ 3ରେ ଗୁଣିଲେ 3। ତାହେଲେ ଏଠି ଦେଖ ଆମର 3ଟା 120ରେ କଟି ଯାଉଛି, 3 120ରେ କାଟିଲେ 40। ତାହେଲେ 40 ରୁଟ୍ 3 ହେଲା। ତାହେଲେ ଏଠି ଭ୍ୟାଲୁ ପକେଇ ଦିଅ, ତମକୁ ଗୁଣିବା ପାଇଁ ସହଜ ହବ। ରୁଟ୍ 3ର ଭ୍ୟାଲୁ ପକେଇ ଦିଅ 1.732। ତାହେଲେ ଏବେ ୟାକୁ ଗୁଣିଦବ, 1732 କି 40ରେ ଗୁଣିଦବ। 1732 କି 40ରେ ଗୁଣିଲେ କେତେ ହେଉଛି? 69,280 ହେଉଛି। 280 ହେଉଛି। ଯେହେତୁ 69,280 ହେଉଛି, ତିନିଟା ସଂଖ୍ୟା ଛାଡ଼ିକି ଏଠି ଆମର ଦଶମିକ ଅଛି, ତାହେଲେ ଗୁଣଫଳରେ ବି ଆମର ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ରହିବ, ଯୋଉଟା ଆମର ତିନି ଦଶମିକ ପରେ ତ ଆମର କେତେ ହେଇଯିବ? ଯୋଉଟା ହେଇଯିବ 69.28 ମିଟର। ତ ଏଇଟା ହେଉଛି ତମର ଆନ୍ସର, ଠିକ ଅଛି। ଯୋଉଟା ଏଇ ଯୋଉ ଉଚ୍ଚତାର ଆମକୁ ପଚାରିଥିଲା, ବୃକ୍ଷର ଉଚ୍ଚତା ମାନେ AB, ଏଇଟା ହିଁ ହେଉଛି ଉଚ୍ଚତା କି ନା, ଏଇଟା ହେଉଛି ହାଇଟ୍। ତାହେଲେ ହାଇଟ୍ ଆମର ବାହାରିଲା 69.28 ମିଟର। ବୁଝିପାରିଲ ସମସ୍ତେ? ତାପରେ ଦେଖ ଆମର 1 ନମ୍ବର ସରିଲା, ତ 2 ନମ୍ବରକୁ ଯିବା। ଏବେ ସବୁ ଆମର ଜଲ୍ଦି ସରିଯିବ। 1 ନମ୍ବରଟା ତମକୁ ଟିକେ ମୁଁ ମନେ ପକେଇଦେଲି, ଏଇ ଯୋଉ sin theta p by h, cos theta b by h, tan theta p by b, ଯୋଉମାନଙ୍କର ବି ମନେ ନଥିବ ମନେ ପଡ଼ିଗଲା। ତ ଏବେ ସବୁ ଆମେ ଜଲ୍ଦି ଜଲ୍ଦି କରିଦେବା। ତ 2 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। 27 ମିଟର ଉଚ୍ଚ ଏକ ବତି ଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତି। ଦେଖ ଏଠି ଦେଇଥିଲା କ୍ୱେଶ୍ଚିନ୍ ଉନ୍ନତି, କୌଣିକ ଉନ୍ନତିର ପରିମାଣ, ତ ସେଥିପାଇଁ ଆମେ ଚିତ୍ର ଏମିତି କରିଥିଲେ। ଏଠି ଦେଇଛି କୌଣିକ ଅବନତି, ମାନେ ଚିତ୍ରଟା କେମିତି ହବ ଏଇଠି ତମକୁ ମୁଁ ଦେଖେଇଛି। ଦେଖ 2 ନମ୍ବର ଚିତ୍ର ଭଳିଆ ହବ, ଯୋଉଟା କି ଉପରୁ ଆମର ତଳକୁ ଆସିବ, କୌଣିକ ଅବନତି। ତାହେଲେ ଦେଖ ଚିତ୍ରଟା ଏଠି ଆମେ କେମିତି କରୁଛେ। ତ ପ୍ରଥମେ ମୁଁ ଗୋଟେ ବତି ଘର ଯେହେତୁ ଦେଇଛି ବତି ଘରର ଶୀର୍ଷରୁ, ତାହେଲେ ମୁଁ ଏଠି ଗୋଟେ ବତି ଘର କଲି, ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଲି, ଯାହାର ଉଚ୍ଚତା କେତେ? ଯାହାର ଉଚ୍ଚତା ହେଉଛି 27 ମିଟର। ତାପରେ ଦେଇଛି ଉଚ୍ଚ ଏକ ବତି ଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ, ମାନେ ଉପରେ ବି ଆମକୁ ଏଠି ଗୋଟେ ସମାନ୍ତର ରେଖା ଟାଣିବାକୁ ପଡ଼ିବ ଭୂମି ସହିତ। ଭୂମି ସହ ସମାନ୍ତର ରେଖା ମୁଁ ଏଠି ଗୋଟେ ଉପରେ ଟାଣିଲି। ତାପରେ ତାର କୌଣିକ ଅବନତି କୋଣ ମୁଁ ଏବେ ଦେଖ କରୁଛି, ଯୋଉଟାକି 30 ଡିଗ୍ରୀ, ମାନେ ଶୀର୍ଷରୁ ଆମର ଜାହାଜ ପର୍ଯ୍ୟନ୍ତ କୌଣିକ ଅବନତିର କୋଣର ପରିମାଣ ଯୋଉଟା ଆମକୁ କୋଶ୍ଚିନ୍ରେ ଦେଇଛି 30 ଡିଗ୍ରୀ। ତାହେଲେ ଦେଖ ମୁଁ ଏଠି ନାଁ ଦେଇଦଉଛି, ଏଇଟା ହେଲା ଆମର ଏ, ଏବିଟା ହଉଛି ଆମର କ'ଣ ନା ବତି ଘର, ବତି ଘରର ଶୀର୍ଷ ଏଠି କୌଣିକ ଅବନତିର ପରିମାଣ ଯୋଉଟା କି 30 ଡିଗ୍ରୀ କଲି, କାହା ମାନେ କାହାର କୌଣିକ ଅବନତିର ପରିମାଣ? ଜାହାଜର। ତାହେଲେ ଏଇଟା ଯୋଉ ମୁଁ ଏଠି କଲି, ଏଇଟାକୁ ସି ଦେଇଦବା, ମାନେ ସି ପାଖରେ ଆମର ସି ରେ ଆମର ଜାହାଜଟା ଅଛି, ତ ଏଇଟା ହଉଛି ଆମର 30 ଡିଗ୍ରୀ। ତାପରେ ଆମର ବିସିଟା କେତେ ସେଇଟା ଆମକୁ ପଚାରିଛି, ବତି ଘର ଠାରୁ ଜାହାଜର ଦୂରତା, ମାନେ ବି ଠାରୁ ସି ଦୂରତା। ବି ପାଖରେ ଆମର ବତି ଘର ଆଉ ସି ହଉଛି କ'ଣ ଜାହାଜ। ତାହେଲେ ବତି ଘର ଠାରୁ ସି ର ଦୂରତା କେତେ ଆମକୁ କ୍ୱେଶ୍ଚିନ୍ ପଚାରିଛି। ତ ଏଇଟାକୁ ମୁଁ ନାଁ ଦେଇଦଉଛି ଯୋଉଟା କି ପି ଦେଇଦେଉଛି, ଏପି। ଆଉ ଏଇ ଯୋଉ ଏପିଟା ଆମର କ'ଣ ବିସି ସହିତ ସମାନ୍ତର, ଠିକ ଅଛି, ଯୋଉଟା କି ଭୂମି ସହିତ ସମାନ୍ତର ସରଳ ରେଖାରୁ ହିଁ ଆମର କୌଣିକ ଅବନତିର ପରିମାଣ, ମାନେ କୌଣିକ ଅବନତି କୋଣ ଆସିଥାଏ। ତ ବୁଝିପାରିଲ, ଚିତ୍ର ବୁଝିପାରିଲ? ଆଉ ଏଇଟା ହଉଛି 90 ଡିଗ୍ରୀ, ଯେହେତୁ ଷ୍ଟ୍ରେଟ୍ ଲାଇନ୍ ସବୁବେଳେ 90 ଡିଗ୍ରୀ। ଆଉ ତମେ ମତେ ଏଇଠି ଗୋଟେ କୁହ, ଆମେ ପଢିଥିଲେ ଏକାନ୍ତର କୋଣ। ଦେଖ ମୁଁ ଏଇଠି ଗୋଟେ ସମାନ୍ତର ସରଳ ରେଖା ଦୁଇଟି କଲି, ତାହେଲେ ଏବେ ମତେ କୁହ ଟିକେ ତମକୁ ମୁଁ ମନେ ପକେଇ ଦଉଛି। ଏଇ କୋଣର ଏକାନ୍ତର କୋଣ କିଏ ହବ? ଏଇ କୋଣର ଏକାନ୍ତର କୋଣ କିଏ ହବ? ଇଏ ହବ କି ନାଇଁ? ସେମିତି ତାହେଲେ ଏଇ ଯୋଉ 30 ଡିଗ୍ରୀ ସାଙ୍ଗରେ ଆମର କୋଉ କୋଣ ସମାନ ହବ? ଆମର ଏପି ଏଠି ବିସି ସହିତ ସମାନ୍ତର, ଏଠି ଆମର ଏପି ସମାନ୍ତର ବିସି। ତାହେଲେ 30 ଡିଗ୍ରୀର ଏକାନ୍ତର କୋଣ କିଏ ହବ? ଯୋଉଟା ଏଇ କୋଣଟା ହବ। ତାହେଲେ ଏଇଟା ବି ଆମର 30 ଡିଗ୍ରୀ ହବ। ବୁଝିପାରିଲ? ଏକାନ୍ତର କୋଣ, ଏକାନ୍ତର କୋଣ ତମେ ଆଗରୁ ପଢିଛ। ତାହେଲେ ଏବେ ଦେଖ, ଚିତ୍ର ଆମର ସରିଲା, ଏବେ ଆମେ ଧାରା କରିବା। ତାହେଲେ ଆମର ଏଠି এবି ଦେଇଛି କେତେ? এবି ସମାନ 27 ମିଟର। ଆଉ କଣ ଦେଇଛି? CAP କୋଣ ସମାନ ମେଜରମେଣ୍ଟ ଅଫ ACB କୋଣ ଆମକୁ ଦେଇଛି କୋଶ୍ଚିନ୍ରେ 30 ଡିଗ୍ରୀ। କୋଶ୍ଚିନ୍ରେ ଦେଇଛି ମାନେ ଗୋଟେ କୋଣର ଦେଇଛି, ଯେହେତୁ ଏକାନ୍ତର କୋଣ ଦିଟା ଯାକ ଆମର 30 ଡିଗ୍ରୀ ହବ। ତାହେଲେ ଆମେ ଏଠି ନବା ତ୍ରିଭୁଜ ABC କି ନବା। ତ ଦେଖ, ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ tan 30, tan 30, tan ଥିଟାର ଆମର ଫର୍ମୁଲା କ'ଣ? P by B। ତାହେଲେ 30 ଡିଗ୍ରୀ ପରପେଣ୍ଡିକୁଲାର, ମୁଁ ଏଠି ଲେଖିଦଉଛି ବି ସୂତ୍ରଟା P by B। ତାହେଲେ ଏଠି ପରପେଣ୍ଡିକୁଲାର କିଏ? AB। B ମାନେ ବେସ୍, ବେସ୍ କିଏ? BC। ତ ଇମ୍ପ୍ଲାଇଜ that tan 30 ର ଆମର ଭ୍ୟାଲୁ ପକେଇ ଦିଅ 1 by root 3। Tan 30 ର ଭ୍ୟାଲୁ ପଡ଼ିଲା 1 by root 3 ସମାନ AB ର ଭ୍ୟାଲୁ ଆମକୁ ଦେଇଛି କୋଶ୍ଚିନ୍ରେ 27, BC ର ଭ୍ୟାଲୁ ଆମକୁ ଜଣା ନାହିଁ, ତ BC ସେମିତି ରହିଲା। ତାହେଲେ ଏବେ ଦେଖ, BC ସମାନ ଇମ୍ପ୍ଲାଇଜ that BC ସମାନ 27 root 3। ତାହେଲେ ଏବେ ରୁଟ୍ 3 ର ଭ୍ୟାଲୁ ଆମେ ପକେଇଦବା। 27 ଗୁଣନ ରୁଟ୍ 3 ର ଭ୍ୟାଲୁ କୋଶ୍ଚିନ୍ରେ ଆମକୁ ପକେଇବା ପାଇଁ ଦେଇଛି 1.732। ତାହେଲେ ଏବେ ଗୁଣିଦବ 1.732 କୁ 27ରେ। ଦଶମିକ ଗୁଣନ ଯଦି ପ୍ରୋବ୍ଲେମ ହେଉଛି ତମକୁ, ତମେ ପ୍ରଥମେ କ'ଣ କରିବ ନା 1732 କି 27ରେ ଗୁଣିଦବ। 1732 କି 27ରେ ଗୁଣିଦବ, ଯୋଉଟା କେତେ ହେଉଛି? 46,764 ହେଉଛି। ତାପରେ ଯେହେତୁ ତିନିଟା ସଂଖ୍ୟା ଛାଡ଼ି ଦଶମିକ ଅଛି, ତମେ ବି ତିନିଟା ସଂଖ୍ୟା ଛାଡ଼ି ମୁଁ ଏଠି ଦଶମିକ ଦେଇଦେଲି, ଯୋଉଟାକି ହେଇଗଲା 46.764 ମିଟର। ତ ଏଇଟା ହେଇଯିବ ତମର ଆନ୍ସର। ବୁଝିପାରିଲ ସମସ୍ତେ? ତାପରେ ଦେଖ 3 ନମ୍ବର। 3 ନମ୍ବର ଦେଇଛି 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା। ଦେଖ, ଯାହା କୋଶ୍ଚିନ୍ରେ ଦେଇଛି ପ୍ରଥମେ ତାକୁ ଚିତ୍ର କରି କରି ଯିବ। 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା। ତାହେଲେ ମୁଁ ଏଠି ଗୋଟେ ଚିତ୍ର କରୁଛି, ଯୋଉଟାକି ଏଇଟା ହଉଛି ଆମର 2 ମିଟର। ଏକ ଦର୍ଶକ କଣ ଦେଖିଲା ଯେ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ। 24 ମିଟର ଦୂରରେ ଥିବା ମାନେ ଆ ଠାରୁ 24 ମିଟର ଦୂର, ଆ ଠାରୁ ଦେଖିଲା, ସିଏ ଦେଖିଲା ମାନେ ଯୋଉ ଗୋଟେ ଦର୍ଶକର ଆଖିଟା କୋଉଠି ଥାଏ? ତାର ଗୋଡ ତଳେ ଥାଏ କି? ଦେଖ, ତଳଟା ଆମେ ଯଦି ତାର ଗୋଡ ନବା, ଉପରଟା ତାର ମୁଣ୍ଡ ନବା, ତାହେଲେ ସେଥିପାଇଁ ମୁଁ ଏଠି ଉପରୁ ଗାରଟା ଟାଣୁଛି। ଯେହେତୁ ତା ଆଖିଟା ଉପରେ ଥାଏ କି ନାଇଁ, ମୁଣ୍ଡରେ ଆମର ଆଖିଟା ଥାଏ କି ନାଇଁ, ନା ଗୋଡରେ ଥାଏ? ତ ସେଥିପାଇଁ ଯଦି ଏଇଟା ଆମେ ଗୋଟେ ଲୋକ ନବା, ଏଇ ଯୋଉ ଷ୍ଟ୍ରେଟ୍ ଲାଇନଟା ମୁଁ ଏଠି ଟାଣିଛି 2 ମିଟରର, ସେଇଟା ଗୋଟେ କଣ? ଦର୍ଶକ ମାନେ ଗୋଟେ ଲୋକ, ଲୋକଟିର ଆଖି କୋଉଠି ଥାଏ? ତା ଉପରେ ଥାଏ। ତ ସେଥିପାଇଁ ଉପରେ ଏଇଟା ଯୋଉ ମୁଁ ଗାରଟା ନେଲି, ଏଇଟା ହଉଛି ଆମର 24 ମିଟର। ସେ 24 ମିଟର ଦୂରରେ କଣ ହେଲା? ଏଇ 24 ମିଟର ଦୂରରେ ଗୋଟେ ସ୍ତମ୍ଭ ଅଛି, ଠିକ ଅଛି? ଏଇ 24 ମିଟର ଦୂରରେ ଗୋଟେ ସ୍ତମ୍ଭ ଅଛି। ସେ ଦେଖିଲା ଏଇ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ, ମାନେ ଏଇଠି ଗୋଟେ ଆମର ସ୍ତମ୍ଭ ଅଛି, ସ୍ତମ୍ଭଟା ମୁଁ କଲି। ସେ ତାପରେ ଦେଲା କଣ? କୌଣିକ ଉନ୍ନତି। ଉନ୍ନତି ମାନେ କଣ? ତଳୁ ଉପରକୁ ଯିବ, ତଳୁ ଉପରକୁ ଯିବ ମାନେ ଏଇଠୁ ଯିବ, ଏଇଠୁ ଯିବ କି ନାହିଁ? ତାହେଲେ ତଳୁ ଉପରକୁ ମୁଁ କୋଣଟା କଲି, ତାର ପରିମାଣ କେତେ ଦେଇଛି ନା 30 ଡିଗ୍ରୀ ଦେଇଛି। ବୁଝିପାରୁଛ? ତାହେଲେ ପଚାରୁଛି ସ୍ତମ୍ଭର ଉଚ୍ଚତା, ମାନେ ଏଇ ଯୋଉ ଏଇଟା ହିଁ ସ୍ତମ୍ଭ, ଆର ଉଚ୍ଚତା ଆମକୁ ପଚାରିଛି, ଠିକ ଅଛି? ତ ଦେଖ, ଏଠି ଲୋକଟି ସିନା ଆମର ଉପରେ ଦେଖିଲା, ଲୋକଟି ଆମର ଉପରୁ ଦେଖିଲା, ଉପରୁ ଦେଖିଲା, କିନ୍ତୁ ସ୍ତମ୍ଭଟା କ'ଣ ଲୋକ ଆଖି ମନେକର ଦେଖ, ମୁଁ ତମକୁ ଗୋଟେ ପ୍ରାକ୍ଟିକାଲି ଜିନିଷ ଏଠି କହୁଛି। ଏଇଠି ମନେକର ଆମର ଗୋଟେ ଲୋକଟେ ଛିଡ଼ା ହେଇଛି। ଦେଖ, ମୁଁ ଏଠି ଗୋଟେ ଚିତ୍ରଟା ତମକୁ କରିକି ଦେଖାଉଛି। ଏଇଠି ଗୋଟେ ଲୋକଟେ ଆମର ଛିଡ଼ା ହେଇଛି, ଲୋକଟା ଛିଡ଼ା ହେଇଛି। ସେ ଲୋକଟା ତା ଆଖିଟା ଏଇଠି ଅଛି, ତ ସେ ତା ଆଖି ସିଧା ଦେଖିଲା ଗୋଟେ ସ୍ତମ୍ଭ। ତାହେଲେ ଏଇ ଯୋଉ ସ୍ତମ୍ଭଟା କ'ଣ ତା ଆଖି ସିଧାରୁ ହିଁ ସ୍ତମ୍ଭଟା ଆମର ଥିବ? କ'ଣ ସ୍ତମ୍ଭଟା ଶୂନ୍ୟରେ ଉଡୁଛି କି? ଲୋକଟିର ଆଖି ସିନା ଉପରେ ଅଛି, କିନ୍ତୁ ସେ ତଳୁ ଛିଡା ହେଇଛି କି ନାଇଁ? ତ ସ୍ତମ୍ଭଟି ଆମର କ'ଣ ଏଇ ତଳୁ ଷ୍ଟାର୍ଟ ହବ କି ନାଇଁ? ଏଇ ତଳୁ ଆମର ସ୍ତମ୍ଭଟି ଷ୍ଟାର୍ଟ ହେଇଥିବ, ଷ୍ଟାର୍ଟ ହେଇକି ଉପରକୁ ଯାଇଥିବ। ତାହେଲେ ତଳେ ବି ଆମର ସ୍ତମ୍ଭର କିଛି ଉଚ୍ଚତା ରହିଯାଉଛି, ମାନେ ଲୋକଟିର ଉଚ୍ଚତା ଯେତିକି, ତଳେ ଆମର କିଛିଟା ଉଚ୍ଚତା ଆମର ରହିଯାଉଛି। ମାନେ ଦେଖ, ଏଇଟା ବି ଆମର ସ୍ତମ୍ଭର ଉଚ୍ଚତାରେ ଯିବ। ଏଇ ଯୋଉ ଗ୍ୟାପଟା ଏଠି ଅଛି, ଏଇଟା ବି ହଉଛି ଆମର ସ୍ତମ୍ଭର ଉଚ୍ଚତା। କାହିଁକି ନା ସ୍ତମ୍ଭଟା ମାଟି ତଳୁ ହିଁ ସ୍ତମ୍ଭଟା ଥିବ, ଗୋଟେ ଖୁଣ୍ଟଟେ ମାଟି ତଳୁ ମାଟିରେ ହିଁ ପୋତା ହେଇଥିବ, କଣ ଶୂନ୍ୟରେ ପୋତା ହେଇଥିବ କି? ତ ସେଥିପାଇଁ ଟୋଟାଲ ଆମର ଯୋଉଟା କି ମୁଁ ଯଦି ଏଠି ନାଁ ଦେବି, ଦେଖ, ଏ ବି ସି, ମାନେ ଟୋଟାଲ ଏସି ର ଉଚ୍ଚତା ଆମକୁ କୋଶ୍ଚିନରେ ପଚାରିଛି, ମାନେ ଟୋଟାଲ ସ୍ତମ୍ଭର ଉଚ୍ଚତା। ବୁଝିପାରୁଛ? ଏଇଟା ହଉଛି ଆମର ଟୋଟାଲଟା, ଏଇ ଯୋଉ ଏଚ୍ ଟା ଆମକୁ ପଚାରିଛି ଉଚ୍ଚତା କେତେ, ସ୍ତମ୍ଭର ଉଚ୍ଚତା। ଏସି ହଉଛି ଆମର ଟୋଟାଲ ସ୍ତମ୍ଭର ଉଚ୍ଚତା। ବୁଝିପାରୁଛ କି ନାଇଁ? ମୁଁ ତମକୁ ଏଠି ଚିତ୍ର କରିକି ବୁଝେଇବାର ମୋର ମୋଟିଭ କଣ, ଯୋଉଟା କି ଏଇଟା ଯେ ତମେ ବୁଝିବ ଯେ ସ୍ତମ୍ଭଟା ଆମର ଆହୁରି ତଳୁ ଯାଇଛି, ଲୋକଟିର ଆଖି ସିଧାରୁ କଣ ସ୍ତମ୍ଭ ଯାଇଛି କି? ସ୍ତମ୍ଭଟା ସବୁବେଳେ ମାଟି ତଳୁ ଯାଇଥିବ, ତ ସେଥିପାଇଁ ତଳେ କିଛି ଆମର ଯୋଉଟା କି ବିସି, ତ ସେଇଟା ଆମର ତଳେ ରହିଯାଇଛି, ଯୋଉଟା କି 2 ମିଟର। 2 ମିଟର ମୁଁ କେମିତି ଜାଣିଲି? ଏଇଟା ଯେହେତୁ 2 ମିଟର, ଏଇଟା ବି ଆମର, ଏଇଟା ଆମର 2 ମିଟର କି ନାଇଁ? ଏଇଟା ବି ଆମର 2 ମିଟର ହବ, ଆଉ ଏଇଟା ବି 24 ମିଟର ହବ। ଏଠି ବି ଗୋଟେ ନାଁ ଦେଇଦଉଛି ମୁଁ, ସି ଏଠି ଦେଇଛି, ତାପରେ ଏଠି ଡି, ଏଠି ଇ। ଯେହେତୁ ବି ଇ 24 ମିଟର, ଆମର ସି ଡି ବି 24 ମିଟର ହବ। ବୁଝିଗଲ? ତାହେଲେ ଏବେ ଦେଖ ଆମେ ଧାରା କରିବା, କଣ ସବୁ ଦେଇଛି ଆମକୁ କୋଶ୍ଚିନରେ। ଦେଖ, ସି ଡି ସମାନ ବି ଇ ସମାନ 24 ମିଟର, ଆଉ କଣ ଦେଇଛି? ବି ସି ସମାନ ଡି ଇ ସମାନ 2 ମିଟର, ଏ ଇ ବି କୋଣ ସମାନ 30 ଡିଗ୍ରୀ। ଏତିକି ଆମେ ଚିତ୍ରରୁ ଜାଣିଛେ, ତାପରେ ଆମେ ସବୁ ବାହାର କରିବା। ତାହେଲେ ତ୍ରିଭୁଜ ନିଅ, ତ୍ରିଭୁଜ ଏ ଇ ବି, ଏଇଟା ତ ଆମର 90 ଡିଗ୍ରୀ ତମେ ଜାଣିଛ। ତାହେଲେ ଦେଖ, ତ୍ରିଭୁଜ ଏ ଇ ବି ରେ, ତ୍ରିଭୁଜ ଏ ଇ ବି ରେ ଟ୍ୟାନ୍ ନବା, ଟ୍ୟାନ୍ 30। ଆମେ ଟ୍ୟାନ୍ କାହିଁ ନଉଛେ? ଆଉ ଟ୍ୟାନ୍ 30ରେ ବି ଆମର ପରପେଣ୍ଡିକୁଲାର ଆଉ ବେସ୍ ଅଛି, ତ ଏଠି ଆମକୁ ପ୍ରାୟ ଉଚ୍ଚତା ହିଁ ପଚାରୁଛି। ତ ଯୋଉଥିରେ ଉଚ୍ଚତା ରହିଛି ଯୋଉ ସୂତ୍ରରେ, ମାନେ ଟ୍ୟାନ୍ରେ ଆମର ପରପେଣ୍ଡିକୁଲାର ରହିଛି, ତ ସେଥିପାଇଁ ଆମେ ଟ୍ୟାନ୍ ନଉଛେ। ବୁଝିପାରୁଛ? ତ ଟ୍ୟାନ୍ 30 ସମାନ P by B, P by B। ତାହେଲେ ପରପେଣ୍ଡିକୁଲାର ମାନେ ଏ ବି, ତାପରେ ବି ମାନେ ବେସ୍, ବେସ୍ ଏଠି କିଏ? ବି ଇ, ବି ଇ। ତ ଇମ୍ପ୍ଲାଇଜ that tan 30 ର ଭ୍ୟାଲୁ 1 ବାଇ √3 ସମାନ ଏ ବି। ଏ ବି ତ କେତେ ଆମକୁ ଜଣା ନାହିଁ, ତ ଏ ବି କୁ ଏ ବି ସେମିତି ରହିଲା, ବି ଇ ହଉଛି 24 ମିଟର। ତ ଇମ୍ପ୍ଲାଇଜ that √3 ଗୁଣନ ଏ ବି ସମାନ 24। ତ ଇମ୍ପ୍ଲାଇଜ that ଏ ବି ସମାନ କେତେ ହେଇଯିବ? 24 ବାଇ √3। ତଳେ ଯେହେତୁ √3 √3 ଅଛି, ତ ଆମେ ଗୁଣିଦବା, ତଳେ ଗୋଟେ √3 ଆଉ ଉପରେ ଗୋଟେ √3। ତଳେ ଆଉ ଗୋଟେ √3 ଗୁଣିଦେଲି, ଉପରେ ଆଉ ଗୋଟେ √3 ଗୁଣିଦେଲି, ତାହେଲେ ହେଇଯିବ ଆମର 24 √3 ବାଇ 3, 3 ଅଷ୍ଟା 24, 8 √3, ତ 8 ଗୁଣନ 1.732, ଯୋଉଟାକି ଗୁଣିଦବ ତମର ହେଇଯିବ 13.85 ମିଟର। ଠିକ ଅଛି, ତାହେଲେ ଆମର ଏଇଟା ବାହାରିଗଲା। ତାପରେ ଦେଇଛି ସ୍ତମ୍ଭର ଉଚ୍ଚତା, ମାନେ ଟୋଟାଲ ଏସି ଆମେ ବାହାର କରିବା। ଏସିଟା ହଉଛି ସ୍ତମ୍ଭର ଉଚ୍ଚତା, ତ ଏସି ସମାନ ଏ ବି ମିଶାଣ ବିସି, ତ ସମାନ ଏ ବି ଆମର ବାହାରିଲା 13.85 ମିଶାଣ ବିସି, ବିସି ତ ଆମର 2 ମିଟର, ତ ମିଶେଇ ଦବ, ଯୋଉଟା ହେଇଯିବ 15.85 ମିଟର। ତ ଏଇଟା ହଉଛି ଆନ୍ସର। ବୁଝିପାରିଲ ସମସ୍ତେ? ତ 3 ନମ୍ବର ସରିଲା। ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ।
4 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରିଛି। ତାହେଲେ ଏଇଟା ଦେଖ, ଏକ ସିଡ଼ି, ତାହେଲେ ପ୍ରଥମେ ମୁଁ ଏଠି ଗୋଟେ କାନ୍ଥ କରୁଛି, ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣୁଛି। ତାପରେ ସେ କ'ଣ ଦେଲା ନା ଗୋଟେ ସିଡ଼ି, ଏମିତି କାନ୍ଥକୁ ଡେରା ହେଇକି ଗୋଟେ ସିଡ଼ି ଅଛି, ଠିକ ଅଛି। ତାପରେ ଦେଇଛି ସିଡ଼ିର ପାଦ ଦେଶରୁ କାନ୍ଥର ଦୂରତା, ମାନେ ଏଇଟା ଟୋଟାଲଟା ହେଉଛି ଆମର 3 ମିଟର। ସିଡ଼ିଟି ଭୂମି ସହ 60 ଡିଗ୍ରୀରେ ଆନତ, ମାନେ ଭୂମି ସହ ଏଇଟା ହେଉଛି ଆମର 60 ଡିଗ୍ରୀ, 60 ଡିଗ୍ରୀରେ ସିଡ଼ିଟା ଆମର ଡେରା ହେଇକି ଅଛି କାନ୍ଥକୁ। ତାହେଲେ ସିଡ଼ିର ଦୈର୍ଘ୍ୟ ସ୍ଥିର କର। ତାହେଲେ ଦେଖ ନାଁ ଦେଇଦେବା ପ୍ରଥମେ ଏ, ବି ଆଉ ସି। ଏଇଟା ତ ହେଉଛି ଆମର 90 ଡିଗ୍ରୀ। ତ ଦେଖ ଏ ବି, ଦେଖ ଏଇ ଯୋଉ ଏ ବିଟା ହେଉଛି ଆମର କ'ଣ କାନ୍ଥର ଉଚ୍ଚତା, ଲେଖିଦଉଛି ଏ ବି କାନ୍ଥର ଉଚ୍ଚତା ଏ ବି ସମାନ, କାନ୍ଥର ଉଚ୍ଚତା ଏ ବି ସମାନ କେତେ ଜଣା ନାହିଁ ଆମକୁ, ତ କାନ୍ଥର ଉଚ୍ଚତା ସମାନ ମୁଁ ଲେଖିଦଉଛି ଏ ବି, ଯେହେତୁ ଜଣା ନାହିଁ କାନ୍ଥର ଉଚ୍ଚତା ସମାନ ଏ ବି। ବିସି ସମାନ 3 ମିଟର, ସି କୋଣ ହେଉଛି 60 ଡିଗ୍ରୀ। ତ ତ୍ରିଭୁଜ ଏ ବି ସି ରେ ତାହେଲେ ଏବେ ମତେ କୁହ ଏଠି ଆମେ କ'ଣ ନବା? ଆମକୁ ଏଠି ସିଡ଼ିର ଦୈର୍ଘ୍ୟ ଦରକାର। ସିଡ଼ିର ଦୈର୍ଘ୍ୟ କୋଉଟା? ଏଇଟା ହଉଛି ସିଡ଼ିର ଦୈର୍ଘ୍ୟ, ଏସି ହଉଛି ସିଡ଼ିର ଦୈର୍ଘ୍ୟ, ହଁ କି ନାଇଁ? ଏଇଟା ହଉଛି ଆମର ସିଡ଼ିର ଦୈର୍ଘ୍ୟ। ସିଡ଼ିଟା ଆମର ଯୋଉ ଡେରା ହେଇଛି କାନ୍ଥକୁ, ତ ଏସି ହଉଛି ସିଡ଼ିର ଦୈର୍ଘ୍ୟ। ତାହେଲେ ଏଠି ଯଦି ଆମେ ଟ୍ୟାନ୍ ଥିଟା ନବା, ଟ୍ୟାନ୍ ଥିଟାର ଫର୍ମୁଲାରେ ଆମର କ'ଣ ନା ପି ବାଇ ବି, ପରପେଣ୍ଡିକୁଲାର ଆଉ ବେସ୍ ଯାଉଛି। ସିଡ଼ିର ଦୈର୍ଘ୍ୟ ତ ଆମର ଏଚ୍, ହାଇଟ୍ ଯାଉଛି କି? ତାହେଲେ ଏଠି ଆମେ ଟ୍ୟାନ୍ ଥିଟା ନବାନି। ଦେଖିଲ ତ କାହିଁକି ଆମେ ଏଠି ଟ୍ୟାନ୍ ଥିଟା ନେଲେନି? ତାହେଲେ ଆମେ ଏଠି ଏମିତି ଗୋଟେ ନବା, ସାଇନ୍ ଥିଟା ନବା ନହେଲେ କସ୍ ଥିଟା ନବା, କୋଉଟା ନବା କୁହ? ଯୋଉଥିରେ ଆମର କ'ଣ ଯାଉଥିବ, ବିସି ଯାଉଥିବ, ମାନେ ବି ବି ଯାଉଥିବ ଆଉ କ'ଣ ଯାଉଥିବ, ଏଚ୍ ବି ଯାଉଥିବ। ତାହେଲେ ବି ବାଇ ଏଚ୍ ଆମର କାହାର ସୂତ୍ର? କସ୍ ଥିଟାର ସୂତ୍ର ହେଉଛି ବି ବାଇ ଏଚ୍। ତାହେଲେ ଏଠି ଆମେ କ'ଣ ନବା ନା କସ୍ ଥିଟାକୁ ନବା। ତ କସ୍ 60 ଡିଗ୍ରୀ ସମାନ ବି ବାଇ ଏଚ୍। ତାହେଲେ ବି କିଏ? ବି ହେଉଛି ବେସ୍ ମାନେ ବିସି, ଏଚ୍ ହେଉଛି ହାଇଟ୍ ଯୋଉଟା ହେଉଛି ସିଡ଼ିର ଦୈର୍ଘ୍ୟ ମାନେ ଏସି। ବୁଝିପାରିଲ? ତ ଏବେ ଦେଖ ଇମ୍ପ୍ଲାଇଜ that cos 60 ର ଭ୍ୟାଲୁ ଆମର କେତେ? Cos 60 ର ଭ୍ୟାଲୁ ଆମର କେତେ ମନେ ଅଛି କି ନାହିଁ? କେତେ? ଯୋଉଟା ହେଉଛି ଆମର 1/2, 1/2 ସମାନ ବିସି ର ଭ୍ୟାଲୁ ଦେଇଛି କ୍ୱେଶ୍ଚିନରେ 3, ତାପରେ ଏସି ର ଭ୍ୟାଲୁ ତ ଆମକୁ ଜଣା ନାହିଁ, ତ ଏସି କୁ ଏସି ରହିଲା। ତ ଇମ୍ପ୍ଲାଇଜ that AC ସମାନ 2 କୁ 3 ରେ ଗୁଣି ଦେବ, ଯୋଉଟା କି 6 ମିଟର। ତ ଏସି ଆମର 6 ମିଟର ବାହାରିଲା, ଯୋଉଟା ସିଡ଼ିର ଦୈର୍ଘ୍ୟ ହେଉଛି ଆମର 6 ମିଟର। ତ ଏଇଟା ହେଉଛି ଆନ୍ସର। ବୁଝିପାରିଲ ସମସ୍ତେ? ତାପରେ ଦେଖ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି 1.5 ମିଟର ଉଚ୍ଚ ଜଣେ ଦର୍ଶକ। ଏଠି ସେଇ ଦର୍ଶକର କ୍ୱେଶ୍ଚିନ୍ ହିଁ ଦେଇଛି, ଯୋଉଠି ଦର୍ଶକର ଦେଇଥିବ ତମେ କନଫ୍ୟୁଜ ହବନି, ଟିକେ କେୟାରଫୁଲି କରିବ। ତାହେଲେ ଆମକୁ ଏଠି ଦେଇଛି କ'ଣ ନା 1.5 ମିଟର ଉଚ୍ଚ ଜଣେ ଦର୍ଶକ। ତାହେଲେ ଦେଖ ମୁଁ ଏଠି ଗୋଟେ ଲୋକଟେ କରୁଛି ଯାହାର ଉଚ୍ଚତା ହେଉଛି କେତେ ନା 1.5 ମିଟର। ସେ କ'ଣ କଲା, ଜଣେ ଦର୍ଶକ ଏକ କୋଠା ଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା। ମାନେ ଏଇଠି ଗୋଟେ ଆମର କୋଠା ଘର ଅଛି, କୋଠା ଘର ଅଛି, କୋଠା ଘର ଆମର ତଳୁ ହିଁ ଯାଇଥିବ। ତ ଏଇଠି ଗୋଟେ ଆମର କୋଠା ଘର ଅଛି। 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା ଯେ କୋଠା ଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ। ତାହେଲେ ଏଇ ଯୋଉ କୋଠା ଘରଟା ଆମର ଏମିତି ଉପରକୁ ଉଠିଥିବ, ଆଉ ତାପରେ ଦେଇଛି ଶୀର୍ଷର କୌଣିକ ଉନ୍ନତିର ପରିମାଣ। ଉନ୍ନତିର ଦେଇଛି ମାନେ ତଳୁ ଉପରକୁ ଯିବ, ମାନେ ଏଇଠି ସେ ଯୋଉ ଲୋକଟା ସେ ଏଇଠି ଛିଡା ହେଇକି ଉପରକୁ ଅନେଇଛି, ତଳୁ ଉପରକୁ ଅନେଇଛି, ମାନେ ଏଇ ଗୋଟାକ ଆମର ଦେଇଛି କୋଶ୍ଚିନରେ କେତେ ନା 60 ଡିଗ୍ରୀ। ତାହେଲେ ପଚାରିଛି କୋଠା ଘରର ଉଚ୍ଚତା, ମାନେ ଟୋଟାଲଟା ଆମକୁ ପଚାରିଛି, ଯାହାକୁ ମୁଁ ଦେଇଦଉଛି ଏଠି ଏ ଆଉ ବି, ଏ ବି ର ଉଚ୍ଚତା ଆମକୁ ପଚାରିଛି। ଆଉ ମୁଁ ଏବେ ଯୋଡ଼ି ଦଉଛି। ଆଉ ଏଇଟା ହଉଛି ଆମର 12 ମିଟର, 12 ମିଟର ଦୂର।
ଆଉ ଏଇଟା ବି ହେଉଛି ଆମର 12 ମିଟର, ଆଉ ଏଇଟା ବି ହେଇଯିବ 1.5 ମିଟର ଆମର ହେଇଯିବ। ତ ଚିତ୍ର ଆମର ସରିଲା। ଏବେ ଆମେ କେମିତି କରିବା ଧାରା ଦେଖ। ଧାରା କ'ଣ ସବୁ ତ ସେଇ ଏକା, ଚିତ୍ର ହିଁ ମେନ୍। ଯଦି ତମେ ଚିତ୍ର ସହଜରେ କରିଦେଉଛ ତମର ଆଉ କିଛି କଷ୍ଟ ହବନି ତମକୁ। ତ ଏଇଠି ମୁଁ ଆଉ ଟିକେ ନାଁ ଦେଇଦେଉଛି, ଯୋଉଟାକି ଏ ବି, ଏଇଟା ଦେଇଦେଲି ସି, ତାପରେ ଡି ଆଉ ଇ। ତ ବି ସି ସମାନ ଡି ଇ, ଡି ଇ ସମାନ 12 ମିଟର। ତାପରେ ବି ଇ ସମାନ ସି ଡି ସମାନ 1.5 ମିଟର। କୋଣ ଏ ଡି ଇ ସମାନ 60 ଡିଗ୍ରୀ। ଠିକ ଅଛି, ତାହେଲେ ଏବେ ନବା ଆମେ କାହାକୁ ନା ତ୍ରିଭୁଜ ଏ ଇ ଡି କୁ ନବା। ଏଇଟା ଆମର 90 ଡିଗ୍ରୀ ଯେହେତୁ ଷ୍ଟ୍ରେଟ୍ ଲାଇନ୍, ତ ତ୍ରିଭୁଜ ଏ ଇ ଡି ରେ, ତ୍ରିଭୁଜ ଏ ଇ ଡି ରେ tan 60 ଡିଗ୍ରୀ ସମାନ tan ର ଫର୍ମୁଲା କ'ଣ? P by B, P by B। ତାହେଲେ P ଏଠି କିଏ? ଏ ଇ। B କିଏ? ବେସ୍ ମାନେ ଡି ଇ। ତ implies that tan 60 ର ଭ୍ୟାଲୁ ଆମର କେତେ? ଯୋଉଟା ହଉଛି √3। ତ √3 ସମାନ ଏ ଇ ର ଭ୍ୟାଲୁ ଆମକୁ ଜଣା ନାହିଁ, A E by D E, D E ହଉଛି 12 ମିଟର। ତ implies that A E ସମାନ 12 √3। √3 ର ଭ୍ୟାଲୁ ପକେଇ ଦିଅ 1.732, ଯୋଉଟା ଗୁଣିଲେ ହେଇଯିବ 20.78 ମିଟର। ତ ଯେହେତୁ କୋଠା ଘରର ଉଚ୍ଚତା ହେଉଛି ଏ ବି, ତ ଏ ବି ସମାନ ଏ ଇ ମିଶାଣ ବି ଇ। ତ ଏ ଇ ଆମର ବାହାରିଲା 20.78 ମିଶାଣ ବି ଇ, ବି ଇ ଆମର ଆମେ ବାହାର କରିଛେ, ଯୋଉଟାକି କୋଶ୍ଚିନ୍ ହେଇ ଦେଇଥିଲା 1.5 ମିଟର। ତ ମିଶେଇ ଦବା ତାକୁ, ମିଶେଇଲେ ଆମର କେତେ ହେଉଛି 22 ପଏଣ୍ଟ କେତେ 28 ମିଟର। ଦଶମିକ ମିଶାଣ ଶିଖିଛ କି ନାହିଁ? ଦେଖ 20.78ରେ 1.5 ଏମିତି ଲେଖିବ, 1.5 ମିଶିବ, 8 8 ଓହ୍ଲେଇଲା, 7 5 12, 2 ରଖିନେଲା 1, 1 2, ତ 22.28। ବୁଝିପାରିଲ? ତ ଏଇଟା ହେଉଛି ଆନ୍ସର। ସରିଲା 5 ନମ୍ବର। ତାପରେ ଦେଖ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟେ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା। ତାହେଲେ ଦେଖ ପ୍ରଥମେ ମୁଁ ଏଠି ଗୋଟେ ଗଛ କରୁଛି। ଗଛ ସବୁବେଳେ ଷ୍ଟ୍ରେଟ୍ ଲାଇନ୍। ସେ ଦେଇଛି ଗଛର ଛାଇ, ଗଛର ଛାଇଟା ଆମର କେମିତି ପଡେ? ଏଠି ଯଦି ମୁଁ ଗଛ କଲି, ଗଛର ଛାଇଟା ଏମିତି ଭୂମି ଉପରେ ପଡିଥିବ, ତାହେଲେ ସେଇ ଛାଇର ଦୈର୍ଘ୍ୟ ଦେଇଛି କେତେ ନା 15 ମିଟର। ତାପରେ ଦେଇଛି କ'ଣ? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ, ମାନେ ସୂର୍ଯ୍ୟଟା ଆମର ଉପରେ ଥିବେ, ମାନେ ତଳୁ ଉପରକୁ କୌଣିକ ଉନ୍ନତି ଦେଇଛି, ମାନେ ତଳୁ ଉପରକୁ କୋଣଟା ଆମର ଯିବ, ଯୋଉଟା କେତେ ଦେଇଛି ନା 60 ଡିଗ୍ରୀ ଆମକୁ ଦେଇଛି। ତାହେଲେ ପଚାରିଛି ଗଛର ଉଚ୍ଚତା। ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ଟା, ନାଁ ଦେଇଦବା ଏ ବି ଆଉ ସି, ଏଇଟା ହଉଛି 90 ଡିଗ୍ରୀ। ତାହେଲେ ଦେଖ ଲେଖୁଛି ମୁଁ ବିସି ସମାନ 15 ମିଟର, ଆଉ କ'ଣ ଦେଇଛି ସି କୋଣ ଆମକୁ ଦେଇଛି 60 ଡିଗ୍ରୀ। ଆମକୁ ଗଛର ଉଚ୍ଚତା ଦରକାର, ମାନେ ଏଇଟା ପରପେଣ୍ଡିକୁଲାର ଦରକାର ଆମର, ପରପେଣ୍ଡିକୁଲାର ଆଉ ବେସ୍ ଆମର ଟ୍ୟାନରେ ହିଁ ଅଛି, ତ ଟ୍ୟାନକୁ ନେଇଯିବା। ଟ୍ୟାନ୍ 60 ଡିଗ୍ରୀ ସମାନ P by B, P by B, P ହେଉଛି ପରପେଣ୍ଡିକୁଲାର ମାନେ ଏ ବି, ବି ମାନେ ବେସ୍ ଯୋଉଟା ହେଉଛି ବି ସି। ତ ଇମ୍ପ୍ଲାଇଜ that tan 60 ର ଭ୍ୟାଲୁ ପକେଇଦବା √3 ସମାନ ଏ ବି ବାଇ 15, ତ ଇମ୍ପ୍ଲାଇଜ that ଏ ବି ସମାନ ଆମର ହେଇଯିବ 15 √3, ତ √3 ର ଭ୍ୟାଲୁ ପକେଇଦବ 1.732, ଗୁଣିକି ଲେଖିଦବ 25.98 ମିଟର। ତ ଏଇଟା ହିଁ ହେଉଛି ଆନ୍ସର।
ବୁଝିପାରିଲ ସମସ୍ତେ? ତ ତମର କ ବିଭାଗରେ 6ଟା କୋଶ୍ଚିନ୍ ଥିଲା, ତ ତମର କ ବିଭାଗ ସରିଲା। ତାହେଲେ ଦେଖ 7 ନମ୍ବର କୋଶ୍ଚିନ୍ କ'ଣ ଅଛି। ତ 7 ନମ୍ବର କୋଶ୍ଚିନ୍ ଦେଇଛି, 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଦେଇଛି 30 ଡିଗ୍ରୀ ଆଉ 60 ଡିଗ୍ରୀ ହେଲେ ପଚାରିଛି ସ୍ତମ୍ଭର ଉଚ୍ଚତା। ତ ପ୍ରଥମେ ଏଠି ଦେଖିବ କୌଣିକ ଅବନତି ଦେଇଛି, କୌଣିକ ଉନ୍ନତି ଦେଇଛି ନା କୌଣିକ ଅବନତି ଦେଇଛି, ସେଇଟା ପ୍ରଥମେ ଦେଖିବ, ପୁରା ଭଲସେ ଦେଖିବ, ନହେଲେ ତମର ଚିତ୍ର ଭୁଲ ହେଇଯିବ, ଆଉ ଚିତ୍ର ଭୁଲ ହେଲେ ତମର ଆନ୍ସର ବି ଭୁଲ ହେଇଯିବ। ତମେ ଭାବୁଥିବ ମୁଁ ଠିକ କରିଛି, କିନ୍ତୁ ଆନ୍ସର ଭୁଲ ହେଇଯାଇଥିବ। ଠିକ ଅଛି, ତ ସେଇଟା ପ୍ରଥମେ ଦେଖିବ ଭଲରେ ଯେ କୌଣିକ ଉନ୍ନତି ଦେଇଛି ନା ଅବନତି ଦେଇଛି। ତ ଏଠି ଅବନତି ଦେଇଛି। ତାହେଲେ ପ୍ରଥମେ ଯୋଉ ଆମକୁ ଦେଇଛି 300 ମିଟର ଉଚ୍ଚ ଏକ ପାହାଡ଼, ତାହେଲେ ଦେଖ ମୁଁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣୁଛି ଯାହାକୁ ଆମେ ପାହାଡ଼ ବୋଲି ନବା। ତ ଏଇଟା ହଉଛି ଆମର ଗୋଟେ ପାହାଡ଼ ଯୋଉଟାର ଉଚ୍ଚତା ଆମକୁ ଦେଇଦେଇଛି କେତେ ନା 300 ମିଟର। ତାପରେ ଦେଇଛି 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ, ମାନେ ଏଇ ସମତଳରେ ଆମର ଆଉ ଗୋଟେ ସ୍ତମ୍ଭ ଅଛି, ଆଉ ଗୋଟେ ଆମକୁ ସ୍ତମ୍ଭ ଦେଇଛି ଯୋଉଟାକି ଆଉ ଗୋଟେ ସ୍ତମ୍ଭ ଏଇ ସମତଳରେ ଆମର ଅଛି। ଠିକ ଅଛି, ତାପରେ ଦେଇଛି ଗୋଟେ ସ୍ତମ୍ଭର ଶୀର୍ଷ, ଶୀର୍ଷର କୌଣିକ ଅବନତିର ପରିମାଣ କେତେ ଦେଇଛି ନା ଆମକୁ 30 ଡିଗ୍ରୀ ଦେଇଛି। ତାହେଲେ ଅବନତି କରିବା ପାଇଁ ହେଲେ ଆମକୁ ଭୂମି ସହିତ ସମାନ୍ତରାଳ ସରଳ ରେଖା ଗୋଟେ ଏଠି ଉପରେ ଟାଣିବାକୁ ପଡ଼ିବ, ଆଉ ସେଥିରୁ ଆମେ କୌଣିକ ଅବନତି କୋଣ ଯୋଉଟାକି ଆଣିବା, ଯୋଉଟାକି ଦେଇଛି। ତାପରେ ସ୍ତମ୍ଭର ଶୀର୍ଷର କୌଣିକ ଅବନତିର ପରିମାଣ ଦେଇଛି ଆମକୁ କେତେ ନା 30 ଡିଗ୍ରୀ। ସ୍ତମ୍ଭର ଶୀର୍ଷ, ଶୀର୍ଷ ମାନେ ହେଉଛି ଆମର ଏଇଟା। ଦେଖ ମୁଁ ତମକୁ ଆଉ ଗୋଟେ କଲରରେ ଦେଖାଉଛି। ତ ଏଇ କୋଣଟା ଆମକୁ କେତେ ଦେଇଛି ନା 30 ଡିଗ୍ରୀ ଦେଇଛି, ଯୋଉଟାକି କୌଣିକ ଅବନତିର ପରିମାଣ। ତାପରେ ଦେଇଛି ପାଦ ଦେଶର କୌଣିକ ଅବନତିର ପରିମାଣ, ପାଦ ଦେଶର କୌଣିକ ଅବନତିର ପରିମାଣ ଯୋଉଟାକି ଦେଇଛି 60 ଡିଗ୍ରୀ। ତାହେଲେ ପାଦ ଦେଶ ମାନେ ତଳୁ, ତାହେଲେ ଏଇଟା ମାନେ ଏଇ ଟୋଟାଲଟା ଆମକୁ ଦେଇଛି କେତେ ନା 60 ଡିଗ୍ରୀ, ଟୋଟାଲଟା ଆମକୁ 60 ଡିଗ୍ରୀ ଦେଇଛି। କୋଶ୍ଚିନ୍ ବୁଝିପାରିଲ? ତାପରେ ଏଇଟାକୁ ଆମେ ଜଏନ୍ କରିଦେବା। ତ ଦେଖ ଏବେ ମୁଁ ସବୁ ନାଁ ଦେଇ ଦଉଛି, ଯୋଉଟାକି ଏଇଟାକୁ ମୁଁ ଦେଇ ଦଉଛି ଏ, ବି, ସି, ଡି ଆଉ ଇ। ଆଉ ତାପରେ ଏଇଟାକୁ ଦେଇଦବା, କ'ଣ ଦବା, ପି ଦେଇଦବା। ତାହେଲେ ମୁଁ ତମକୁ ପ୍ରିଭିୟସ୍ କ୍ଲାସରେ କହିଥିଲି ଯେ ଯେହେତୁ ଆମର ଏପିଟା ସିଡି ସହିତ କ'ଣ ସମାନ୍ତରାଳ, ଆଉ ଏପିଟା ଆମର ବି ସହିତ ବି ସମାନ୍ତର, ସମାନ୍ତର ମାନେ ଆମେ ଜାଣିଛେ ଏକାନ୍ତର କୋଣ। ତାହେଲେ ଏଇଟା ଯେହେତୁ ଯୋଉ ଆମର 30 ଡିଗ୍ରୀ, ଯୋଉଟାକି PAE ଯେହେତୁ ଆମର 30 ଡିଗ୍ରୀ, ତାହେଲେ ଏଇଟା ବି ଆମର 30 ଡିଗ୍ରୀ ହବ କି ନାହିଁ? ଏଇଟା ବି 30 ଡିଗ୍ରୀ ହବ। ଆଉ ଏଇ ଟୋଟାଲଟା ଯେହେତୁ 60 ଡିଗ୍ରୀ, ଆମର ଏଇଟା 60 ଡିଗ୍ରୀ ହବ, ଏକାନ୍ତର କୋଣ ଯେହେତୁ ଏକାନ୍ତର କୋଣ ସମାନ ବୋଲି ତମେ ଜାଣିଛ, ତ ସେଇଥିପାଇଁ ଆମର ଏଇଟା ହେଲା। ତାହେଲେ ଏବେ ଦେଖ ଆମର ଚିତ୍ର ସରିଲା, ତ ଏବେ ଆମେ କରିବା ଆନ୍ସର। ତ ଦେଖ ଆମକୁ 300 ମିଟର ଉଚ୍ଚ, ଆମକୁ ପ୍ରଥମେ ଏସି ଦେଇଦେଇଛି, ତ ଲେଖିବା ଆମେ ପାହାଡ଼ର ଉଚ୍ଚତା, ପାହାଡ଼ର ଉଚ୍ଚତା ଏସି, ଏସି ସମାନ କେତେ ଦେଇଛି ନା 300 ମିଟର। ଆଉ ତ କିଛି ଦେଇନି। ଇଡି ହଉଛି ଆମର ସ୍ତମ୍ଭର ଉଚ୍ଚତା, ସେଇଟା ତ ଆମକୁ ପଚାରିଛି, ସେଟା ବି ଲେଖିଦବା। ଇଡି ସମାନ ସ୍ତମ୍ଭର ଉଚ୍ଚତା, ଯାହାକି ଆମକୁ ଇଡିର ଦୈର୍ଘ୍ୟ ଆମକୁ ବାହାର କରିବାର ଅଛି, ତ ଇଡି ସମାନ ସ୍ତମ୍ଭର ଉଚ୍ଚତା। ତାପରେ କୋଣ ଗୁଡାକ ଲେଖିଦବା। ଆମର କୋଣ PAE ସମାନ କୋଣ AEB କେତେ ଡିଗ୍ରୀ? ଦିଟା ଯାକ 30 ଡିଗ୍ରୀ, କାହିଁକିନା ଏକାନ୍ତର କୋଣ ସମାନ। ତାପରେ PAD କୋଣ ସାଙ୍ଗରେ ଆଉ କୋଉ କୋଣ ସମାନ ହବ? ADC କୋଣ ଆମର ସମାନ ହବ। ADC କୋଣ ସମାନ ଆମର 60 ଡିଗ୍ରୀ। ତାହେଲେ ଏଇଟା ଆମକୁ ଏତିକି କୋଶ୍ଚିନ୍ ଦେଇଥିଲା। ତାପରେ ଦେଖ ଆମେ କେମିତି ବାହାର କରିବା। ଆମେ ପ୍ରଥମେ କୋଉ ତ୍ରିଭୁଜ ନବା ଏଠି କୁହ? ତ୍ରିଭୁଜ ADC କି ନବା। ତ ଦେଖ ତ୍ରିଭୁଜ ADC ରେ, ତ୍ରିଭୁଜ ADC ରେ ନବା, ଏଠି ଆମର 60 ଡିଗ୍ରୀ, ADC ରେ ଏଇଟା ତ 90 ଡିଗ୍ରୀ, ତମେ ସମସ୍ତେ ଜାଣିଛ ଏ ଦିଟା 90 ଡିଗ୍ରୀ। ତାହେଲେ ତ୍ରିଭୁଜ ADC ରେ tan 60 ଡିଗ୍ରୀ ଯେହେତୁ ଦେଇଛି, tan 60 degree ସମାନ କ'ଣ P by B, P by B। ତାହେଲେ tan 60 degree P by B, P ହେଉଛି ପରପେଣ୍ଡିକୁଲାର ମାନେ ଆମର AC, P perpendicular ମାନେ AC, B ହେଉଛି ବେସ୍ ମାନେ CD। ତ AC by CD, ତ implies that tan 60 degree ର ଭ୍ୟାଲୁ କେତେ? √3। ତ implies that √3 ସମାନ AC ଆମକୁ କ୍ୱେଶ୍ଚିନ୍ ଦେଇଛି 300, 300 ବାଇ CD। ଠିକ ଅଛି। ତ implies that CD ସମାନ କେତେ ହେଇଯିବ? 300 ବାଇ √3, 300 ବାଇ √3 ହବ। ତାହେଲେ କାଟିବା କେମିତି? √3 ଗୋଟେ ଗୁଣିଦେବା ତଳେ, 300 ବାଇ √3 ଗୁଣନ √3, √3 ତଳେ ଗୋଟେ ଗୁଣିଲେ ଯେହେତୁ ଉପରେ ଗୋଟେ ବି ଗୁଣିବା, ତାହେଲେ ଏଇଟା ଆମର ହେଇଯିବ କେତେ? 300 √3 ବାଇ 3, ତିନିଟା 300ରେ କାଟିଦିଅ, ଯୋଉଟା ହେଲା 100। ତ ଆମର CD ବାହାରିଗଲା କେତେ ନା 100 √3। CD ବାହାରିଗଲା 100 √3, ଯୋଉଟା ଆମର ଏଇଟା ବାହାରିଲା। କୋଉଟା ବାହାରିଲା? ଏଇ ଗୋଟାକ ବାହାରିଗଲା 100 √3। ଠିକ ଅଛି। ତାହେଲେ ତାପରେ ଆମେ କ'ଣ କରିବା କୁହ? ଆମର CD ସାଙ୍ଗରେ BE ସମାନ, ତମେ ଦେଖିପାରୁଥିବ ଏଇଟା ଯେହେତୁ 100 √3 ବାହାରିଲା, ଆମର ଏଇଟା ବି 100 √3, BE ବି 100 √3, ଏକା ତମକୁ ଗୋଟେ ଏଇଟା ଆୟତ ଚିତ୍ର ଭଳିଆ ଦେଖାଯାଉଛି କି ନାହିଁ? ଆଉ ଆୟତ ଚିତ୍ରରେ ଆମର ବିପରୀତ ବାହୁ ସମାନ ହେଇଥାଏ। ତାହେଲେ 100 ଆମର BE ବି 100 √3 ବାହାରିଲା। ତ ଆମେ ଏଠି ଲେଖିପାରିବା CD ସମାନ BE ସମାନ 100 √3। ଠିକ ଅଛି। ତାପରେ ଆମେ ତ୍ରିଭୁଜ AEB କି ନବା, ଯୋଉଟା କି ଏଇ ଯୋଉ ଛୋଟ ତ୍ରିଭୁଜଟାକୁ ନବା। ତାହେଲେ ମୁଁ ଆ ପର ଷ୍ଟେପ୍ ତକ ମୁଁ ଏଇପଟ ସାଇଡରେ କରିନଉଛି, ଟିକେ ରୁହ। ତ ଦେଖ, ଆ ପର ଷ୍ଟେପ୍ ମୁଁ ଉପରେ କରୁଛି। ଆମର CD ସମାନ BE 100 √3 ବାହାରିଲା। ତାପରେ ଆମେ ନବା ତ୍ରିଭୁଜ AEB ରେ, ତ୍ରିଭୁଜ ବା ABE ରେ, ତ୍ରିଭୁଜ ABE ରେ ଏଠି ଆମର କେତେ 30 ଡିଗ୍ରୀ ଅଛି। ତ ଆମେ ନବା tan 30, tan 30 degree ସମାନ P by B, P କେତେ ପରପେଣ୍ଡିକୁଲାର ମାନେ AB, B ହେଉଛି ବେସ୍ ମାନେ BE। ତ implies that tan 30 ର ଭ୍ୟାଲୁ ଆମର କେତେ 1 ବାଇ √3। ତାପରେ AB, AB ର ଭ୍ୟାଲୁ ତ ଆମକୁ ଜଣା ନାହିଁ, ଜଣା ଅଛି କି? ତ AB କୁ ସେମିତି ରଖ, AB by BE, BE ର ଭ୍ୟାଲୁ 100 √3, BE ର ଭ୍ୟାଲୁ 100 √3। ତାହେଲେ ଏଠି ଦେଖ, ଏପଟେ ଆମର √3 ଅଛି, ଏଠି ବି √3 ଅଛି, ତ √3 √3 କଟିଯିବ କି ନାହିଁ? ତ ଇମ୍ପ୍ଲାଇଜ that ଆମର AB କେତେ ବାହାରିଲା? AB ଆମର ବାହାରିଲା 100 ମିଟର। ତାହେଲେ AB ଯେହେତୁ 100 ମିଟର ବାହାରିଲା, ଆମର ଏଇ ଯୋଉ AB ଟା ଯେହେତୁ 100 ମିଟର ବାହାରିଲା, BC କେତେ ଆମେ ବାହାର କରିପାରିବା? ତ BC ସମାନ 300ରୁ 100 ଫେଡ଼ିଦେବା, 300 ଫେଡ଼ାଣ 100 ସମାନ 200 ମିଟର। ତ ଆମର BC ବାହାରିଗଲା 200 ମିଟର। ତାହେଲେ ଏଇ ଯୋଉ BC ଟାର, BC ର ବିପରୀତ ବାହୁ ମତେ କିଏ କୁହ? BC ର ବିପରୀତ ବାହୁ ଆମର ଏଇ ED, ED କି ନାହିଁ? ଏଇ BC ସାଙ୍ଗରେ ଆମର ED ସମାନ ହବ। ଯେମିତି CD ସାଙ୍ଗରେ BE ସମାନ ହେଲା, ସେମିତି BC ସମାନ DE ସମାନ 200 ମିଟର ବା ED, DE ଯାହା ED ସେୟା। ତାହେଲେ ସ୍ତମ୍ଭର ଉଚ୍ଚତା ଆମେ ED ନେଇଥିଲେ, ଏଇ ED ଟା ହିଁ ହେଉଛି ସ୍ତମ୍ଭର ଉଚ୍ଚତା। ତ ଏଇଠି ଲେଖିଦବ ଅତଏବ ସ୍ତମ୍ଭର ଉଚ୍ଚତା, ସ୍ତମ୍ଭର ଉଚ୍ଚତା କେତେ? 200 ମିଟର, 200 ମିଟର। ବୁଝିପାରିଲ ସମସ୍ତେ? ତ 7 ନମ୍ବର ସରିଲା। ଖ ବିଭାଗରେ ତମର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ ଅଛି। କ ବିଭାଗରେ ଟିକେ ମାନେ ସହଜ କ୍ୱେଶ୍ଚିନ୍ ବି ଥିଲା, ଯୋଉଟାକି ତମେ ସହଜରେ କରିପାରିବ, କିନ୍ତୁ ଖ ବିଭାଗରେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମ ଏକ୍ଜାମରେ ଆସିଲା ଭଳି କ୍ୱେଶ୍ଚିନ୍ ସବୁ ଅଛି। ତ ସେଥିପାଇଁ ଖ ବିଭାଗର କ୍ୱେଶ୍ଚିନ୍ ତକ ସବୁ ଭଲସେ ପ୍ରାକ୍ଟିସ୍ କରିବ, ଠିକ ଅଛି। ତାହେଲେ 7 ନମ୍ବର ତମର ସରିଲା। ତାପରେ ଦେଖ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଇଛି ସୂର୍ଯ୍ୟର କୌଣିକ ଉନ୍ନତି। ତ ଉନ୍ନତିର ପରିମାଣ ଏଠି ଦେଇଛି, କୌଣିକ ଉନ୍ନତି, କୌଣିକ ଉନ୍ନତିର ପରିମାଣ ଦେଇଛି କ'ଣ? ପ୍ରଥମେ 60 ଡିଗ୍ରୀ ଥିଲା, ତାପରେ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଗଲା। ହ୍ରାସ ପାଇଥିବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ କ'ଣ ହେଲା ନା 24 ମିଟର ବୃଦ୍ଧି ପାଇଲା। ତାହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତ ଦେଖ, ପ୍ରଥମେ ମୁଁ ଏଠି ଗୋଟେ ସ୍ତମ୍ଭ କରୁଛି, ସ୍ତମ୍ଭଟେ ମୁଁ ଏଠି କରୁଛି, କାହିଁକି ନା ସ୍ତମ୍ଭ କଲେ ହିଁ ତାର ସେ ଦେଇଛି ସ୍ତମ୍ଭର ଛାଇର ଦୈର୍ଘ୍ୟ। ତାହେଲେ ପ୍ରଥମେ ଗୋଟେ ସ୍ତମ୍ଭ ହିଁ କରିବା। ତ ସ୍ତମ୍ଭ ହେଲା। ତାପରେ ସେ ଦେଇଛି ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ତାହେଲେ କୋଣି ପ୍ରଥମେ ସ୍ତମ୍ଭର ଛାଇ, ପ୍ରଥମେ ସ୍ତମ୍ଭର ଛାଇ ଆମର କେତେ ଥିଲା? ମୁଁ କହିବି ସ୍ତମ୍ଭର ଛାଇ ପ୍ରଥମେ ମନେକର ଏତିକି ଥିଲା। ସ୍ତମ୍ଭର ଛାଇଟା ଆମର ମାନେ ଉପରେ ଯୋଉଠି ଗୋଟେ ସୂର୍ଯ୍ୟ କିରଣ ପଡ଼ିଲେ, ମନେକର ଗୋଟେ ଗଛ ଅଛି, ସୂର୍ଯ୍ୟ କିରଣ ପଡ଼ିଲେ ଗଛର ଛାଇଟା ତଳେ ପଡ଼େ କି ନାହିଁ? ସେମିତି ଗୋଟେ ସ୍ତମ୍ଭ ଅଛି ଯାହାର ନାଁ ମୁଁ ଦେଇଦେଉଛି ଏ ଆଉ ବି। ଏଇ ଯୋଉ ଏ ବି ସ୍ତମ୍ଭର ଛାଇଟା ଆମର ଏଠି ପଡ଼ିଛି, ଯୋଉଟାକି ବିସି ଯାଏଁ ପଡ଼ିଛି। ଆଉ ସେତିକି ବେଳେ ମାନେ ଏଇ ଯୋଉ ଛାଇଟା ଯୋଉ ବିସି ଯାଏଁ ଆମର ପଡ଼ିଛି, ସେଇ ଟାଇମରେ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ ଥିଲା? କେତେ ଥିଲା ନା 60 ଡିଗ୍ରୀ ଥିଲା। ଏତିକି ଛାଇ ପଡ଼ିଲା ବେଳେ ଆମର ଯୋଉ ସୂର୍ଯ୍ୟଙ୍କ କିରଣର କୋଣର ପରିମାଣଟା, ଯୋଉଟାକି କୌଣିକ ଉନ୍ନତିର ପରିମାଣଟା ଆମର କେତେ ଥିଲା ନା 60 ଡିଗ୍ରୀ ଥିଲା, ଯୋଉଟାକି ଏଇଟା ଏବେ ଆମର 60 ଡିଗ୍ରୀ ଥିଲା। ତାପରେ ସେ ଦେଇଛି ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀକୁ ଯେତେବେଳେ ହ୍ରାସ ପାଇଗଲା, ତାହେଲେ 45 ଡିଗ୍ରୀ ହ୍ରାସ ପାଇବା ମାନେ କ'ଣ? ସୂର୍ଯ୍ୟଙ୍କର କିରଣଟା ଆମର କେମିତି ପଡ଼ିବ? ଯୋଉଟାକି ଏମିତି ହେଇକି ପଡ଼ିବ, ଆଉ ଟିକେ ତେର୍ଛା ହେଇକି ପଡ଼ିବ, ତେର୍ଛା ହେଇକି ପଡ଼ିବ, ହବ କି ନାହିଁ? ତାହେଲେ ଏଇ ଯୋଉ ତେର୍ଛା ହେଇକି ପଡ଼ିଲା ମାନେ କୋଣର ପରିମାଣଟା କମିଗଲା, ଯୋଉଟାକି କେତେ କମିଲା? 60 ଡିଗ୍ରୀରୁ ଆମର କେତେ ହେଇଗଲା? ଯୋଉଟାକି ଆମର ହେଇଯିବ କେତେ ନା 45 ଡିଗ୍ରୀ ହେଇଗଲା, 45 ଡିଗ୍ରୀ ହେଇଗଲା। ତାପରେ ଏଇ ଯୋଉ କୋଣର ପରିମାଣ ହ୍ରାସ ପାଇଲା, ହ୍ରାସ ପାଇବାରୁ କ'ଣ ହେଲା ନା ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଗଲା। ଆମର ପ୍ରଥମେ ଏଇ ଯୋଉ ବିସି ଯାଏଁ ଥିଲା ଛାଇଟା, ଏଇ ଯୋଉ ବିସି ଠାରୁ ସି ଠାରୁ ଡି ଯାଏଁ ଆମର ଛାଇଟା ବୃଦ୍ଧି ପାଇଲା, ଯୋଉଟାକି 24 ମିଟର ବୃଦ୍ଧି ପାଇଗଲା। ତାହେଲେ ପଚାରିଛି ସ୍ତମ୍ଭର ଉଚ୍ଚତା ମାନେ এবି କେତେ ଆମକୁ ପଚାରିଛି। କୋଶ୍ଚିନ୍ ବୁଝିପାରିଲ? ତାହେଲେ ଏବେ ମୁଁ ଚିତ୍ର ତ ଆମର ସରିଲା, ତ ଏବେ ଆମେ କ'ଣ କରିବା, ଯୋଉଟାକି ବାହାର କରିବା ସବୁ ଉତ୍ତର କେମିତି ବାହାର କରୁଛ ଦେଖ। ତ এবି ସମାନ ସ୍ତମ୍ଭର ଉଚ୍ଚତା ପ୍ରଥମେ ଲେଖିଦିଅ, এবି ସମାନ ସ୍ତମ୍ଭର ଉଚ୍ଚତା। ଠିକ ଅଛି, ଆମେ ତ ଚିତ୍ର କରିନେଇଛେ। ତାପରେ ଆମର ଏଇ ଯୋଉ ସିଡିଟା ମାନେ 24 ମିଟର ବୃଦ୍ଧି ପାଇଲା, ତ ସିଡି ସମାନ 24 ମିଟର। ଠିକ ଅଛି, ତାପରେ ଆମର କୋଣର ପରିମାଣ ଲେଖିଦବା, ACB କୋଣ ସମାନ 60 ଡିଗ୍ରୀ, ତାପରେ ADB କୋଣ ସମାନ 45 ଡିଗ୍ରୀ। ଆଉ ଏଇଟା ତ ଆମର 90 ଡିଗ୍ରୀ, ତମେ ସମସ୍ତେ ଜାଣିଛ। ତାହେଲେ ଏତିକି ଆମକୁ ଦେଇଛି କୋଶ୍ଚିନ୍ରେ। ତାପରେ ଆମେ କୋଉ ତ୍ରିଭୁଜ ନବା କୁହ? ତ୍ରିଭୁଜ ଛୋଟ ଛୋଟ ତ୍ରିଭୁଜଟା ପ୍ରଥମେ ନବା, ଯୋଉଟାକି ତ୍ରିଭୁଜ ACB। ତ୍ରିଭୁଜ ACB ରେ କେତେ ଡିଗ୍ରୀ ଆମର 60 ଡିଗ୍ରୀ ଦେଇଛି, ତ tan 60 ନବା, tan 60 degree ସମାନ କ'ଣ P by B, P by B, P ମାନେ ପରପେଣ୍ଡିକୁଲାର ଯୋଉଟା ହଉଛି AB, ତାପରେ B ମାନେ ବେସ୍ ଯୋଉଟା ହଉଛି BC। ଠିକ ଅଛି, ତ implies that tan 60 ଡିଗ୍ରୀର ଭ୍ୟାଲୁ କେତେ √3, tan 60 ଡିଗ୍ରୀର ଭ୍ୟାଲୁ କେତେ √3, ତ implies that √3 ସମାନ AB by BC। ତ implies that ଆମେ ଲେଖିପାରିବା AB ସମାନ ଆମେ ଲେଖିପାରିବା √3 ଗୁଣନ BC ଲେଖିପାରିବା କି ନାହିଁ? AB ସମାନ ମାନେ ଆମେ ଯୋଉ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ √3 ଇଣ୍ଟୁ BC। ତ ଏଇଟା ଗୋଟେ ତ୍ରିଭୁଜ କାମ ସରିଲା, ଆଉ ତ ଆମେ କିଛି ପରେ ବାହାର କରିପାରିବାନି। ତ ଆମେ ଆଉ ଗୋଟେ ତ୍ରିଭୁଜ ନବା, କୋଉ ତ୍ରିଭୁଜ ନବା? ତ୍ରିଭୁଜ ADB କି ନବା। ତ ତ୍ରିଭୁଜ ADB ରେ ଏଠି ସେମିତି ନେବା tan 45 degree, tan 45 degree ସମାନ ସେଇ P by B। P ହେଉଛି କେତେ? ପରପେଣ୍ଡିକୁଲାର ମାନେ AB, ଆଉ B ମାନେ ବେସ୍ ଯୋଉଟା ହେଉଛି DB। ତ implies that tan 45 ର ଭ୍ୟାଲୁ ଆମର କେତେ? 1। ତ implies that 1 ସମାନ କ'ଣ କରିବା କୁହ? AB କୁ AB ସେମିତି ରଖିବା, 1 ସମାନ AB ବା ଆମେ AB ଏଇଠି ଦେଖ, AB ଆମର ଏଇଠି ଭ୍ୟାଲୁ କେତେ ବାହାରିଛି? ଏଇଠି ଦେଖ, ମୁଁ ତମକୁ ଦେଖାଉଛି, AB ଟା ଆମର ଏଠି କେତେ ବାହାରିଛି? √3 ଗୁଣନ BC ବାହାରିଛି। ତାହେଲେ ଆମେ AB ଜାଗାରେ √3 ଗୁଣନ BC ପକେଇ ପାରିବା କି ନାହିଁ? ପକେଇ ପାରିବା। ତ 1 ସମାନ AB ଜାଗାରେ ମୁଁ ପକେଇ ଦଉଛି √3 ଗୁଣନ BC, ଠିକ ଅଛି। ତାପରେ ବାय DB, DB କୁ ଆମେ କ'ଣ ଲେଖିପାରିବା କୁହ? DB କି ଆମେ କ'ଣ ଲେଖିପାରିବା? DC ମିଶାଣ BC ଲେଖିପାରିବା କି ନାହିଁ? DB ଟାକୁ ଆମେ ଭାଙ୍ଗିଦେଲେ ଆମର କ'ଣ ହବ? DC ମିଶାଣ BC ହେଇପାରିବ, DC ମିଶାଣ BC ହେଇପାରିବ କି ନାହିଁ? ତ implies that ଆକୁ ତାପରେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। Implies that √3 ଗୁଣନ BC ସମାନ DC ମିଶାଣ BC, ମାନେ 1ରେ ଗୁଣିଦେଲେ, 1ରେ ଗୁଣିଲେ ତ ସେଇ ରହିବ କି ନାହିଁ, DC ମିଶାଣ BC। ତ implies that ତାପରେ ଆମେ ଏଠି ଭ୍ୟାଲୁ ପୁଟ୍ କରିଦେବା କାହାର? DC ର ଭ୍ୟାଲୁ ଆମକୁ ଜଣା ଅଛି 24 ମିଟର। ତ √3 ଗୁଣନ BC ସମାନ 24 ମିଶାଣ BC, 24 ମିଶାଣ BC, ଠିକ ଅଛି। ତାପରେ କ'ଣ କରିବା କୁହ? ଆମେ ଏଇ ଯୋଉ ବି ଟିକେ ରୁହ, ଆମେ ଏଇ ଯୋଉ BC ଟାକୁ ଗୋଟେ ପଟକୁ ନେଇ ଆସିବା। ତ ଆ ପର ଷ୍ଟେପଟା ମୁଁ ଏଇପଟେ କରିନଉଛି। ତ ଦେଖ, ତ ଆ ପର ଷ୍ଟେପ ମୁଁ ଏଇ ଉପରେ କରୁଛି। ତାହେଲେ ଦେଖ, ଆମର ଏଠି ଅଛି √3 ଗୁଣନ BC, ଏଠି ଅଛି BC। ଆମେ ଏଇ ଯୋଉ ଖାଲି BC ଟା ଅଛି, ଆମେ √3 BC ପାଖକୁ ନେଇଯିବା। ତ implies that √3 into BC minus BC, ଏପଟକୁ ପଳେଇ ଆସିଲେ ମାଇନସ୍ BC ହେଇଯିବ। ତ ମାଇନସ୍ BC ସମାନ ଏପଟେ ରହିଲା ଖାଲି 24, ବୁଝିପାରୁଛ? ତାହେଲେ ଏଠି ଦେଖ, ଏଠି ବି BC ଅଛି, ମାନେ √3 ଗୁଣନ BC, ପୁଣି BC ଅଛି, ତ ଆମେ BC common ନେଇପାରିବା। ତ BC common ନେଇଗଲେ ହେଇଯିବ √3, ଏଠି BC ତ ପଳେଇଲା, ତ 1 କୁ 1 ରହିଲା, √3 ମାଇନସ୍ 1 ସମାନ 24, ଠିକ ଅଛି। ତ implies that BC ର ଭ୍ୟାଲୁ ଆମେ ଏଠି ବାହାର କରିଦେବା, BC ସମାନ 24 by √3 minus 1, ଠିକ ଅଛି। ତାହେଲେ ଆମର ତଳେ କେବେ √3 ମାଇନସ୍ 1 ଏମିତି ରୁହେ କି? ରୁହେନି। ତ ଆମେ କ'ଣ କରିବା? 24 by √3 minus 1 ରେ ଆମେ ଗୁଣିବା କ'ଣ? √3 ପ୍ଲସ୍ 1 ଗୁଣିଦେବା, √3 ପ୍ଲସ୍ 1 ଗୁଣିବା। ଯେହେତୁ ତଳେ ଗୁଣିଲେ √3 ପ୍ଲସ୍ 1, ଉପରେ ବି ଆମକୁ √3 ପ୍ଲସ୍ 1 ଗୁଣିବା ପାଇଁ ପଡ଼ିବ। ତ ସମାନ ଦେଖ, ଉପରେ ତ ଆମର 24 √3 ପ୍ଲସ୍ 1 ରହିଲା, ତଳେ ଆମର ଦେଖ √3 ମାଇନସ୍ 1 √3 ପ୍ଲସ୍ 1, ମାନେ a minus b whole into a plus b ର ଫର୍ମୁଲା ଆମର ପଡୁଛି a square minus b square। ତ ଫର୍ମୁଲା ପକେଇଦେଲେ ଆମର କେତେ ହେଇଯିବ? √3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର, ତ ସମାନ 24 whole into √3 minus 1 by 3, √3 ର ସ୍କୋୟାର ହେଉଛି 3, 1 ର ସ୍କୋୟାର ହେଉଛି 1, ତ 3 ମାଇନସ୍ 1 ଯୋଉଟା ହେଇଗଲା ଆମର 2। ତାପରେ ଦେଖ, 2ଟା ଆମର ଏଠି 24ରେ କ'ଣ ଯୋଉ 24ରେ କଟି ଯାଉଛି, ଯୋଉଟାକି 12 ହେଲା। ତ ଆମର ଏଇଟା ବାହାରିବ କେତେ? ଏଇଟା ଆମର √3 ପ୍ଲସ୍ 1, ମୁଁ ଏଠି ଭୁଲରେ ମାଇନସ୍ ଲେଖିଦେଇଛି, 24 √3 ପ୍ଲସ୍ 1। ତ ଆମର ଏଇଟା କେତେ ବାହାରିଲା? ଯୋଉଟାକି ଆମର ବାହାରିବ 12 whole into √3 plus 1, ଠିକ ଅଛି। ତାହେଲେ ଏଇଟା ଆମର କ'ଣ ବାହାରିଲା? ଯୋଉଟାକି BC ବାହାରିଲା। BC ମାନେ ଆମର ଏଇଟା ବାହାରିଲା 12 whole into √3 plus 1 ଆମର BC ର ଭ୍ୟାଲୁ ବାହାରିଲା। ଆମକୁ ଦେଇଛି ସ୍ତମ୍ଭର ଉଚ୍ଚତା, ମାନେ ଆମକୁ AB ବାହାର କରିବାର ଅଛି। ତ AB ଆମର କେମିତି ବାହାରିବ? ଦେଖ, ଏଇଠି ମୁଁ ଯୋଉ ଏଇଠି ହାଇଲାଇଟ୍ କରିକି ଦେଖେଇଛି, AB ସମାନ, ଆଉ ଥରେ ଲେଖୁଛି ଦେଖ, AB ସମାନ √3 ଗୁଣନ BC ବାହାରିଥିଲା ଆମର। ତ ସମାନ ଆମେ ଏଠି ଭ୍ୟାଲୁ ପକେଇ ପାରିବା, √3 ଗୁଣନ BC ର ଭ୍ୟାଲୁ ଆମର ଏଠି ବାହାରିଲା କେତେ ନା 12 whole into √3 plus 1 ବାହାରିଲା କି ନାହିଁ? ତାହେଲେ ଏବେ କ'ଣ କରିବା କୁହ? ରୁଟ୍ ପ୍ରଥମେ ଆମେ √3 କି √3 ପ୍ଲସ୍ 1ରେ ଗୁଣି ଦିଅ। ତ 12କୁ 12 ରହିଲା, √3 କି √3ରେ ଗୁଣିଲେ କେତେ? 3। √3 କି 1ରେ ଗୁଣିଲେ ସେଇ √3, ତ 3 ପ୍ଲସ୍ √3 ଆମର ବାହାରିଲା। ତାହେଲେ ଆମକୁ ଏଠି √3ର ଭ୍ୟାଲୁ ପକେଇବାକୁ ପଡ଼ିବ। ଯଦି ତମେ ଏମିତି ରଖିବ କିଛି ବି ଭୁଲ ହବନି, କିନ୍ତୁ ତମର ବହିରେ √3ର ଭ୍ୟାଲୁ ପକେଇବାକୁ ଦେଇଥାଏ, ତ ସେଥିପାଇଁ ଆମେ ଏଠି √3ର ଭ୍ୟାଲୁ ପକେଇଦବା। ତ ସମାନ 12 whole into 3 plus √3ର value ତମକୁ ଆଗରୁ ଦେଇଛି, ଯୋଉଟାକି କୋଶ୍ଚିନ୍ରେ ଦେଇଥାଏ। √3ର ଭ୍ୟାଲୁ କେତେ ମନେ ରଖିଛ କି ନାହିଁ? ତମର ଫାଷ୍ଟ ହିଁ ଦେଇଥିଲା, ଯୋଉଟାକି କ ବିଭାଗରେ ଦେଇଥିଲା √3ର ଭ୍ୟାଲୁ ପକେଇବାକୁ, ତ ସେଇଟା ସବୁଠି ହିଁ √3ର ଭ୍ୟାଲୁ ପଡ଼ିବ, ଯୋଉଟାକି 1.732, 1.732। ଦେଖ, ତମକୁ ଏମିତି ଦେଇନଥିବ, କୋଶ୍ଚିନ୍ରେ √3ର ଭ୍ୟାଲୁ ଦେଇନଥିବ, ତମକୁ ଏଇଟା ମନେ ରଖିବାକୁ ପଡ଼ିବ। ବହିରେ ସିନା ଦେଇଦେଇଛି, ତ ସେଥିପାଇଁ ମନେ ରଖିଦେବ √3ର ଭ୍ୟାଲୁ। ତ ଏଇଟା ଗୁଣିଦେବ, 12 ଗୁଣନ 3କୁ 1.732ରେ ଗୁଣିଲେ କେତେ? 4.732। ତ ଆମର ଏଇଟା ବାହାରିଲା କେତେ? 12କୁ 4.732ରେ ଗୁଣିଦେବ, ଯୋଉଟା ଆମର ହେଇଯିବ 56.784 ମିଟର। ତ ଏଇଟା ହେଉଛି ତମର ଆନ୍ସର, ସ୍ତମ୍ଭର ଉଚ୍ଚତା। ଠିକ ଅଛି, ତ 8 ନମ୍ବର ସରିଲା। ତାପରେ ଦେଖ 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ଯାଇଛି। ତ ତମେ ଦେଖ, କ୍ୱେଶ୍ଚିନ୍ ପଢି ପଢି ଚିତ୍ର ହିଁ କରିନିଅ। ପ୍ରଥମେ ଆମେ କ'ଣ କରିବା ନା ଦୁଇଟି ଖୁଣ୍ଟ କରିବା, ଠିକ ଅଛି। ଆଉ ତାପରେ ଦେଇଛି ଦେଖ, ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର 2 ଗୁଣ, ମାନେ ଗୋଟେ ଖୁଣ୍ଟ ଆମେ ଛୋଟ କରିବା ଆଉ ଗୋଟେ ଖୁଣ୍ଟ ଆମେ ବଡ଼ କରିବା। ତାହେଲେ ଦେଖ, ମୁଁ ଦୁଇଟି ଖୁଣ୍ଟ କରୁଛି, ମୁଁ ଏଠି ଗୋଟେ ଖୁଣ୍ଟ କଲି, ତାପରେ ଏଠି ଆଉ ଗୋଟେ ଖୁଣ୍ଟ କରୁଛି, ଗୋଟେ ଛୋଟ ଖୁଣ୍ଟ ଆଉ ଗୋଟେ ବଡ଼ ଖୁଣ୍ଟ ଆମେ କଲେ। ତ ତାପରେ ଦେଇଛି, ଯେହେତୁ 2 ଗୁଣ ଦେଇଛି, ମୁଁ ଆକୁ ଆଉ ଟିକେ ଛୋଟ କରିନଉଛି, ହେଲା। ତାପରେ ଦେଖ, ତାପରେ ଦେଇଛି ଆଉ ଦେଇଛି 40 ମିଟର ବ୍ୟବଧାନରେ, ମାନେ ଆମର ଏଇ ଟୋଟାଲଟା ହେଉଛି ଆମକୁ 40 ମିଟର ଦେଇଛି ତାଙ୍କ ଭିତରେ ଡିଷ୍ଟାନ୍ସ। ତାପରେ ଦେଇଛି ଖୁଣ୍ଟ ଦ୍ୱୟ ସେମାନଙ୍କ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ପରସ୍ପର ଅନୁପୂରକ ଆମକୁ ଦେଇଛି। ଅନୁପୂରକ ମାନେ କ'ଣ ଜାଣିଛ ତ ତମେ? ଅନୁପୂରକ ମାନେ କୋଣ ଦୁଇଟି ମିଶିକି ଆମର କେତେ ହଉଥିବ ନା 90 ଡିଗ୍ରୀ ହଉଥିବ, ହଁ କି ନାଇଁ? ତାହେଲେ ସେ ଦେଇଛି ଖୁଣ୍ଟ ଦ୍ୱୟ ସେମାନଙ୍କ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ। ତାହେଲେ ଏଇଟା ହଉଛି ରେଖାଖଣ୍ଡର ମଧ୍ୟବିନ୍ଦୁ। ତାହେଲେ ମଧ୍ୟବିନ୍ଦୁକୁ ଏମାନେ ଯୋଗ କରୁଛନ୍ତି, ଆଉ ଯୋଉ କୋଣ ଉତ୍ପନ୍ନ ହଉଛି ସେଇ ଦୁଇଟି କୋଣର ପରିମାଣ ଆମର କେତେ ନା 90 ଡିଗ୍ରୀ। ତ ଏଇଠି ମୁଁ ଯୋଗ କରିଦେଲି। ତାପରେ ପଚାରିଛି ଖୁଣ୍ଟ ଦ୍ୱୟର ଉଚ୍ଚତା। ତ ଚିତ୍ର କେବଳ ଏତିକି ହିଁ ଆମକୁ ଦେଇଛି। ତ ଦେଖ, ଏଇଟା ମୁଁ 40 ମିଟର କାଟିକି 20 20 ଲେଖିଦଉଛି, କାହିଁକି ନା ଯେହେତୁ ମଧ୍ୟବିନ୍ଦୁ, ତ ଆମର ଏଇଟା 20 ମିଟର, ଏଇଟା ବି 20 ମିଟର। ତ ଆମେ ଏଠି ନାଁ ଦେଇଦବା, ଛୋଟ ଖୁଣ୍ଟର ନାଁ ଦେଇଦବା AB, ଆର ନାଁ ଦେଇଦବା M, ତାପରେ ଏଇଟା ଦେଇଦବା CD। ସରିଲା। ଆଉ ତାପରେ ଏଇଟା ତ ସବୁ ନା, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଆଉ ଆମର ଏଇ ଦୁଇଟି କୋଣ ଯୋଉ ଦିଟା ଯାକ ମିଶିକି 90 ଡିଗ୍ରୀ। ତ ଆମେ ଗୋଟାକୁ ନେଇଯିବା, କ'ଣ ନବା କୁହ? ଗୋଟାକୁ ନେଇଯିବା ଥିଟା। ତାହେଲେ ଗୋଟେ ଯେହେତୁ ଆମର ଥିଟା ହବ, ଆରଟା କ'ଣ ହେଇଯିବ? 90 ମାଇନସ୍ ଥିଟା, ବୁଝିପାରୁଛ? 90 ଡିଗ୍ରୀ ମାଇନସ୍ ଥିଟା, ଏଇଟା ଆମର 90 ଡିଗ୍ରୀ ମାଇନସ୍ ଥିଟା ଆମେ ନେଲେ। ତାହେଲେ ଦେଖ, ଆଉ ଏଇଟାକୁ ଆମେ ନେଇଯିବା, ଯେହେତୁ ଏଇଟା AB ର 2 ଗୁଣ ହେଉଛି CD, ତ ଆକୁ ଆମେ x ନେଲେ ଏଇଟା ଆମର ହେଇଯିବ 2x ହବ କି ନାଇଁ? ତ ଚିତ୍ର ସରିଲା। ତାପରେ ଏବେ ଦେଖ ଆମେ କେମିତି କରୁଛେ। ତ ଆମେ ଲେଖୁଛି ପ୍ରଥମେ ମୁଁ, ମନେକର AB ସମାନ ଯେହେତୁ ଆମେ AB x ନେଲେ କ'ଣ CD ଟା AB ର 2 ଗୁଣ, ତ CD କେତେ ହେଇଯିବ? CD ସମାନ 2x ହେଇଯିବ। CD ସମାନ 2x। ତାପରେ BM ସମାନ CM ସମାନ 20 ମିଟର। ତାପରେ ଯେହେତୁ ଦେଇଛି ପରସ୍ପର ଯୋଉ ଦୁଇଟି କୋଣ ଉତ୍ପନ୍ନ ହେଲେ ପରସ୍ପର ଅନୁପୂରକ, ତ ଆମେ କ'ଣ ଲେଖିବା? ଯୋଉଟାକି ଗୋଟେ ଆମର ଥିଟା ଆଉ ଗୋଟେ ହେଉଛି 90 ଡିଗ୍ରୀ ମାଇନସ୍ ଥିଟା, ସେଟା ବି ତମେ ଲେଖିଦିଅ। ଆମର କୋଣ AMB ସମାନ ଥିଟା, ତାପରେ ଆଉ କ'ଣ CMD ସମାନ 90 ଡିଗ୍ରୀ ମାଇନସ୍ ଥିଟା। ସରିଲା, ଏତିକି ହିଁ ଆମକୁ ଚିତ୍ରରୁ ଆମେ ପାଇଛେ ବା କୋଶ୍ଚିନ୍ରୁ ପାଇଛେ। ତାପରେ ଆମେ ତ୍ରିଭୁଜକୁ ନବା। ତ କୋଉ ତ୍ରିଭୁଜ ନବା? ତ୍ରିଭୁଜ ପ୍ରଥମେ ଛୋଟ ତ୍ରିଭୁଜକୁ ନବା, ତ୍ରିଭୁଜ ABM କୁ ନବା। ତ ତ୍ରିଭୁଜ ABM ରେ, ତ୍ରିଭୁଜ ABM ରେ tan theta ସମାନ କ'ଣ? P Bai B। ତ P ଯୋଉଟା କି ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ମାନେ ହେଉଛି ଆମର AB, P by B, B ମାନେ ବେସ୍ ଯୋଉଟା ହେଉଛି BM, ଠିକ ଅଛି, ସମାନ AB ଆମେ ନେଇଛେ ଭ୍ୟାଲୁ x, ତାପରେ BM ର ଭ୍ୟାଲୁ ହେଉଛି 20। ତ tan theta ଆମର ବାହାରିଲା x by 20। ତ ଏଇଟାକୁ ଦେଇଦିଅ ଇକ୍ୱେସନ 1 ଦେଇଦିଅ। ତାପରେ ଆମେ ଆଉ କୋଉ ତ୍ରିଭୁଜ ନବା କୁହ? ତ୍ରିଭୁଜ ଆଉ ଦିଟା ତ୍ରିଭୁଜ ଅଛି କି ନାଇଁ? ଗୋଟେ ତ୍ରିଭୁଜ ନେଲେ ତାପରେ ଆଉ ଗୋଟେ ତ୍ରିଭୁଜ ନବା, ତ୍ରିଭୁଜ CMD ବା CDM, ଯାହା ବି ତମେ ଲେଖିପାରିବ। ତ୍ରିଭୁଜ CMD ରେ ଏଠି ଆମର ଏଠି tan theta ନେଇଛେ, ଏଠି କିନ୍ତୁ ଆମର କୋଣ କେତେ ଅଛି? Tan 90 degree minus theta. ତ tan 90 degree minus theta ସମାନ ସେଇ P Bai B। Tan ଥିଟାର ସୂତ୍ର କ'ଣ? ସେଇ P Bai B। P ମାନେ ପରପେଣ୍ଡିକୁଲାର ଯୋଉଟା ହେଉଛି CD, B ମାନେ ବେସ୍ ଯୋଉଟା ହେଉଛି CM। ତ CD ର ଭ୍ୟାଲୁ ହେଉଛି କେତେ? 2x, ଆଉ CM ର ଭ୍ୟାଲୁ ହେଉଛି 20। ତାହେଲେ ଏବେ ମତେ ଏଇ ଯୋଉ ଫର୍ମୁଲାଟା କୁହ, tan 90 degree minus ଥିଟାର ଫର୍ମୁଲା ଆମେ ପଢିଛେ, ତମର ଅନୁଶୀଳନୀ 4A ରେ ଫାଷ୍ଟ ହିଁ ଥିଲା। Tan 90 degree minus ଥିଟାର ଫର୍ମୁଲା ହେଉଛି ଆମର କେତେ ନା cot theta। ତ cot theta ସମାନ ଆମର ବାହାରିଲା କେତେ? 2x by 20। ତାହେଲେ ଆମେ ଜାଣିଛେ cot ଥିଟାର ଓଲଟା କିଏ? Tan theta. Tan ଥିଟାର ଓଲଟା କିଏ? Cot theta. ତାହେଲେ cot theta ଆମର ବାହାରିଲା 2x by 20। ତାହେଲେ ଏଥିରୁ ତମେ tan theta ବାହାର କରିପାରିବ କି ନାହିଁ? Tan theta କେତେ ବାହାରିବ? ଓଲଟେଇ ଦବା, 20 by 2x ହେଇଯିବ, 20 by 2x ହେଇଯିବ, ହବ କି ନାହିଁ? ତ ଏଇଟାକୁ ଦେଇଦିଅ ଇକ୍ୱେସନ 2। ତାହେଲେ ଦେଖ ଇକ୍ୱେସନ 1 ରେ tan theta ଆମର ଗୋଟେ ଭ୍ୟାଲୁ ବାହାରିଛି, ଇକ୍ୱେସନ 2 ରେ tan theta ଆଉ ଗୋଟେ ଭ୍ୟାଲୁ ବାହାରିଛି। ତ ଆମେ ଏଠି ଇକ୍ୱେସନ 1 ଆଉ 2 କୁ ନେଇଯିବା। ତ ଦେଖ ଇକ୍ୱେସନ 1 ଓ 2 ରୁ ଦିଟା ଯାକ tan ଥିଟାର ହିଁ ଭ୍ୟାଲୁ। ତ ଯେହେତୁ ଦିଟା ଯାକ tan ଥିଟାର ଭ୍ୟାଲୁ, ତ ଆମେ ଦିଟା ଯାକକୁ ସମାନ କରିପାରିବା। ତ ଇକ୍ୱେସନ 1 ଆଉ 2 ରୁ x by 20 ସମାନ 20 by 2x, ଠିକ ଅଛି। ତ ଇମ୍ପ୍ଲାଇଜ that ଆମର କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, ମାନେ ବଜ୍ର ଗୁଣନ କରିଦିଅ। 2x କୁ x ରେ ଗୁଣିଲେ 2x square, 20 କୁ 20 ରେ ଗୁଣିଲେ ଆମର ହେଇଯିବ 400। ତ ଇମ୍ପ୍ଲାଇଜ that x square ସମାନ 400 ବାଇ 20, ଯୋଉଟା ଆମର କେତେ 200 ହେଇଯିବ। ତ ଇମ୍ପ୍ଲାଇଜ that x ସମାନ 200 ର ରୁଟ୍ ଓଭର। ତ 200 ର ରୁଟ୍ ଓଭର କେତେ ହବ? ଏମିତି ଭାଙ୍ଗିବ ଦେଖ, 2 ଗୁଣନ 100 ରେ ଭାଙ୍ଗିଦବ। ତ 2 ର ରୁଟ୍ ଓଭର ଯେ √2, ଆଉ 100 ର ରୁଟ୍ ଓଭର ହେଉଛି 10। ତ ଏଇଟା ଆମର ହେଇଯିବ 10 √2। ତ x ଆମର ବାହାରିଗଲା 10 √2 ମିଟର। ଆମକୁ ଦେଇଛି ଖୁଣ୍ଟ ଦ୍ୱୟର ଉଚ୍ଚତା। ଆମର x ମାନେ AB, ତ AB ଯୋଉଟାକୁ ଆମେ x ନେଇଥିଲେ ବାହାରିଲା 10 √2। ତ CD ବାହାର କରିଦେବା, CD ସମାନ 2x ସମାନ 2 ଗୁଣନ 10 √2, 2 ଗୁଣନ 10 √2, ଯୋଉଟା ଆମର କେତେ ବାହାରିଯିବ 20 √2, 20 √2 ମିଟର। ତ ଏଇଟା ହେଉଛି ଆନ୍ସର। ବୁଝିପାରିଲ ସମସ୍ତେ? 9 ନମ୍ବର କୋଶ୍ଚିନ୍ଟା ବହୁତ ବଡ଼ ଦେଖାଯାଉଥିଲା, କିନ୍ତୁ ଆନ୍ସର ଦେଖ ବହୁତ ସହଜ। ତ ଏଇଟା ସରିଲା। ତାପରେ ଦେଖ 10 ନମ୍ବର କୋଶ୍ଚିନ୍।
10 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଇଛି, ଗୋଟିଏ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟିଏ ବସ୍ତୁର କୌଣିକ ଅବନତିର ପରିମାଣ। ତ ଏଠି ଦେଖ ଦେଇଛି ଅବନତିର ପରିମାଣ। ତ ଦେଇଛି ପ୍ରଥମେ କ'ଣ, ଗୋଟିଏ ଗଛର ଶୀର୍ଷରୁ। ତାହେଲେ ପ୍ରଥମେ ମୁଁ ଏଠି ଗୋଟେ ଗଛ କରୁଛି, ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣୁଛି। ତ ମୁଁ ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ପ୍ରଥମେ ଟାଣୁଛି, ଯାହାର ମୁଁ ନାଁ ଦେଇଦେଉଛି AB। ଦେଇଛି ଗୋଟେ ଗଛର ଶୀର୍ଷରୁ କୌଣିକ ଅବନତିର ପରିମାଣ, ମାନେ ତଳେ ତ ଆମର ଅଛି ଭୂମି, ତାପରେ ଭୂମି ସହିତ ସମାନ୍ତର କରିକି ଉପରେ ମୁଁ ଗୋଟେ ରେଖା ଟାଣିଲି, କାହିଁକି ନା ଆମକୁ ଏଠି କୌଣିକ ଅବନତି କରିବାର ଅଛି। ତ ଅବନତିର ପରିମାଣ ମାନେ ଆମର କୋଣଟା ଆମର ଏମିତି ଆସିବ। ତ ଏଇଟା ଆମକୁ ଦେଇଛି କେତେ, କୋଉଟା ଦେଇଛି କୁହ? ଏଇଟା ଆମକୁ ଦେଇଛି, ମାନେ କୌଣିକ ଅବନତିର ପରିମାଣ ଯୋଉଟା ଦେଇଛି ଆମକୁ 60 ଡିଗ୍ରୀ। ତ ଏଠି ନାଁ ଦେଇଦିଅ ଏ ବି ତ ମୁଁ ଦେଇଛି, ତ ଚିତ୍ର କରିସାରେ ତାପରେ ଆଉ ଦବା। ତ ଏଇଟା ଆମକୁ 60 ଡିଗ୍ରୀ ଦେଲା। ତାପରେ କ୍ୱେଶ୍ଚିନ୍ ପଢ, ସେଇ ଗଛର ଶୀର୍ଷରୁ 1.5 ମିଟର ତଳକୁ ଓହ୍ଲାଇ ଆସିବା। ତାହେଲେ ଗଛର ଶୀର୍ଷ ହଉଛି ଏ, ମାନେ ଆମେ ଏଇ ଯାଏଁ ତଳକୁ ଓହ୍ଲେଇ ଆସିବା, ଯୋଉଟା ହେଲା 1.5 ମିଟର ଯାଏଁ ଆମେ ତଳ ଯାଏଁ ଆସିଲେ, ମାନେ ଏଇ ଯୋଉ ରେଡ୍ କଲର ଡଟ୍ ଯାଏଁ ଆମେ ଆସିଲେ। ଓହ୍ଲେଇ ଆସିଲେ କ'ଣ ହେଲା ନା ଉକ୍ତ ବସ୍ତୁରେ କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହେଇଗଲା। ମାନେ ଏଇ ଯାଏଁ ପଳେଇ ଆସିଲୁଣୁ, ଏଇଠୁ ଆମର ମାନେ ଏଠି ପୁଣି ଆଉ ଗୋଟେ ଆମକୁ ଭୂମି ସହିତ ସମାନ୍ତରାଳ ସରଳ ରେଖା ଆମକୁ ଟାଣିବାକୁ ପଡିବ, ମାନେ ସମାନ୍ତର ରେଖା। ଆଉ ଏଇଠୁ ଆମର କୌଣିକ ଅବନତିର ପରିମାଣ କେତେ ହେଇଯିବ ନା 30 ଡିଗ୍ରୀ ହେଇଗଲା। ଏଇଟା ଆମକୁ 30 ଡିଗ୍ରୀ ଦେଇଛି, ବୁଝିପାରିଲ? ତ ଏ ବି ଏଇଟାକୁ ଦେଇଦବା ସି ମଝିରେ, ତାପରେ ଏଇଟା ଦେଇଦବା ଡି, ଏମ୍ ଆଉ ପି, ସରିଲା। ତାହେଲେ ଏବେ ଦେଖ, ଯେହେତୁ 60 ଡିଗ୍ରୀ ଆଉ 30 ଡିଗ୍ରୀ ଉପରେ ମୁଁ ଲେଖିଛି, ତାର ସବୁ ଏକାନ୍ତର କୋଣର ପରିମାଣ ଆମର ସେଇଆ ହିଁ ହବ। ତାହେଲେ ଏଇ ଯୋଉ 60 ଡିଗ୍ରୀର ଏକାନ୍ତର କୋଣ କିଏ? ଏଇ ଟୋଟାଲଟା ଯୋଉଟା 60 ଡିଗ୍ରୀ, ଆଉ ଏଇ ଯୋଉ 30 ଡିଗ୍ରୀର ଏକାନ୍ତର କୋଣ ହଉଛି ଏଇଟା ଯୋଉଟା ହଉଛି 30 ଡିଗ୍ରୀ। ବୁଝିପାରିଲ ସମସ୍ତେ? ତ ଚିତ୍ର ଆମର ସରିଲା। ତାପରେ ଆମେ ତ୍ରିଭୁଜକୁ ନବା ଆଉ ଆନ୍ସର କରିବା। ତ ପ୍ରଥମେ ଯାହା ସବୁ ଚିତ୍ରରେ ଆମେ ଲେଖିଛେ, ଚିତ୍ରରେ କରିଛେ, ସେଇଟା ପ୍ରଥମେ ଲେଖି ନବା। ତ ଆମର ଏସି ସମାନ 1.5 ମିଟର, AB ହେଉଛି ଆମର ଗଛର ଉଚ୍ଚତା, AB ସମାନ ଗଛର ଉଚ୍ଚତା, କାହିଁକିନା ଆମକୁ AB ହିଁ ବାହାର କରିବାକୁ ପଡ଼ିବ, ଯୋଉଟା କ୍ୱେଶ୍ଚିନରେ ପଚାରିଛି। ତାପରେ ଆଉ କ'ଣ ଲେଖିବା? PAD କୋଣ, PAD କୋଣ ସମାନ ADB କୋଣ, ADB କୋଣ ଆମକୁ ଦେଇଛି କେତେ ନା 60 ଡିଗ୍ରୀ। ତାପରେ MCD କୋଣ, MCD କୋଣ କ'ଣ କାହା ସାଙ୍ଗେ ସମାନ ହବ? CDB ସାଙ୍ଗେ, CDB ସାଙ୍ଗେ ଯୋଉଟା ହଉଛି ଆମର 30 ଡିଗ୍ରୀ। ତ ଏତିକି ଆମକୁ କ୍ୱେଶ୍ଚିନରେ ଦେଇଛି, ଆମେ କ୍ୱେଶ୍ଚିନରୁ ବା ଚିତ୍ରରୁ ପାଇଲେ। ତାପରେ ଆମେ ତ୍ରିଭୁଜକୁ ନବା। ତ ତ୍ରିଭୁଜ କୋଉ ତ୍ରିଭୁଜକୁ ପ୍ରଥମେ ନବା? ତ୍ରିଭୁଜ ADB, ତ୍ରିଭୁଜ ADB ରେ କୋଉ କୋଣ? ଏଇଟା ତ 90 ଡିଗ୍ରୀ, ତମେ ସବୁ ଜାଣିଛ, ଏଇଟା 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ସବୁ 90 ଡିଗ୍ରୀ। ତ ତ୍ରିଭୁଜ ADB ରେ ଆମର 60 ଡିଗ୍ରୀ କୋଣ ଅଛି, ତ tan 60 ଡିଗ୍ରୀକୁ ନବା। tan 60 degree ସମାନ P by B, P ମାନେ ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ହଉଛି AB, ଆଉ B ହଉଛି ବେସ୍ ଯୋଉଟା ହଉଛି BD। ତ implies that tan 60 ଡିଗ୍ରୀର ଭ୍ୟାଲୁ କେତେ? √3, √3 ସମାନ AB ର ଭ୍ୟାଲୁ ତ ଆମକୁ ଜଣା ନାହିଁ, ତ AB କୁ ଆମେ ଏଠି ଭାଙ୍ଗିକି ଲେଖିପାରିବା। କ'ଣ ଲେଖିପାରିବା? AC ସମାନ BC, AC ମିଶାଣ BC। AB କୁ ଆମେ ଭାଙ୍ଗିକି ଲେଖିପାରିବା AC ମିଶାଣ BC, କାହିଁକି ନା AC ଆଉ BC ମିଶିକି AB ହଉଛି କି ନାହିଁ? ତ ବାଇ BD, BD ର ଭ୍ୟାଲୁ ଆମକୁ ଜଣା ଅଛି କି? BD ର ଭ୍ୟାଲୁ ବି ଜଣା ନାହିଁ, ତ BD କୁ BD ରହିଲା। ତ implies that √3 ସମାନ କ'ଣ କରିବା? AC ର ଭ୍ୟାଲୁ ଆମକୁ କ୍ୱେଶ୍ଚିନରେ ଦେଇଛି 1.5, ପକେଇଦବା ମିଶାଣ BC Bai BD। ତାହେଲେ BD କୁ ଆମେ √3 ପାଖକୁ ନେଇଯିବା, √3 ଗୁଣନ BD ସମାନ 1.5 ମିଶାଣ BC। ଠିକ ଅଛି, ତାହେଲେ ଏଥିରୁ ଆମେ BD ର ଭ୍ୟାଲୁ ପାଇପାରିବା। Implies that BD ସମାନ 1.5 ମିଶାଣ BC, root 3ଟା ଏପଟେ ଆଣି ହରି ହେଇଯିବ, କାହିଁକିନା ରୁଟ୍ 3 ଆ ସାଙ୍ଗରେ ଗୁଣି ହେଇକି ଥିଲା, ଏପଟକୁ ଆମେ ଆଣିକି ହରିଦେବା। ତ ବାଇ ରୁଟ୍ 3। ତ ଏଇଟା ଆମେ ଗୋଟେ ତ୍ରିଭୁଜରୁ ବିଡିର ଭ୍ୟାଲୁ ପାଇଲେ। ତ ତା ପର ଷ୍ଟେପ୍ ଦେଖ, ତ୍ରିଭୁଜ ADB ସରିଲା। ତାପରେ ଆଉ ଗୋଟେ ତ୍ରିଭୁଜ ଯୋଉ ଆମର ଅଛି ତ୍ରିଭୁଜ CDB, ସେଟାକୁ ନବା। ତ୍ରିଭୁଜ CDB ରେ ତ ତ୍ରିଭୁଜ CDB ରେ ଏଠି ଆମର 30 ଡିଗ୍ରୀ ଅଛି ଏଇ ତ୍ରିଭୁଜରେ। ତ tan 30 degree, tan 30 degree ମାନେ P by B, P ମାନେ ପରପେଣ୍ଡିକୁଲାର, ପରପେଣ୍ଡିକୁଲାର କିଏ? CB, ଆଉ ବେସ୍ C ଯୋଉ କ'ଣ P by B କି ନାହିଁ, B ମାନେ ବେସ୍, ବେସ୍ କିଏ? BD। ତ implies that tan 30 ର ଭ୍ୟାଲୁ କେତେ? 1 by root 3 ସମାନ CB, ଉପରେ ଅଛି CB by BD। BD ର ଭ୍ୟାଲୁ ଆମର ଏଠି ବାହାରିଛି ଦେଖ, ସାଙ୍ଗେ ସାଙ୍ଗେ ବାହାରିଥିଲା 1.5 plus BC by root 3 ବାହାରିଥିଲା। ତ ସେଇଟା ଆମେ ଏଠି ପକେଇ ପାରିବା। ତ ସେଇଟା ମୁଁ ଏଠି ପକଉଛି 1.5 plus BC by root 3। ହେଲେ ଏଇ ଯୋଉ ଅଛି ତଳେ ଆକୁ ଆମେ ଉପରକୁ ନେଇଯିବା, ମାନେ 1.5 plus BC by root 3 ଅଛି, ତ ଆମେ ଆକୁ ଯଦି ଉପରକୁ ନେବା ମାନେ ରୁଟ୍ 3ଟା ଆମର ଉପରକୁ ପଳେଇବ। ତ implies that 1 by root 3 ସମାନ CB ଗୁଣନ root 3 by 1.5 plus BC। ଠିକ ଅଛି। ତ implies that ତାପରେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦବ। କ୍ରସ୍ ମଲ୍ଟିପ୍ଲିକେସନ କଲେ କ'ଣ ହବ? CB ଗୁଣନ ରୁଟ୍ 3 ଗୁଣନ ରୁଟ୍ 3, ଆମର ରୁଟ୍ 3 ରୁଟ୍ 3 ଗୁଣି ହେଇକି ହେଇଯିବ 3। ତ 3 ଗୁଣନ CB ଏଇଟା ହେଇଯିବ 1.5 ପ୍ଲସ୍, ଦେଖ ଏଠି BC ଅଛି, ଏଠି ମୁଁ CB ଲେଖିଛି, CB ଲେଖିବା ଯାହା BC ଲେଖିବା ବି ସେଇଆ। ତ ମୁଁ ଏଠି ଲେଖିଦେଉଛି CB, BC କୁ CB କରିଦେଉଛି, ଏକା କଥା, CB ଯାହା BC ସେଇଆ। ତ implies that 3CB, ଏଇ ଯୋଉ CB ଟା ଅଛି ତାକୁ ଏପଟକୁ ନେଇ ଆସ, ଯୋଉଟା ମାଇନସ୍ ହେଇଯିବ, ସମାନ 1.5। ତ implies that 3CB ରୁ CB ଫେରିଲେ 2CB, 2CB ସମାନ ଆମର ବାହାରିଲା 1.5। ତ implies that CB ସମାନ 1.5 ବାଇ 2 କେତେ ହବ? ଦଶମିକ ଏମିତି ଯଦି କରିପାରିବନି ଦଶମିକ ଉଠେଇଦବ, 15 ବାଇ 20 ହେଇଯିବ। ଆଉ 15 ବାଇ 20କୁ ଯଦି ତମେ ଦଶମିକରେ ପ୍ରକାଶ କରିବ କେତେ ହବ? ଯୋଉଟା ଆମର ହବ 0.75 ମିଟର, 0.75 ମିଟର। ଦଶମିକରେ ପ୍ରକାଶ କରି ଜାଣିଛ କି ନାହିଁ? 15 ବାଇ 20 ଯଦି ଜାଣିନ ଦେଖ ମୁଁ ଶିଖେଇ ଦଉଛି। 15 ଲେଖିବ, 20 ଲେଖିବ, 20କୁ 15ରେ ହରି ହବ କି? ହରି ହବନି, ତ ସେଥିପାଇଁ ଗୋଟେ ଦଶମିକ ଦବ, ପ୍ରଥମରୁ ହିଁ ଗୋଟେ ଦଶମିକ ଦବ, ଆଉ ଦଶମିକ ଦେଲା ପରେ ଏଠି ଗୋଟେ ଜିରୋ ପକେଇବ। ତ 20 ସତା 140, ତାପରେ 10, ତାପରେ ପୁଣି ଗୋଟେ ଜିରୋ ପକେଇବ, 20 ପଞ୍ଚା 100। ତ ଆମର ବାହାରିଲା ଏଇଟା 0.75, ମାନେ 0.75। ତ ଆମର ଏଇଟା CB ବାହାରିଲା 0.75। ତ ଆମକୁ କିନ୍ତୁ AB ବାହାର କରିବାର ଅଛି। ତ AB ସମାନ ଆମେ ଏଠି ଲେଖିପାରିବା, ଦେଖ AB ସମାନ କ'ଣ ଆମର AC ମିଶାଣ CB। ତ AC ର ଭ୍ୟାଲୁ ଆମକୁ ଦେଇଛି କ୍ୱେଶ୍ଚିନ୍ ର 1.5, ଆଉ CB ର ଭ୍ୟାଲୁ ଆମର ବାହାରିଲା 0.75। ତ ଆକୁ ମିଶେଇ ଦବ, ଏବେ ମିଶେଇ ଦେଲେ କେତେ ହେଇଯିବ? 2.25 ମିଟର, 2.25 ମିଟର। ତ ଆମର AB ର ଉଚ୍ଚତା ବାହାରିଗଲା, ଯୋଉଟା କି ଗଛର ଉଚ୍ଚତା। ତ ଏଇଟା ହଉଛି ଆନ୍ସର। ବୁଝିପାରିଲ? 10 ନମ୍ବର ସରିଲା। ତ ତାପରେ ଦେଖ 11 ନମ୍ବର କ୍ୱେଶ୍ଚିନ୍। ତ 11 ନମ୍ବରରେ ଆମର ବୋଧେ ଲାଷ୍ଟ ଅଛି, ଏଇ ଯାଏଁ ଆମେ ନେଇଛେ। ହଁ, ତ ତାପରେ ଆମେ 12 ନମ୍ବରକୁ କରିବା ନେକ୍ସଟ କ୍ଲାସରେ। ତ 11 ନମ୍ବର କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ। ତାହେଲେ ଗୋଟେ ସ୍ତମ୍ଭ କରିବା ଯାହାର ଉଚ୍ଚତା କେତେ ନା 10 ମିଟର। ତ ଦେଖ ଗୋଟେ ସ୍ତମ୍ଭ କଲି ଯାହାର ଉଚ୍ଚତା ଆମକୁ ଦେଇଛି 10 ମିଟର।
ତ ଦେଖ, 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 45 ଡିଗ୍ରୀ ଆଉ 30 ଡିଗ୍ରୀ। ତାହେଲେ ମନ୍ଦିରର ଉଚ୍ଚତା, ତାହେଲେ ଦେଖ ଗୋଟେ ସ୍ତମ୍ଭ ଦେଇଛି ପୁଣି ଗୋଟେ ମନ୍ଦିର ଦେଇଛି, ତାହେଲେ ସ୍ତମ୍ଭଟା ନାହିଁ, ମୁଁ ଏଇଟା ଯୋଉ ଷ୍ଟ୍ରେଟ୍ ଲାଇନ୍ ଟାଣିଛି ସେଟାକୁ ଆମେ ନେଇଯିବା ମନ୍ଦିର ଉଚ୍ଚତା, ଠିକ ଅଛି। ତ ଏଇଟା ମୁଁ କଲି ମନ୍ଦିରର ଉଚ୍ଚତା ଆଉ ସ୍ତମ୍ଭର ଉଚ୍ଚତାଟା ମୁଁ ଏଇପଟେ କରୁଛି। ଏଇଟା ହଉଛି ସ୍ତମ୍ଭର ଉଚ୍ଚତା। କାହିଁକି ମୁଁ ଏମିତି କଲି କୋଶ୍ଚିନ୍ ପଢ ବୁଝିପାରିବ। ସ୍ତମ୍ଭର ଉଚ୍ଚତା ଆମର ଛୋଟ, ମନ୍ଦିରର ଉଚ୍ଚତା ବଡ ହିଁ ହବ। କାହିଁକି ହବ ଦେଖ, ଦେଇଛି 10 ମିଟର ଉଚ୍ଚ, ଏଇ ଯୋଉ ସ୍ତମ୍ଭଟା ହଉଛି ଆମର କେତେ ନା 10 ମିଟର, ଏଇଟା ହଉଛି ଆମର 10 ମିଟର। 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ, କୌଣିକ ଉନ୍ନତିର ପରିମାଣ ଦେଇଛି, ମାନେ ଏଇଟା ତ ଗୋଟେ ସମତଳ, ମାନେ ଭୂମିଟା ମୁଁ କଲି ତଳଟା ଷ୍ଟ୍ରେଟ୍ ଲାଇନ୍, ତାପରେ ଦେଇଛି ଯେ କଣ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ, ଏଇ ଯୋଉ ମନ୍ଦିରଟା ଅଛି ତାର କୌଣିକ ଉନ୍ନତିର ପରିମାଣ ଆମକୁ ଦେଇଛି କେତେ ନା 30 ଡିଗ୍ରୀ, ସରି କୌଣିକ ଉନ୍ନତିର ପରିମାଣ ଆମକୁ ଏଠି ଦେଇଛି 45 ଡିଗ୍ରୀ। ଦେଖ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଦେଇଛି 45 ଡିଗ୍ରୀ, ଯେହେତୁ ଯଥାକ୍ରମେ ଦେଇଛି, ତାପରେ ଦେଇଛି ପାଦଦେଶର କୌଣିକ ଅବନତିର ପରିମାଣ ଦେଇଛି 30 ଡିଗ୍ରୀ। ତାହେଲେ ଯୋଉ କୌଣିକ ଉନ୍ନତିର ପରିମାଣ ଆମକୁ ଦେଇଛି, ଯୋଉ ଆମକୁ କେତେ ଯୋଉ 45 ଡିଗ୍ରୀଟା ଦେଇଛି ସେଇଟା ଆମର କଣ ହବ, ଗୋଟେ ସ୍ତମ୍ଭର ଅଗ୍ରଭାଗରୁ ଦେଇଛି, ମାନେ ଏଠି ଆମକୁ ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ କରିବାକୁ ପଡିବ। ଏଇ ଯୋଉ ଷ୍ଟ୍ରେଟ୍ ଲାଇନଟା ମୁଁ କଲି ଦେଇଛି ସେ ସ୍ତମ୍ଭର ଅଗ୍ରଭାଗ, ସ୍ତମ୍ଭର ଅଗ୍ରଭାଗ କୋଉଟା, ଏଇଟା ହଉଛି ଆମର ସ୍ତମ୍ଭର ଅଗ୍ରଭାଗ, ଯାହାକୁ ମୁଁ ନାଁ ଦଉଛି ଏ। ମାନେ ଏଇ ଯୋଉ ଏ ଠାରୁ କୋଶ୍ଚିନ୍ ପଢିକି ଚିତ୍ର କର, ଏଇ ଯୋଉ ସ୍ତମ୍ଭର ଅଗ୍ରଭାଗରୁ ମାନେ ଏ ଠାରୁ ଗୋଟିଏ ସମତଳରେ ଅବସ୍ଥିତ, ମାନେ ଆଉ ଗୋଟେ ମନ୍ଦିର ଗୋଟିଏ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର, ମାନେ ଏଇ ଯୋଉ ମନ୍ଦିରଟା ମୁଁ ଏଠି କରିଛି ସିଡି ଦେଇ ଦଉଛି ଆନା, ଏଇ ସିଡିର କୌଣିକ ଉନ୍ନତି ମାନେ ଡି, ଏଇ ଯୋଉ ଡି ଯାଏଁ ତାର କୌଣିକ ଉନ୍ନତିର ପରିମାଣ ଆମକୁ କେତେ ଦେଇଛି ନା 45 ଡିଗ୍ରୀ ଦେଇଛି। ତାହେଲେ 45 ଡିଗ୍ରୀ ଆମର କୋଉଟା ହବ, ଏଇ ଏ ଠାରୁ, ମାନେ ଏଇ ଯୋଉ ଷ୍ଟ୍ରେଟ୍ ଲାଇନ୍ ମୁଁ ଟାଣିଛି ଏଇଟାକୁ ମୁଁ ଦେଇଦଉଛି ଏମ୍, ଆର ଅଗ୍ରଭାଗରୁ ଏଇ ଯୋଉ ମନ୍ଦିରର ମାନେ ଡି ଯାଏଁ କୌଣିକ ଉନ୍ନତିର ପରିମାଣ ଆମକୁ ଦେଇଛି 45 ଡିଗ୍ରୀ, ତ ଏଇଟା ଆମକୁ ଦେଇଛି 45 ଡିଗ୍ରୀ, ଠିକ ଅଛି। ଏଇ ଯୋଉ 30 ଡିଗ୍ରୀ ଦେଇଛି ଏଇଟା କଣ ଦେଇଛି ନା ଦେଖ ସ୍ତମ୍ଭର ଅଗ୍ରଭାଗରୁ ଗୋଟିଏ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର, ଦେଖ ଏଇଠୁ ଏଇ ଯାଏଁ ଗୋଟେ, ତାପରେ ଏଇ ଯୋଉ ଗୋଟିଏ ମନ୍ଦିରର ପରଠୁ ପୁଣି ଦେଇଛି ପାଦ ଦେଶର କୌଣିକ ଅବନତିର ପରିମାଣ। ତାହେଲେ ଅବନତି ମାନେ ଉପରୁ ତଳକୁ ଆସିବ, ମାନେ ଏଇଟା ଆମକୁ ଦେଇଛି 30 ଡିଗ୍ରୀ, ଏଇଟା ଆମକୁ ଦେଇଛି 30 ଡିଗ୍ରୀ, ବୁଝିପାରିଲ? ଅବନତି ମାନେ ଉପରୁ ତଳକୁ ଆସିଲା, ତ ଏଇଟା ଯେହେତୁ 30 ଡିଗ୍ରୀ ହେଲା ତାର ଏକାନ୍ତର କୋଣ କିଏ, ଏଇଟା ବି 30 ଡିଗ୍ରୀ ହବ। ବୁଝିପାରିଲ କୋଶ୍ଚିନ୍ ବୁଝିଲ? ତାହେଲେ ଆମର ଚିତ୍ର ସରିଲା, ଏପଟଟାକୁ ବି ଦେଇଦବା। ତ ଏବେ ଆମେ ଲେଖିଦବା ସିଡି ହଉଛି ସିଡି ସମାନ ମନ୍ଦିରର ଉଚ୍ଚତା, ତାପରେ এবି ସମାନ ସ୍ତମ୍ଭର ଉଚ୍ଚତା ସମାନ 10 ମିଟର। ତ ତାପରେ ଆମେ କରିଦବା ଯାହା ସବୁ କୋଣ ଦେଇଛି ସେଇଟା ଲେଖିଦବା। କୋଣ CAM ACB ସମାନ 30 ଡିଗ୍ରୀ, ତାପରେ DAM କୋଣ ହଉଛି 45 ଡିଗ୍ରୀ। ତାହେଲେ ତମେ ଚିତ୍ରଟା ବୁଝିପାରିଲ କି ନାହିଁ? ମୁଁ ଭାବୁଛି କିଛି ଜଣ ଏବେ ବି କନଫ୍ୟୁଜ ଥିବେ, ମୁଁ ଆଉଥରେ ବୁଝେଇ ଦଉଛି ଭଲସେ ଦେଖ। କୋଶ୍ଚିନ୍ଟା ମୁଁ ଆଉଥରେ ଏଗୁଡ଼ା ସବୁ ଇରେଜ କରୁଛି, କୋଶ୍ଚିନ୍ ପଢି ପଢି ତମକୁ ଆଉଥରେ ଚିତ୍ରଟା ବୁଝେଇଦେବି, ଯୋଉମାନେ ବି ବୁଝି ନ ପାରୁଛ ବୁଝିଯିବ। ତାପରେ ଆମେ ତ୍ରିଭୁଜ ନେଇକି ସଲ୍ୟୁସନ କରିବା। ତାହେଲେ ଦେଖ କୋଶ୍ଚିନ୍ ପଢ ପ୍ରଥମେ, 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ। ତାହେଲେ ଦେଖ ମୁଁ ଏଇଠି 10 ମିଟର ଉଚ୍ଚ ଗୋଟେ ସ୍ତମ୍ଭ କଲି, ଯୋଉଟା ମୁଁ ନାଁ ଦେଲି କଣ ନା এবି। এবି ଦେଇଛି ସ୍ତମ୍ଭର ଅଗ୍ରଭାଗ, ସ୍ତମ୍ଭର ଅଗ୍ରଭାଗ କିଏ ମାନେ ଏ, ଏଇଟା ହଉଛି ସ୍ତମ୍ଭର ଅଗ୍ରଭାଗ। ତାହେଲେ ତାପରେ ପଢ ଅଗ୍ରଭାଗରୁ ମାନେ ଏ ଠାରୁ, ଏଠି ଆମେ ପଢିବା ଏ ରୁ, ଏ ରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ, ଶୀର୍ଷ ମାନେ କିଏ? ମନ୍ଦିରର ଶୀର୍ଷ କିଏ? ଡି। ମନ୍ଦିରର ଶୀର୍ଷ କିଏ? ଡି। ତାହେଲେ ଏ ରୁ ଡି ର କୌଣିକ ଉନ୍ନତିର ପରିମାଣ କେତେ ଦେଇଛି? 45 ଡିଗ୍ରୀ। ତାହେଲେ ଏ ରୁ ଡି ର କୌଣିକ ଉନ୍ନତି ମାନେ ତଳୁ ଉପରୁ କୋଣଟା ଗଲା, ତ ସେଥିପାଇଁ ଆମର ଏଇଟା କେତେ ହେଲା ନା 45 ଡିଗ୍ରୀ ହେଲା। ବୁଝିପାରିଲ? ଏଇଟା ବୁଝିପାରିଲ? ତାପରେ ଦେଖ, ଏଇଟା ସରିଲା ଆମର। ତାପରେ ଯୋଉଟା 30 ଡିଗ୍ରୀ, ସେଇଟା କଣ ପଢିବା ଆମେ ନା ଏଇ ଯାଏଁ ପଢ। 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗ, ମାନେ ଏ ରୁ ଗୋଟେ ସମତଳରେ ଅବସ୍ଥିତ ଗୋଟେ ମନ୍ଦିରର, ତାପରେ ପୁଣି ଏଇଠୁ ପଡିବ। ଏଇଟା ଆମର ସରିଛି, ଏଇଠୁ ଏଇ ଯାଏଁ ଆମର ସରିଛି, ଯୋଉଟା ହଉଛି 45 ଡିଗ୍ରୀ। ତାପରେ ଗୋଟିଏ ମନ୍ଦିରର ପାଦଦେଶ, ମନ୍ଦିରର ପାଦଦେଶ କିଏ ହଉଛି? ସି। କୌଣିକ ଅବନତିର ପରିମାଣ ମାନେ ଉପରୁ ତଳକୁ ଆସିବ, ମାନେ 30 ଡିଗ୍ରୀ ହବ, ହବ କି ନାଇଁ? ସ୍ତମ୍ଭର ଅଗ୍ରଭାଗ କିଏ? ଏ। ଏ ରୁ ଏଟା ହଉଛି ଆମର ଉପର, ସିଟା ହଉଛି ତଳ, ମାନେ ଉପରୁ ତଳକୁ ଆସିଲା କୌଣିକ ଅବନତି ମାନେ 30 ଡିଗ୍ରୀ ହେଲା। ଆଉ ଯେହେତୁ ସେଇଟା 30 ଡିଗ୍ରୀ ହେଲା, ଆମର ଏଇଟା ବି 30 ଡିଗ୍ରୀ ହେଇଗଲା, କାହିଁକି ନା ଏକାନ୍ତର କୋଣ। ଯୋଉ ଚିତ୍ର ବୁଝିଲ, ଆଉ ଥରେ ବୁଝେଇଦେଲି, ମୁଁ ଭାବୁଛି ବୁଝି ଯାଇଥିବ। ତାପରେ ଦେଖ, ଆମେ କରିବା ତ୍ରିଭୁଜ ନେଇକି କରିବା, ସଲ୍ୟୁସନ ବାହାର କରିବା। ତ ପ୍ରଥମେ ନବା ତ୍ରିଭୁଜ ADB। ତ୍ରିଭୁଜ ADB ରେ, ତ୍ରିଭୁଜ ADB ରେ ଏଟାକୁ ଯୋଡ଼ିଦବ, ଠିକ ଅଛି? ସରି, ମୁଁ ଏଠି ତ୍ରିଭୁଜ ADB ଭୁଲରେ ଲେଖିଦେଲି। ତ୍ରିଭୁଜ ABC, ABC ରେ tan 30, tan 30 degree ସମାନ P by B, P ମାନେ ପରପେଣ୍ଡିକୁଲାର ଯୋଉଟା ହଉଛି AB, P by B, ତାପରେ ବେସ୍, ବେସ୍ ମାନେ BC। ତ implies that tan 30 ଯୋଉଟା ହଉଛି 1 by root 3 ସମାନ AB। AB ର ଭ୍ୟାଲୁ ଆମକୁ ଦେଇଛି କ୍ୱେଶ୍ଚିନ୍ ରେ 10, BC ର ଭ୍ୟାଲୁ ତ ଦେଇନି, BC କୁ BC ରହିଲା। ତ implies that ଆମର ଏଠୁ ବାହାରିଲା BC ସମାନ 10 root 3, 10 root 3 meter। ତ ଏଇ BC ଟା ଆମର ବାହାରିଲା କେତେ ନା 10 root 3। ତ ଏଇଟା ବି 10 root 3 ହବ, ଠିକ ଅଛି। ତ ତାପରେ ଆମେ ନବା କଣ, ଏଇଟା ଲେଖିଦବା BC ସମାନ AM, AM ସମାନ 10 root 3। ତ ଗୋଟେ ତ୍ରିଭୁଜ କାମ ସରିଲା। ତାପରେ ଆମେ ନବା ତ୍ରିଭୁଜ, କୋଉ ତ୍ରିଭୁଜ ନବା? ତ୍ରିଭୁଜ ADM କୁ ନବା। ତ୍ରିଭୁଜ ADM, ଏଇଟା ତ ସବୁ 90 ଡିଗ୍ରୀ ତମେ ଜାଣିଛ, ଏଇଟା 90 ଡିଗ୍ରୀ। ତ ତ୍ରିଭୁଜ ADM ରେ, ତ୍ରିଭୁଜ ADM ରେ ଏଠି ନବା tan 45, tan 45 degree ସମାନ P by B। P ମାନେ ପରପେଣ୍ଡିକୁଲାର ଯୋଉଟା ହଉଛି DM, ତାପରେ B, B ମାନେ AM। ତ implies that tan 45 ର ଭ୍ୟାଲୁ ହଉଛି 1। DM ର ଭ୍ୟାଲୁ ଆମକୁ ଜଣା ଅଛି କି? ଜଣା ନାହିଁ। ତ DM ସେମିତି ରହିଲା। AM ର ଭ୍ୟାଲୁ ଆମେ ଏଠି ପାଇଛେ 10 root 3। ତ ତା ପର ଷ୍ଟେପ ଦେଖ, implies that DM ସମାନ ଆମର ବାହାରିଯିବ, ବଜ୍ର ଗୁଣନ କରିଦେବା, 1 ରେ 10 root 3 ଗୁଣି ହେଇଗଲେ ସେଇ 10 root 3 meter। ତ ଆମର DM ବାହାରିଗଲା, ଏଇଟା ବାହାରିଗଲା କେତେ ନା 10 root 3 meter। ଆମକୁ ମନ୍ଦିରର ଉଚ୍ଚତା ପଚାରିଛି, ମାନେ CD ପଚାରିଛି। ତାହେଲେ ଦେଖ, AB ଟା ଯେହେତୁ 10 ମିଟର, AB ଯେହେତୁ 10 ମିଟର, ଆମର MC ବି 10 ମିଟର ହବ କି ନାହିଁ? ଏଇଟା ବି 10 ମିଟର ହବ, ଆୟତ ଚିତ୍ର ଭଳିଆ ଦେଖାଯାଉଛି କି ନାହିଁ? ବିପରୀତ ଭାବ ସମାନ। ତ AB ସମାନ MC ସମାନ 10 ମିଟର। ତାହେଲେ ଏବେ ଆମେ ମନ୍ଦିରର ଉଚ୍ଚତା ଆରାମସେ ବାହାର କରିପାରିବା, ଯୋଉଟା କି CD, CD ସମାନ DM ମିଶାଣ MC। DM ର ଭ୍ୟାଲୁ କେତେ? 10 root 3। MC ର ଭ୍ୟାଲୁ କେତେ? MC ର ଭ୍ୟାଲୁ କେତେ? 10, ହଁ କି ନାହିଁ? ତାହେଲେ ଦେଖ, 10 ଗୁଣନ ରୁଟ୍ 3 ର ଭ୍ୟାଲୁ ପକେଇବା 1.732 ମିଶାଣ 10, 10କୁ 1.732 ରେ ଗୁଣିଦବ, ଯୋଉଟା ହବ 17.32।
ତାପରେ ମିଶାଣ 10, ତାପରେ ୟାକୁ ମିଶେଇ ଦେବ, ଯୋଉଟା ହବ 27.32 ମିଟର। ତ ଏଇଟା ହେଉଛି ତମର ଆନ୍ସର। ବୁଝିପାରିଲ? 11 ନମ୍ବର ସରିଲା। ଯେ କୋଶ୍ଚିନ୍ ଦେଇଛି 12 ମିଟର ପ୍ରସ୍ଥ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା କୋଠାଘର ଓ ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକା। ତାହେଲେ ଆମେ ଏଠୁ କ'ଣ ଜାଣିଲେ? ଏତିକି କୋଶ୍ଚିନ୍ ପଢ଼ିକି ଯେ ଜାଣିଲେ ଗୋଟେ ରାସ୍ତା ଅଛି, ମାନେ ଗୋଟେ ଏପଟେ ଗୋଟେ କୋଠା ଘର ଅଛି, ଏପଟେ ଆଉ ଗୋଟେ କୋଠା ଘରର ଝରକା ଅଛି, ତାଙ୍କ ଭିତରେ ଡିଷ୍ଟାନ୍ସ ଅଛି 12 ମିଟର। ତ ଗୋଟେ ପଟେ ମୁଁ କରିଦେଉଛି କୋଠା ଘର, ତ ଏପଟେ ମୁଁ କଲି କୋଠା ଘର, ଯାହାର ମୁଁ ନାଁ ଦେଇଦେଉଛି ଏ ଆଉ ବି। ତାପରେ ଅପର ପାର୍ଶ୍ୱରେ ଆଉ ଗୋଟେ ଅନ୍ୟ ଏକ ଘରର ଝରକା, ମାନେ ଆଉ ଗୋଟେ ଘରର ଝରକାଟା ଆମର ଏଇଠି ଅଛି, ଯୋଉଟାକି ମୁଁ ନାଁ ଦେଇଦେଉଛି ସି। ତ ଏଇ ସି ପାଖରେ ଆମର ଝରକାଟା ଅଛି। ତ କୋଶ୍ଚିନ୍ ଦେଇଛି ଏଇ ଯୋଉ ଝରକା ଅଛି ସେଟା କ'ଣ ନା ଗୋଟେ ସମକୋଣ ସୃଷ୍ଟି କରେ। ତାହେଲେ ଏଇଟା ଆମର ଗୋଟେ ସମକୋଣ ସୃଷ୍ଟି କରୁଛି, ଠିକ ଅଛି। ଏଇଟା ହଉଛି ଆମର ଗୋଟେ ସମକୋଣ, ମାନେ ଏଇ ଟୋଟାଲଟା ହଉଛି ଆମର 90 ଡିଗ୍ରୀ, ଏଇଟା ହଉଛି ଆମର 90 ଡିଗ୍ରୀ, ଟୋଟାଲଟା ହଉଛି 90 ଡିଗ୍ରୀ। ମୁଁ ଏଠି 90 ଡିଗ୍ରୀ ଲେଖୁନି କାହିଁକି ନା ଆମକୁ ଏଠି ଭୂମି ସହିତ ସମାନ୍ତରାଳ ଗୋଟେ ସରଳ ରେଖା ଟାଣିବା ପାଇଁ ପଡ଼ିବ। ତ ତାପରେ ଦେଖ କୋଶ୍ଚିନ୍ କ'ଣ ଦେଇଛି, କୋଠା ଘରର ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ, ମାନେ କୋଠା ଘରର ପାଦଦେଶ କୋଉଟା, ମାନେ ବି, ଝରକାର କୌଣିକ ଉନ୍ନତି। ତାହେଲେ ଏଇଟା ହେଇଯିବ ଆମର 30 ଡିଗ୍ରୀ, ଏଇଟା ହେଇଯିବ ଆମର 30 ଡିଗ୍ରୀ। ତାହେଲେ ପଚାରିଛି କୋଠା ଘରର ଉଚ୍ଚତା। ତାହେଲେ ଦେଖ ପ୍ରଥମେ ଆମେ ଏଇ ଯୋଉ ଭୂମି ସହିତ ଗୋଟେ ସମାନ୍ତର ରେଖା ମୁଁ ଏଠି ଟାଣିଲି। ତାହେଲେ ମତେ ଏବେ କୁହ, ଏଇଟା ଯେହେତୁ ସମାନ୍ତର ରେଖା ମୁଁ ଟାଣିଲି, ଏଇଟା ଯେହେତୁ 30 ଡିଗ୍ରୀ ଅଛି, ଏଇଟା ବି ଆମର 30 ଡିଗ୍ରୀ ହବ, କାହିଁକି ନା ଦିଟା ଯାକ ଏକାନ୍ତର କୋଣ ତମେ ଜାଣିଛ। ଆଉ ଆମେ ଜାଣିଛେ ଏଇ ଦେଖ ଏଇ ଯୋଉ ଟୋଟାଲଟା ହଉଛି ଆମର 90 ଡିଗ୍ରୀ, ଏଇଟା ଯଦି 30 ଡିଗ୍ରୀ ହେଲା ଏଇଟା କେତେ ହେଇଯିବ, 60 ଡିଗ୍ରୀ ହବ କି ନାହିଁ? କୋଶ୍ଚିନ୍ ବୁଝିଲ, ଚିତ୍ର ବୁଝିଲ। ତାହେଲେ ଏବେ ନାଁ ଦେଇଦଉଛି ଏ ବି ସି ଡି, ଏଇଟାକୁ ଦେଇଦବା କ'ଣ ଦେଇଦବା, ଏମ୍ ଦେଇଦବା। ତ ଦେଖ ତାପରେ କରିବା ଆମେ ସଲ୍ୟୁସନ ବାହାର କରିବା, ଧାରା କରିବା। ଚିତ୍ର ବୁଝିଗଲ? ତାହେଲେ ଏବେ ଦେଖ ପ୍ରଥମେ ଆମେ ଲେଖିବା ଏ ବି ସମାନ କୋଠା ଘରର ଉଚ୍ଚତା। ତାପରେ ଆଉ କ'ଣ ଦେଇଛି, ବିଡି ଦେଇଦେଇଛି, ବିଡି ସମାନ 12 ମିଟର। ତାପରେ ସି ବି ଡି କୋଣ ହେଉଛି ଆମର 30 ଡିଗ୍ରୀ, ଆଉ ଏ ସି ବି କୋଣ ହେଉଛି ଆମର 90 ଡିଗ୍ରୀ, କାହିଁକି ନା ସମକୋଣ ସୃଷ୍ଟି କରେ, ଏ ଟୋଟାଲଟା ହେଉଛି 90 ଡିଗ୍ରୀ। ତାହେଲେ ACM ଆମେ ବାହାର କରିଦେବା, ଚିତ୍ରରେ ତ ମୁଁ ତମକୁ ଦେଖେଇ ଦେଇଛି, କିନ୍ତୁ ଆଉଥରେ ଏଠି ବାହାର କରିବ। ACM କୋଣ କେତେ ହବ, ଆମେ କୋଣ ACB ରୁ କାହାକୁ ଫେଡ଼ିବା, BCM କୁ ଫେଡ଼ିଲେ, BCM କୁ ଫେଡ଼ିଲେ ଆମର ବାହାରିଯିବ ACM କୋଣ। BCM କୋଣ ଏଇଠି ଦେଖ ଲେଖିଦବ CBD କୋଣ ସମାନ, ଏଇଠି ଲେଖିଦବ CBD କୋଣ ସାଙ୍ଗରେ ଆମର କୋଉ କୋଣ ସମାନ, CBD କୋଣ ସାଙ୍ଗରେ ଆମର କୋଉ କୋଣ ସମାନ, BCM କୋଣ ସମାନ। ତ ଏଇଠି ଲେଖିଦବ ଏକାବେଳେ BCM ସମାନ 30 ଡିଗ୍ରୀ, କାହିଁକି ନା ଦିଟା ଯାକ ଏକାନ୍ତର କୋଣ। ତାହେଲେ ଏଇଟା ଏବେ ବାହାର କରିଦବ। ACB କୋଣ ହେଉଛି ଆମର କେତେ, ଟୋଟାଲଟା ହେଉଛି 90 ଡିଗ୍ରୀ। ତାପରେ BCM କୋଣ କେତେ, BCM କୋଣ ହେଉଛି ଆମର 30 ଡିଗ୍ରୀ। ACM ବାହାରିଗଲା ଆମର 60 ଡିଗ୍ରୀ। ସରିଲା ଏଇଟା। ତାହେଲେ ତାପରେ ଆମେ ତ୍ରିଭୁଜକୁ ନବା, କୋଉ ତ୍ରିଭୁଜ ନବା କୁହ, କୋଉ ତ୍ରିଭୁଜ ନବା, ତ୍ରିଭୁଜ CDB କୁ ନବା। ଟ୍ରାଙ୍ଗେଲ CDB ରେ ଏଇଟା ହଉଛି 90 ଡିଗ୍ରୀ, ଠିକ ଅଛି। ତ ଟ୍ରାଙ୍ଗେଲ CDB ରେ 30 ଡିଗ୍ରୀ ଅଛି, ତ ନବା tan 30, tan 30 degree ସମାନ କ'ଣ, P by B, P ମାନେ ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ଏଠି କିଏ CD, ତାପରେ B, B ମାନେ ବେସ୍ ଯୋଉଟା ହଉଛି BD। ତ ଇମ୍ପ୍ଲାଇଜ that tan 30 ଡିଗ୍ରୀର ଭ୍ୟାଲୁ କେତେ, 1/√3। ତ 1/√3 ସମାନ CD, CD ର ଭ୍ୟାଲୁ ତ ଆମକୁ ଜଣା ନାହିଁ, CD କୁ CD ରଖିବ, କିନ୍ତୁ BD ର ଭ୍ୟାଲୁ ଜଣା ଅଛି ଯୋଉଟା ହଉଛି 12। ତ ଇମ୍ପ୍ଲାଇଜ that ଆମର √3 ଇଣ୍ଟୁ CD ସମାନ 12, ତାପରେ ଇମ୍ପ୍ଲାଇଜ that CD ସମାନ 12/√3। ତ 12/√3 ସେମିତି ରହିବ କି, ରହିବନି। ଆମେ କ'ଣ କରିବା, ତଳେ ଗୋଟେ √3 ଗୁଣିବା, ଉପରେ ଗୋଟେ √3 ଗୁଣିବା, ତ ହେଇଯିବ କେତେ, ଏଇଠି ହେଇଯିବ 12/√3, ତଳେ ହେଇଯିବ 3, ତ 3କୁ 12ରେ କାଟିଦିଅ ଯୋଉଟା ହେଲା 4, ତ ଆମର ଏଇଟା ହେଇଯିବ 4 √3 ମିଟର। ତ ଆମର CD ହେଇଗଲା କେତେ ନା 4 √3 ମିଟର, ଯୋଉଟା ହଉଛି ଏଇଟା 4 √3। ତାହେଲେ ଏଇଟା ଯେହେତୁ 4 √3 ହେଲା, ଆମର BM ବି 4 √3 ହେବ କି ନାହିଁ? କାହିଁକି ନା ଆମର ଏଇଟା ଗୋଟେ ଆୟତଚିତ୍ରର ସେପ୍ ତମକୁ ଦେଖାଯାଉଛି କି ନାହିଁ? ଆୟତଚିତ୍ରରେ ଆମର ବିପରୀତ ବାହୁ ସମାନ ହେଇଥାଏ। ତାହେଲେ ଯେହେତୁ CD ଆମର 4 √3 ହେଲା, ଆଉ କ'ଣ BM ବି ଆମର 4 √3 ହବ। ତ ଆମେ ଏଠି ଲେଖିଦବା, କ'ଣ ଲେଖିବା? CD ସମାନ BM ସମାନ 4 √3 ମିଟର। ଠିକ ଅଛି। ଆଉ ଦେଖ, ଏଇ ଯୋଉ BD ସାଙ୍ଗରେ ଆମର CM ବି ସମାନ ହବ। ଏଇଟା ଯେହେତୁ 12 ମିଟର, ଏଇଟା ବି ଆମର 12 ମିଟର ହବ। ତା ପର ଷ୍ଟେପ ଦେଖ, ମୁଁ ଏଇପଟେ କରିନଉଛି। ତ ଦେଖ, ତାପରେ ଆମେ ଆଉ ଗୋଟେ ତ୍ରିଭୁଜ ନବା। କୋଉ ତ୍ରିଭୁଜ ନବା? SCM ତ୍ରିଭୁଜ ନବା। ଆଉ ଏଇଟା ହଉଛି 90 ଡିଗ୍ରୀ। ତ ଟ୍ରାଙ୍ଗେଲ SCM ରେ, ଟ୍ରାଙ୍ଗେଲ SCM ରେ ଏଠି ଆମର 60 ଡିଗ୍ରୀ ଅଛି SCM ରେ। ତ ଆମେ ନବା tan 60 degree. Tan 60 degree ସମାନ କ'ଣ? P by B। P ମାନେ ପରପେଣ୍ଡିକୁଲାର, ଏଠି ପରପେଣ୍ଡିକୁଲାର କିଏ? AM। B ହଉଛି ବେସ୍, ଯୋଉଟା ହଉଛି CM। ତା ଏଇଠି ଦେଖ, ଏଇ ଯୋଉ BD ସମାନ 12 ମିଟର ମୁଁ ଲେଖିଛି, ଏଇଠି ତମେ ଏକା ବେଳେ ଲେଖିଦବ। BD ସାଙ୍ଗରେ ଆମର କିଏ ସମାନ? ମୁଁ ଏବେ କହିଲି BD ସାଙ୍ଗରେ ଆମର CM ସମାନ। ତ BD ସମାନ CM ସମାନ 12 ମିଟର। ଠିକ ଅଛି। ତାହେଲେ ଏଇଠି ଭ୍ୟାଲୁ ପକେଇଦବ। Tan 60 ଡିଗ୍ରୀର ଭ୍ୟାଲୁ ହଉଛି √3 ସମାନ AM। AM ର ଭ୍ୟାଲୁ ତ ଆମକୁ ଜଣା ନାହିଁ, ତ AM by CM, CM ହଉଛି 12। ତ ଇମ୍ପ୍ଲାଇଜ that AM ସମାନ ଆମର ବାହାରିଯିବ କେତେ? 12 √3 ମିଟର। ତାହେଲେ ଏବେ ଆମେ AB ସହଜରେ ବାହାର କରିପାରିବା। AB ସମାନ AM plus BM। ତ AM କେତେ? AM ହଉଛି 12 √3। ତାପରେ BM ଆମର ବାହାରିଛି ଏଠି ଲେଖିଛେ ଆମେ କେତେ ନା 4 √3, 4 √3। ତାହେଲେ ଆକୁ ଏବେ ମିଶେଇ ଦବ, ଯୋଉଟା ଆମର ହେଇଯିବ 16 √3। ଆଉ √3ର ଭ୍ୟାଲୁ ପକେଇବା, ଯୋଉଟା ହଉଛି 1.732। ଗୁଣିଦବ, ଗୁଣିଦେଲେ ଆମର ହେଇଯିବ 27.71 ମିଟର। ତ ଏଇଟା ହଉଛି ତମର ଆନ୍ସର, ଯୋଉଟା କୋଠା ଘରର ଉଚ୍ଚତା ଆମେ ଏବେ ନେଇଥିଲେ। ତ ଆମର ଏବେ ବାହାରିଗଲା, କେତେ ବାହାରିଲା? 27.71 ମିଟର ଆମର ବାହାରିଲା। ଦେଖ, ଦଶମିକ ଗୁଣନ ତମକୁ ଯଦି ଏମିତି ଦଶମିକରେ କରିବା ପାଇଁ ପ୍ରୋବ୍ଲେମ ହଉଛି, ତମେ ନର୍ମାଲି ସିମ୍ପଲ ପ୍ରଥମେ ଗୁଣିଦବ। କେମିତି ସିମ୍ପଲରେ ଗୁଣିବ ନା 1732 କି 16ରେ ଗୁଣିଦବ। 1732 କି ଏମିତି ନ ଯେମିତି ତମେ ନର୍ମାଲ ଗୁଣନ କର, 1732 କି 16ରେ ପ୍ରଥମେ ଗୁଣିଦବ। ଯୋଉଟା ଗୁଣିଲେ ତମର କେତେ ହଉଛି? ଗୁଣିଲେ ତମର ହଉଛି 27,000। ଦେଖ, ତମେ ଯଦି 1732 କି ମୁଁ ଯଦି 16ରେ ଗୁଣିବି, ତମର କେତେ ହବ? ଯୋଉଟାକି ହବ 27,712। ଠିକ ଅଛି। ତାହେଲେ ଦେଖ, ଆମେ ଯଦି ତିନିଟା ସଂଖ୍ୟା ଛାଡ଼ି ଏଠି ଦଶମିକ ଦବା, ଏଠି ବି ଆମର ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଦେବାକୁ ପଡ଼ିବ। ଆଉ ଦଶମିକ ପରେ ତମର ଦିଟା ସଂଖ୍ୟା ଲେଖିଲେ ସେଟା ସଫିସିଏଣ୍ଟ। ତ ସେଥିପାଇଁ ଆମର ହେଇଗଲା ଆନ୍ସର କେତେ? 27.71 ମିଟର। ବୁଝିପାରିଲ କି ନାଇଁ ସମସ୍ତେ? ତ ଦେଖ, 12 ନମ୍ବର ସରିଲା। ତ ତାପରେ ଦେଖ ଆମର 13 ନମ୍ବର କ୍ୱେଶ୍ଚିନ୍। ତ 13 ନମ୍ବର କ୍ୱେଶ୍ଚିନ୍ ଦେଖ, ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହୋଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟିଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ ହେଉଛି 60 ଡିଗ୍ରୀ। ତାପରେ ଦୁର୍ଗ ସହିତ ଏକ ସରଳ ରେଖାରେ 60 ମିଟର ପଛକୁ ଘୁଞ୍ଚି ଆସି ଦେଖିଲା ଯେ ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଲା। ନଦୀର ପ୍ରସ୍ଥ ନିର୍ଣ୍ଣୟ କର। ତ ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପଢ଼ିକି ତମକୁ ଟିକେ ଡିଫିକଲ୍ଟ ଲାଗିପାରେ, କିଛି ପିଲା ତ ବୁଝି ବି ପାରନ୍ତିନି ଏଇ ଟାଇପ୍ର କ୍ୱେଶ୍ଚିନ୍। ଏଇ ଯୋଉ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟର କିଛି ପିଲାଙ୍କୁ ବହୁତ କଷ୍ଟ ଲାଗିଥାଏ, କାହିଁକି ନା ଚିତ୍ରଟା ହିଁ ମେନ୍। କ୍ୱେଶ୍ଚିନ୍ ପଢ଼ିକି ଚିତ୍ରଟା ଆମେ କରିଦେଲେ ଚିତ୍ରରୁ ହିଁ ଆମେ ସଲ୍ୟୁସନ୍ ବାହାର କରିବା ନା। ତ ପ୍ରଥମେ କ୍ୱେଶ୍ଚିନ୍ଟାକୁ ଆକୁ ପ୍ରଥମେ ବୁଝିବା ପାଇଁ ପଡ଼ିବ। ତ ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି, ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହୋଇ ଦେଖିଲା ଯେ କ'ଣ ଦେଖିଲା ନା ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟିଏ ଦୁର୍ଗ। ତାହେଲେ ଆମେ ପ୍ରଥମେ ମୁଁ ଏଠି ଗୋଟେ ଦୁର୍ଗ କରୁଛି, ଦୁର୍ଗ ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣୁଛି, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଲି। ତାପରେ ସେ ଦେଇଛି ଗୋଟିଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। କୌଣିକ ଉନ୍ନତିର ପରିମାଣ, ତାହେଲେ ଏଇଠି ଗୋଟେ ଯୋଉଟାକି ସମତଳ ମୁଁ ଭୂମି କଲି, ଏଇଟା ଆମକୁ ଦେଇଛି କୋଶ୍ଚିନ୍ରେ 60 ଡିଗ୍ରୀ। ଠିକ ଅଛି। ତାପରେ ସେ ଦେଖିଲା ଦୁର୍ଗ ସହିତ ଏକ ସରଳ ରେଖାରେ 60 ମିଟର ସେ ପଛକୁ ଘୁଞ୍ଚିଗଲା। ମାନେ ଲୋକଟା ଏବେ ଏଇଠି ଛିଡ଼ା ହେଇଛି, ଯୋଉଟାକି ଏଇଠି ମୁଁ ସି ଦଉଛି, ଲୋକଟା ଏଇଠି ସି ପାଖରେ ଛିଡ଼ା ହେଇଛି। ସେ କ'ଣ କଲା ନା ପଛକୁ ଆଉ ଟିକେ ଘୁଞ୍ଚିଗଲା, ଯୋଉଟାକି ଏଇ ଯାଏଁ ଘୁଞ୍ଚିଗଲା। ଆଉ ଏଇଟା ହଉଛି 60 ମିଟର। ସେ 60 ମିଟର ପଛକୁ ଘୁଞ୍ଚିଗଲା। 60 ମିଟର ପଛକୁ ଘୁଞ୍ଚିଲା ବେଳକୁ କ'ଣ ହେଲା ନା କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଇଗଲା। ଯୋଉ 60 ଡିଗ୍ରୀ ଥିଲା ଏଇ କୋଣଟା ଆମର କେତେ ହେଇଗଲା ନା 45 ଡିଗ୍ରୀ ହେଇଗଲା, 45 ଡିଗ୍ରୀ ହେଇଗଲା। ତାହେଲେ ପଚାରିଛି ନଦୀର ପ୍ରସ୍ଥ। ଠିକ ଅଛି, ତ ମୁଁ ଏଠି ନାଁ ଦେଇଦଉଛି, ଏଇଟା ମୁଁ ଦଉଛି ଏ ବି ସି, ତ ଏଠି ଦେଇଛି ଏ ବି ସି ଆଉ ଡି। ନଦୀର ପ୍ରସ୍ଥ ନିର୍ଣ୍ଣୟ କର। ତାହେଲେ ନଦୀର ପ୍ରସ୍ଥ ହଉଛି କୋଉଟା, ଯୋଉଟା ଆମକୁ ବିସି ହିଁ ପଚାରିଛି। ଠିକ ଅଛି, ତ ଆମେ ଲେଖିଦବା ପ୍ରଥମେ କଣ ଲେଖିବା କୁହ? ଲେଖିବା ଏ ବି ସମାନ ଦୁର୍ଗର ଉଚ୍ଚତା, ଏ ବି ସମାନ ଦୁର୍ଗର ଉଚ୍ଚତା। ତାପରେ ନଦୀର ପ୍ରସ୍ଥ ଯୋଉଟା ହଉଛି ଆମର ବିସି। ଦେଖ ବିସିଟା ନଦୀର ପ୍ରସ୍ଥ କାହିଁକି ହେଲା ତମେ ବୁଝିପାରୁଛ କି ନାହିଁ? ଏଇଠି ଦେଖ ସେ ଦେଇଛି ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହୋଇ ଦେଖିଲା ନଦୀର ଅପର ପାର୍ଶ୍ୱ, ମାନେ ଏଇଟା ହଉଛି ନଦୀ, ସେ ନଦୀ କୂଳରେ ଛିଡା ହେଇଛି ଲୋକଟି, ଆଉ ଏଇଟା ହଉଛି ନଦୀର ଅପର ପାର୍ଶ୍ୱ। ନଦୀର ଅପର ପାର୍ଶ୍ୱ ମାନେ ଏଇ ଯୋଉ ବି ପାଖରେ, ବିଟା ହଉଛି ନଦୀର ଅପର ପାର୍ଶ୍ୱ, ଯୋଉଠି କଣ ଅଛି ନା ଗୋଟେ ଦୁର୍ଗ ଅଛି। ଏଇ ଯୋଉ ବି ପାଖରେ କଣ ଅଛି, ଗୋଟେ ଦୁର୍ଗ ଅଛି। ଆଉ ସି ହଉଛି କଣ, ସି ହଉଛି କଣ, ସି ହଉଛି ଆମର ନଦୀ କୂଳ, ସି ହଉଛି ନଦୀ କୂଳ। ତାହେଲେ ଏଇ ଯୋଉ ନଦୀର ପ୍ରସ୍ଥ ପଚାରିଛି ମାନେ କଣ, ମାନେ ନଦୀଟା ନଦୀର କୂଳ ଠାରୁ ନଦୀର ଅପର ପାର୍ଶ୍ୱ ଯାଏଁ କେତେ ନଦୀର ପ୍ରସ୍ଥଟା, ମାନେ ଆମେ କେମିତି ଜାଣିବା କୋଉଟା ତାହେଲେ ନଦୀର ପ୍ରସ୍ଥ ହବ? ନଦୀ କୂଳରୁ ତାର ଅପର ପାର୍ଶ୍ୱ ଯୋଉ ଦୁର୍ଗ ଅଛି ସେଇ ଯାଏଁ ହିଁ ଆମର ନଦୀର ପ୍ରସ୍ଥ, ବୁଝିପାରିଲ? ତାହେଲେ ବିସିଟା ହିଁ ହଉଛି ଆମର ନଦୀର ପ୍ରସ୍ଥ। ତ ବିସି ସମାନ ନଦୀର ପ୍ରସ୍ଥ, ବିସି ସମାନ ନଦୀର ପ୍ରସ୍ଥ। ତାପରେ ଆଉ କଣ ଦେଇଛି, ସିଡି ସମାନ ଆମକୁ ଦେଇଛି 60 ମିଟର। ତାପରେ ଏସିବି କୋଣ, ACB କୋଣ ହଉଛି ଆମର 60 ଡିଗ୍ରୀ। ତାପରେ ADC କୋଣ, ADC କୋଣ ହଉଛି 45 ଡିଗ୍ରୀ। ଠିକ ଅଛି, ତ ଚିତ୍ର ଆମର ସରିଲା। ତାପରେ ଆମେ କରିବା ଯାହା ସବୁ ଦେଇଛି ଆମକୁ ଚିତ୍ରକୁ ନେଇକି ଆମେ ତ୍ରିଭୁଜକୁ ନେଇକି ସଲ୍ୟୁସନ ବାହାର କରିବା। ତାହେଲେ ପ୍ରଥମେ ଆମେ କୋଉ, ଏଇଟା ତ 90 ଡିଗ୍ରୀ ତମେ ଜାଣିଛ, ତ ଆମେ ନବା ପ୍ରଥମେ ତ୍ରିଭୁଜ ABC। ତ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ tan 60 degree, tan 60 degree ସମାନ P by B, P ହଉଛି AB ମାନେ perpendicular, AB by base, base ହଉଛି BC। ତ implies that tan 60 degree ର ଭ୍ୟାଲୁ କେତେ, √3। ତାପରେ AB, AB ତ ଆମକୁ ଜଣା ନାହିଁ, ଜଣା ଅଛି କି AB ଟା କେତେ ତାର ଭ୍ୟାଲୁ ଆମକୁ ଜଣା ଅଛି? ଜଣା ନାହିଁ। ତ AB କୁ AB ରଖିବା, AB by BC, BC ର ଭ୍ୟାଲୁ ବି ଆମକୁ ଜଣା ନାହିଁ, ତ ଆମେ ଲେଖିଦବା AB by BC। ତ ଏଇଠୁ ତମେ AB ର ଭ୍ୟାଲୁ ବାହାର କରିଦିଅ। AB ର ଭ୍ୟାଲୁ କେତେ ହବ? AB ସମାନ ଆମେ ଲେଖିପାରିବା √3 BC, √3 BC ବୋଲି ଆମେ ଲେଖିପାରିବା। ତ ଆକୁ ସେମିତି ରଖ, ଆ ପରେ ତ ଆମେ ଆଉ କିଛି ବାହାର କରିପାରିବାନି, କାହିଁକି ନା ଆମକୁ ଆ ପରେ ଆଉ ଭ୍ୟାଲୁ ଜଣା ନାହିଁ, ନା AB ର ଭ୍ୟାଲୁ ଜଣା ଅଛି ନା BC ର ଭ୍ୟାଲୁ ଜଣା ଅଛି। ତ ଆକୁ ଆମେ ଏମିତି ରଖିବା। ତାପରେ ଆମେ ଆଉ ଗୋଟେ ତ୍ରିଭୁଜ ନବା। କୋଉ ତ୍ରିଭୁଜ ନବା କୁହ? ଆଉ ଗୋଟେ କୋଉ ତ୍ରିଭୁଜ ଅଛି? ତ୍ରିଭୁଜ ABD, ତ୍ରିଭୁଜ ABD ରେ। ତ ତ୍ରିଭୁଜ ABD ରେ ଆମର ଏଠି 45 ଡିଗ୍ରୀ ଅଛି, ତ tan 45 degree ସମାନ P by B। P ଏଠି କିଏ? ଏଠି ବି P perpendicular ଯୋଉଟା ହଉଛି AB, ତାପରେ B ମାନେ ବେସ୍। ABD ତ୍ରିଭୁଜର ବେସ୍ କିଏ? ଯୋଉଟା ହଉଛି ଆମର BD। ଠିକ ଅଛି। ତ implies that tan 45 ଡିଗ୍ରୀର ଭ୍ୟାଲୁ କେତେ? Tan 45 ଡିଗ୍ରୀର ଭ୍ୟାଲୁ ହଉଛି ଆମର 1। ତ 1 ସମାନ AB ର ଭ୍ୟାଲୁ ତ ଆମକୁ ଜଣା ନାହିଁ, ଜଣା ଅଛି କି? AB ର ଭ୍ୟାଲୁ ସିନା ଜଣା ନାହିଁ, କିନ୍ତୁ AB ର ଭ୍ୟାଲୁ ଏଠି ଆମେ ବାହାର କରିଛେ BC ମାଧ୍ୟମରେ, ଯୋଉଟା କି √3 BC। ତ AB ଜାଗାରେ ଆମେ √3 BC ପକେଇଦବା, ପ୍ରୋବ୍ଲେମ କୋଉଠି ରହିଲା? ତ AB ଜାଗାରେ ଆମେ √3 BC ପକେଇଦବା। ତାପରେ BD, ଏଇଠି ଦେଖ BD ଟା ଆମର, BD କୁ ଯଦି ଆମେ ଭାଙ୍ଗିବା ଆମର BC ମିଶାଣ CD ହବ। BD କୁ ଆମେ ଭାଙ୍ଗିଲେ ଆମର BC ମିଶାଣ CD ହବ କି ନାହିଁ? ତ ଦେଖ ତା ପର ଷ୍ଟେପ, ତ ଦେଖ implies that ଏଇ ଯୋଉ BC ମିଶାଣ CD କି ଆମେ 1 ରେ ଗୁଣିଦବା, implies that BC ମିଶା ମାନେ ବଜ୍ର ଗୁଣନ କରିଦବା, କ୍ରସ୍ ମଲ୍ଟିପ୍ଲିକେସନ, BC ମିଶାଣ CD ସମାନ √3 BC। ଠିକ ଅଛି। ତ ଏଠି CD ର ଭ୍ୟାଲୁ ପକେଇ ଦିଅ ଯୋଉଟା ହଉଛି 60। ତ 60 ସମାନ କଣ କରିବା କୁହ? 60 ସମାନ ଏଇ ଯୋଉ BC ଅଛି √3 BC ପାଖକୁ ଆମେ ଏଇ ଯୋଉ ଖାଲି BC ସେଇଟା ଏପଟକୁ ନେଇ ଆସିବା, ଯୋଉଟା କି ମାଇନସ୍ ହେଇଯିବ। ତ implies that 60 ସମାନ ଏଠି √3 କମନ ନେଇଯାଅ, √3 କମନ, ସରି BC common ନବା, କାହିଁକିନା ଦିଟା ଜାଗାରେ BC ଅଛି। BC common ନେଇଗଲେ, ତ BC common ନେଲା ପରେ √3 ମାଇନସ୍ 1, ତ implies that BC ସମାନ କେତେ ହେଇଯିବ? √3 ମାଇନସ୍ 1 କୁ ନେଇ 60 ରେ ଏପଟେ ହରିଦେବା, ତ 60 ବାଇ √3 ମାଇନସ୍ 1। ତ implies that BC ସମାନ √3 ମାଇନସ୍ 1 ଆମର ସେମିତି ତଳେ ରୁହେ କି? ରୁହେନି, କାହିଁକି ନା ଆମକୁ ଯେହେତୁ ତଳେ √3 ମାଇନସ୍ 1 ଅଛି, ଆମକୁ √3 ମାଇନସ୍ 1 ସାଙ୍ଗରେ କ'ଣ ଗୁଣିବାକୁ ପଡ଼ିବ? √3 ପ୍ଲସ୍ 1 ଆମେ ଗୁଣିବା। ଆଉ ଉପରେ ଯେହେତୁ ତଳେ ଗୁଣିଲେ ଉପରେ ବି ଗୁଣିବା √3 ପ୍ଲସ୍ 1। ତ implies that BC ସମାନ 60 whole into √3 plus 1। ଏଇ ଯୋଉ ତଳେ ଅଛି √3 ମାଇନସ୍ 1 √3 ପ୍ଲସ୍ 1, ଆମେ a minus b ଆଉ a plus b ର a plus b whole into a minus b ର ସୂତ୍ର କ'ଣ? A square minus b square। ତ ଆମେ କରିଦେବା √3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ଠିକ ଅଛି। ତ implies that BC ସମାନ ଉପରେ ତ ସେମିତି ରହିବ 60 whole into √3 plus 1, √3 ର ସ୍କୋୟାର ଯୋଉଟା କି 3, 1 ର ସ୍କୋୟାର ଯୋଉଟା କି ହେଉଛି 1, ତ 3 ମାଇନସ୍ 1 ଆମର ହେଇଗଲା 2। ତାପରେ ଏଠି 2 କୁ 60 ରେ କାଟିଦିଅ, 2 କୁ 60 ରେ କାଟିଦିଅ ଯୋଉଟା ହେଲା 30। ତ implies that BC ସମାନ 30 whole into √3 plus 1, √3 ର ଭ୍ୟାଲୁ ପକେଇ ଦିଅ 1.732 plus 1, ତ ସମାନ 30 ଗୁଣନ 1.732 ରେ ଯୋଉ 1 ମିଶେଇଲେ କେତେ ହବ? 2.732। ତ ତାପରେ ୟାକୁ ଗୁଣିଦବ, ମାନେ ନର୍ମାଲି ପ୍ରଥମେ ଗୁଣିଦବ 2732 କି 30ରେ, ତାପରେ ଗୁଣିକି ଯେତେଟା ସଂଖ୍ୟା ଛାଡ଼ି ଦଶମିକ ଅଛି ଦଶମିକ ଦେଇଦବ, ତୁମକୁ ସହଜ ହବ ସେମିତି। ତ ଆମର ଗୁଣିଲେ ହେଇଯିବ 81.96 ମିଟର। ଠିକ ଅଛି। ତ ଆମର ବିସି ବାହାରିଗଲା, ଯୋଉଟା କି ନଦୀର ପ୍ରସ୍ଥ, ବିସି ହିଁ ହଉଛି ନଦୀର ପ୍ରସ୍ଥ କି ନାହିଁ? ତ ଏଇଟା ହଉଛି ତମର ଆନ୍ସର। ବୁଝିପାରିଲ ସମସ୍ତେ 13 ନମ୍ବର? ତ ତାପରେ ଦେଖ 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଇଛି ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଏକ ସମତଳରେ ଅବସ୍ଥିତ। ତାହେଲେ ଗୋଟେ ସମତଳରେ ଦୁଇଟି ସ୍ତମ୍ଭ ଅଛନ୍ତି, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଦେଇଛି ନା 12 ମିଟର। ତ ଦେଖ ଏଠି ଗୋଟେ ମୁଁ ସମତଳ କଲି, ଏପଟେ ଗୋଟେ ସ୍ତମ୍ଭ କଲି, ଆଉ ଏପଟେ ମୁଁ ଆଉ ଗୋଟେ ସ୍ତମ୍ଭ କଲି, ତାଙ୍କ ଭିତରେ ଡିଷ୍ଟାନ୍ସ ହେଉଛି 12 ମିଟର। ଗୋଟିକର ଉଚ୍ଚତା ଅନ୍ୟଟିର 2 ଗୁଣ, ଗୋଟିକର ଉଚ୍ଚତା ଅନ୍ୟଟିର 2 ଗୁଣ। ତ ସେଥିପାଇଁ ମୁଁ ଗୋଟେ ଛୋଟ ଆଉ ଗୋଟେ ବଡ଼ କରିଛି। ତ ଆମେ ଏଇଟାକୁ ନେଇଯିବା x ନେଇଯିବା, ଏଇଟାକୁ 2x ନେଇଯିବା, କାହିଁକି ନା ଗୋଟାକର ଉଚ୍ଚତା ଆଉ ଗୋଟାକର 2 ଗୁଣ। ତାପରେ ଦେଖ ସ୍ତମ୍ଭ ଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଏଇ ଟାଇପର କ୍ୱେଶ୍ଚିନ୍ ଆମେ ଆଗରୁ କରିଛେ କି ନାହିଁ? ତମର ମନେ ପଡୁଛି କି ନାହିଁ? ଏଇ ଟାଇପର ପୁରା ଡିଟୋ କ୍ୱେଶ୍ଚିନ୍ ଆମେ କରିଛେ।
କେତେ ନମ୍ବର କୁହ, କେତେ ନମ୍ବରରେ କରିଛେ, କାହାର ମନେ ଅଛି କୁହ? ଯୋଉଟାକି ଆମେ 9 ନମ୍ବରରେ କରିଥିଲେ। 9 ନମ୍ବରରେ ଆମେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଗୋଟେ କରିଥିଲେ। ଏଠି ଆମର 12 ମିଟର ଦେଇଛି, ସେଠି 40 ମିଟର ବ୍ୟବଧାନରେ ଦେଇଥିଲା। ତ ମୁଁ ଭାବୁଛି ଏଇ ଟାଇପ୍ର କୋଶ୍ଚିନ୍ ତମେ ଏବେ ନିଜେ ବି କରିପାରିବ, କାହିଁକିନା ଏଇ ଟାଇପ୍ର କୋଶ୍ଚିନ୍ ଆମେ ଆଗରୁ କରିଛେ। ଧାରା ପୁରା ଡିଟୋ ସେଇଆ ହବ, କେବଳ ସେଠି ଦେଇଥିଲା 40 ମିଟର, ଏଠି ଦେଇଛି 12 ମିଟର। ଠିକ ଅଛି, ତ ସେମିତି ହିଁ ଆମେ କରିବା। ତାହେଲେ ଏଇଠି ଦେଖ, ତାପରେ ଦେଇଛି କ'ଣ ନା ସ୍ତମ୍ଭ ଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ। ଏଇଟା ହେଉଛି ରେଖାଖଣ୍ଡର ମଧ୍ୟବିନ୍ଦୁ। ଯୋଉ ମଧ୍ୟବିନ୍ଦୁ ଦେଲା, ତ ସେଥିପାଇଁ ମୁଁ ଏଠି 6 ମିଟର 6 ମିଟର ଲେଖିଦଉଛି। ଏଇଟା ହେଇଯିବ 6 ମିଟର ଆଉ ଏଇଟା ହେଇଯିବ 6 ମିଟର। ମଧ୍ୟବିନ୍ଦୁରୁ ଦେଖିଲେ ସ୍ତମ୍ଭ ଦ୍ୱୟର ଶୀର୍ଷବିନ୍ଦୁ ଦ୍ୱୟର କୌଣିକ ଉନ୍ନତି ପରସ୍ପର ଅନୁପୂରକ ହୁଏ। ତାହେଲେ ଦେଖ, ଏଇ ଯୋଉ ଦୁଇଟି କୋଣ ଆମର ହବ, ଏଇ ଦୁଇଟି କୋଣ ଆମର କ'ଣ ନା ପରସ୍ପର ଅନୁପୂରକ। ଅନୁପୂରକ ମାନେ କ'ଣ? ଦିଟା ଯାକ ମିଶିକି 90 ଡିଗ୍ରୀ। ମାନେ ତ ଦେଖ, ମାନେ ଏଇଟା ଯଦି ଆମର ଥିଟା ହବ, ଏଇଟା ଆମର କେତେ ହବ ନା 90 ଡିଗ୍ରୀ ମାଇନସ୍ ଥିଟା ହବ, କାହିଁକି ନା ଆମକୁ ଦେଇଛି ଅନୁପୂରକ। ଠିକ ଅଛି, ତ ଏବେ ଆମେ ନାଁ ଦେଇଦବା ଏ, ବି, ସି ଆଉ ଡି, ମଝିଟାକୁ ଦେଇଦବା ଏମ୍। ସରିଲା। ତାହେଲେ ଏବେ ଦେଖ, ଆମେ ଚିତ୍ରରୁ ସବୁ ତ୍ରିଭୁଜକୁ ନେଇକି ସଲ୍ୟୁସନ ବାହାର କରିବା। ତ ଆମକୁ କ'ଣ ଦେଇଛି? ବିସି ସମାନ 12 ମିଟର, ବିସି ସମାନ 12 ମିଟର। ତାହେଲେ ଯେହେତୁ ବିସି 12 ମିଟର ହେଲା, ଆମର ବିଏମ୍ ସମାନ ସିଏମ୍ ଆମର ହେଇଯିବ 6 ମିଟର। ତାପରେ ଯେହେତୁ ଦେଇଛି କୋଣ, ଯୋଉ କୌଣିକ ଉନ୍ନତି ପରସ୍ପର ଅନୁପୂରକ, ତ ଆମେ ଲେଖିପାରିବା ଏ ଏମ୍ ବି କୋଣ ଆମର, ଏ ଏମ୍ ବି କୋଣ ହେଉଛି ଆମର ଥିଟା। ଅନୁପୂରକ ମାନେ ଦିଟା ଯାକ ମିଶିକି 90 ଡିଗ୍ରୀ ହବ। ତାହେଲେ ସି ଏମ୍ ଡି କୋଣ ଆମର କେତେ ହବ? ସି ଏମ୍ ଡି କୋଣ ଆମର ହେଇଯିବ 90 ଡିଗ୍ରୀ ମାଇନସ୍ ଥିଟା। ତାପରେ ଏ ବି କୁ ଆମେ ଏକ୍ସ ନେଇଛେ, ତ ଏଇଠି ଲେଖିଦେବା ମନେକର ଏ ବି ସମାନ ଏକ୍ସ। ତ ଯେହେତୁ ଗୋଟିକର ଉଚ୍ଚତା ଅନ୍ୟଟିର 2 ଗୁଣ ଦେଇଛି, ତ ଏ ବି କୁ ଯେହେତୁ ଆମେ ଏକ୍ସ ନେଲେ, ସି ଡି ଆମର ହେଇଯିବ 2 ଗୁଣ ମାନେ 2x। ତ ଏତିକି ଆମେ ଚିତ୍ରରେ ଆମେ ଯାହା କରିଥିଲେ ସେଇଟା ଦେଖିକି ଆମେ ଲେଖିଦେଲେ। ତାପରେ ଆମେ ତ୍ରିଭୁଜକୁ ନବା। ଦୁଇଟି ତ୍ରିଭୁଜ ତମେ ଏଇଠି ଦେଖିପାରୁଥିବ, ଆଉ ଏଇ ଦୁଇଟା ତ 90 ଡିଗ୍ରୀ ତମେ ଜାଣିଛ। ତ ପ୍ରଥମେ ମୁଁ ନେଇଯାଉଛି ଛୋଟ ତ୍ରିଭୁଜଟା, ତ୍ରିଭୁଜ ଏ ବି ଏମ୍ ରେ। ତ୍ରିଭୁଜ ଏ ବି ଏମ୍ ରେ ଆମର tan theta ସମାନ ପି ବାଇ ବି, ମାନେ ପରପେଣ୍ଡିକୁଲାର ବାଇ ବେସ୍। ପରପେଣ୍ଡିକୁଲାର ହେଉଛି ଆମର କେତେ? ଏ ବି, ଆଉ ବେସ୍ ହେଉଛି ବି ଏମ୍। ତ implies that tan theta ସେମିତି ରହିବ। AB by BM, AB ହେଉଛି ଆମେ x ନେଇଛେ, BM ଆମେ 6 ନେଇଛେ, ତ x by 6 ଆମର ବାହାରିଲା tan theta। ତ ଏଇଟାକୁ ସେମିତି ରଖ ବା ଇକ୍ୱେସନ ଦେଇଦିଅ, ଇକ୍ୱେସନ 1 ଦେଇଦିଅ। ତାପରେ ଦେଖ, ଆଉ ଆମେ ଆର ତ୍ରିଭୁଜଟା ନବା, ତ୍ରିଭୁଜ DCM, ତ୍ରିଭୁଜ DCM ରେ ଏଠି ଆମର କେତେ କୋଣ ଅଛି? 90 ଡିଗ୍ରୀ ମାଇନସ୍ ଥିଟା। ତ tan 90 degree minus theta ସମାନ P by B, P ହେଉଛି ପରପେଣ୍ଡିକୁଲାର ମାନେ CD, B ହେଉଛି ବେସ୍ ମାନେ CM। ତ ଏଠି କୁହ tan 90 degree minus ଥିଟାର ଫର୍ମୁଲା କେତେ? Cot theta। CD ର ଭ୍ୟାଲୁ କେତେ? 2x। CM ର ଭ୍ୟାଲୁ କେତେ? 6। ତାହେଲେ ଏଇଠି ଦେଖ, ଆକୁ କାଟିଦିଅ, 2 6ରେ କାଟିଲା 3, ତ x by 3 ହେଲା। ତାହେଲେ cot theta ଆମର ହେଲା x by 3, tan theta କେତେ ହେଇଯିବ? Tan theta କେତେ ହେଇଯିବ? ଓଲଟି ଯିବ କି ନାହିଁ? 3 ବାଇ x ହେଇଯିବ। ଏଟାକୁ ଦେଇଦିଅ ଇକ୍ୱେସନ 2। ତାହେଲେ ଦେଖ, ଇକ୍ୱେସନ 1 ରେ ବି ଆମର tan ଥିଟାର ଭ୍ୟାଲୁ ବାହାରିଛି କି ନାହିଁ? ଆଉ ଇକ୍ୱେସନ 2 ରେ ବି ଆମର tan ଥିଟାର ଭ୍ୟାଲୁ ବାହାରିଛି। ତ ଆମେ ଏଠି ଲେଖିପାରିବା ଇକ୍ୱେସନ 1 ଆଣ୍ଡ 2 ରୁ, ଇକ୍ୱେସନ 1 ଓ 2 ରୁ ଦିଟା ଯାକ tan ଥିଟାର ଭ୍ୟାଲୁ, ତ ଆମେ ଦିଟା ଯାକକୁ ସମାନ କରିଦେବା। X by 6 equal to 3 by x। ତ implies that x square ସମାନ 6କୁ 3ରେ ଗୁଣିଦେବ, ଯୋଉଟା ହେଇଯିବ 18। ତାହେଲେ x ଏଠୁ ବାହାର କରିଦେବା, x ସମାନ 18ର ରୁଟ୍ ଓଭର କେମିତି ବାହାର କରିବ? 18କୁ ପ୍ରଥମେ ଭାଙ୍ଗି ଦିଅ, 9 ଗୁଣନ 2ର ରୁଟ୍ ଓଭର। ତାହେଲେ 9ର ରୁଟ୍ ଓଭର 3, 2ର ରୁଟ୍ ଓଭର √2, ତ 3 √2 ମିଟର। ତ ଏକ୍ସ ବାହାରିଲା 3 √2। ଏଠି ପଚାରିଛି ସ୍ତମ୍ଭ ଦ୍ୱୟର ଉଚ୍ଚତା। ତ ଗୋଟେ ଆମର ଏକ୍ସ ଯୋଉଟା ଆମର ଏ ବି ବାହାରିଲା, ତ ଏ ବି କୁ ତ ଆମେ ଏକ୍ସ ନେଇଥିଲେ କି ନାଇଁ? ଏକ୍ସ ଏ ବି ବାହାରିଲା 3 √2 ମିଟର। ତାପରେ ସି ଡି ଯୋଉଟା ହଉଛି 2x, ତ 2 into 3 √2 ଯୋଉଟା ହଉଛି 6 √2 ମିଟର। ଠିକ ଅଛି, ତ ଏଇଟା ହଉଛି ଆନ୍ସର। ଦୁଇଟା ଯାକ ସ୍ତମ୍ଭ ଦ୍ୱୟର ଉଚ୍ଚତା ଆମର ବାହାରିଲା। ତ 14 ନମ୍ବର ସରିଲା। ତାପରେ ଦେଖ 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ଦୁର୍ଗର ପାଦଦେଶ ସହ ଏକ ସରଳ ରେଖାରେ ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 45 ଡିଗ୍ରୀ। ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ ନିର୍ଣ୍ଣୟ କର। ତ ଦେଇଛି ଗୋଟେ ଦୁର୍ଗର ପାଦଦେଶ। ତାହେଲେ ପ୍ରଥମେ ମୁଁ ଗୋଟେ ଦୁର୍ଗ କରୁଛି, ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣୁଛି, ଯାହାର ଉଚ୍ଚତା ଆମକୁ କ୍ୱେଶ୍ଚିନ୍ରେ ଦେଇଛି 30 ମିଟର। ତ ତାପରେ ଦେଇଛି ଗୋଟେ ଦୁର୍ଗର ପାଦଦେଶ ସହ ଏକ ସରଳ ରେଖାରେ ଥିବା ଦୁଇଟି ବିନ୍ଦୁ। ପାଦଦେଶ ମାନେ ଗୋଟେ ସମତଳ, ମାନେ ଭୂମି ଯୋଉଟା। ତ ଦୁଇଟି ବିନ୍ଦୁ ମୁଁ ଏଠି ନଉଛି, ଏଠି ଗୋଟେ ବିନ୍ଦୁ ନଉଛି, ଏଠି ଆଉ ଗୋଟେ ବିନ୍ଦୁ ନଉଛି। ତ ଏଠି ବି ଆମେ ନାଁ ଦେଇଦବା, ଏଇଟାକୁ ଦଉଛି ମୁଁ ଏ, ବି, ସି ଆଉ ଡି। ଦୁଇଟି ବିନ୍ଦୁ ଯୋଉ ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତି, ମାନେ ଗୋଟେ 30 ଡିଗ୍ରୀ ଆଉ ଗୋଟେ 45 ଡିଗ୍ରୀ। ତାହେଲେ ଗୋଟେ ମତେ ଏବେ କୁହ, ଦେଖ ଦୁଇଟି ମୁଁ ଏଠି କୋଣ ତିଆରି କରୁଛି, ଏଇଠି ବି କିଛି ପିଲା କନଫ୍ୟୁଜ ହେଇଯିବେ। ଦେଖ ଦୁଇଟି ମୁଁ ଏଠି କୋଣ କଲି, ଏଇ ଯୋଉ ଦୁଇଟି କୋଣ ଭିତରୁ କୋଉଟା 30 ଡିଗ୍ରୀ ହବ ଆଉ କୋଉଟା 45 ଡିଗ୍ରୀ ହବ? କଣ ତମକୁ ଲାଗୁଛି କୋଉଟା 30 ଡିଗ୍ରୀ ହବ ଆଉ କୋଉଟା 45 ଡିଗ୍ରୀ ହବ? ଦେଖ ଏଇ କୋଣଟା ଆମକୁ ଟିକେ ଛୋଟ ଦେଖାଯାଉଛି, ମାନେ ଏଇଟା 30 ଡିଗ୍ରୀ ହବ। ଏଇ କୋଣଟା ଆମକୁ ଟିକେ ଆକାରରେ ବଡ ଦେଖାଯାଉଛି, ମାନେ 45 ଡିଗ୍ରୀ ହବ। ବୁଝିପାରିଲ କି ନାଇଁ? ମନେକର ଦେଖ ମୁଁ ଏମିତି ଗୋଟେ କୋଣ କଲି, ଆଉ ଗୋଟେ ମୁଁ କଲି ଏମିତି ଗୋଟେ କୋଣ କଲି, ତାହେଲେ ଆ ଭିତରୁ 30 ଡିଗ୍ରୀ କୋଉଟା ହବ? ଏଇଟା ହିଁ 30 ଡିଗ୍ରୀ ହବ କି ନାଇଁ? ଏଇଟା 30 ଡିଗ୍ରୀ ହବ, ଏଇଟା 45 ଡିଗ୍ରୀ ହବ, କାହିଁକିନା ଆମକୁ ଦେଖାଯାଉଛି ଏଇଟା ଛୋଟ କୋଣ, ଏଇଟା ବଡ କୋଣ। ତାହେଲେ ସେମିତି ଏଇଠି ଆମେ ସେଇଟା ହିଁ ଦେଖିକି ଏଇଟା 30 ଡିଗ୍ରୀ, ଏଇଟା 45 ଡିଗ୍ରୀ କଲେ। ଏଇଟାକୁ ଯଦି ତମେ ଓଲଟେଇ ଦବ, ମାନେ 45 ଡିଗ୍ରୀ ଜାଗାରେ ଯଦି ତମେ 30 ଡିଗ୍ରୀ ଲେଖିଦବ, ତମର ଆନ୍ସର ଭୁଲ ହେଇଯିବ। ତ ସେଥିପାଇଁ ଏଇଟା ଟିକେ ଦେଖିକି କୋଉ କୋଣଟା କଣ ହବ ସେଟା ଦେଖିକି ଲେଖିବ, ଠିକ ଅଛି? ତ ଏଇଟା ଆମର ତ 90 ଡିଗ୍ରୀ ତମେ ଜାଣିଛ। ତ ଏତିକି ହିଁ ଦେଇଛି ଆମକୁ କୋଶ୍ଚିନ୍ରେ। ତ ଆମେ ଚିତ୍ର କରିଦେଲେ, ତାପରେ ଦେଖ ଆମେ କରିବା ତ୍ରିଭୁଜକୁ ନେଇକି ସଲ୍ୟୁସନ ବାହାର କରିବା। ତ ଏ ଦୁର୍ଗର ଉଚ୍ଚତା AB ସମାନ 30 ମିଟର। ACB କୋଣ, ACB କୋଣ ହେଉଛି 45 ଡିଗ୍ରୀ। ତାପରେ ADB କୋଣ, ADB କୋଣ ହେଉଛି ଆମର 30 ଡିଗ୍ରୀ। ଏତିକି ଆମକୁ କ'ଣ କୋଶ୍ଚିନ୍ରେ ଦେଇଛି। ତ ଏବେ ଆମେ ତ୍ରିଭୁଜ ନେବା, ତ୍ରିଭୁଜ ACB। ପ୍ରଥମେ ଛୋଟ ତ୍ରିଭୁଜକୁ ନେବା। ତ ତ୍ରିଭୁଜ ACB ରେ tan 45 degree ମାନେ P by B, P ହେଉଛି ପରପେଣ୍ଡିକୁଲାର ଯୋଉଟା ହେଉଛି AB, B ହେଉଛି ବେସ୍ ଯୋଉଟା ହେଉଛି BC, AB by BC। ତ implies that tan 45 ଡିଗ୍ରୀର ଭ୍ୟାଲୁ ହେଉଛି 1, ତାପରେ AB ର ଭ୍ୟାଲୁ ହେଉଛି 30, BC ର ଭ୍ୟାଲୁ ତ ଆମକୁ ଜଣା ନାହିଁ, BC ସେମିତି ରହିଲା। ତ ଏଠୁ ଆମର ବାହାରିଲା BC ସମାନ 30 ମିଟର। ଏଇଟା ଆମର ବାହାରିଲା 30 ମିଟର, ଠିକ ଅଛି। ତାପରେ ଆମେ ଆର ତ୍ରିଭୁଜଟା ନେବା, ମାନେ ବଡ଼ ତ୍ରିଭୁଜ, ତ୍ରିଭୁଜ ADB ନେବା। ତ ତ୍ରିଭୁଜ ADB ରେ tan 30 degree ସମାନ P by B, P ହେଉଛି ପରପେଣ୍ଡିକୁଲାର ମାନେ AB, B ମାନେ ବେସ୍ ଯୋଉଟା ହେଉଛି BD। ତ implies that tan 30 ଡିଗ୍ରୀର ଭ୍ୟାଲୁ ହେଉଛି 1 by √3, ସମାନ AB, AB ର ଭ୍ୟାଲୁ ହେଉଛି 30 ମିଟର। BD, ଏଇଠି ଦେଖ, BD କୁ ଆମେ ଯଦି ଭାଙ୍ଗିବା, ଆମେ ଲେଖିପାରିବା BC ମିଶାଣ CD ଲେଖିପାରିବା, BC ମିଶାଣ CD। ତ ଇମ୍ପ୍ଲାଇଜ that ବଜ୍ର ଗୁଣନ କରିଦିଅ, ଇମ୍ପ୍ଲାଇଜ that BC ମିଶାଣ CD ସମାନ 30 √3। ଠିକ ଅଛି। ତ ଆ ପର ଷ୍ଟେପ୍ ମୁଁ ଏପଟ ସାଇଡ୍ରେ କରିନେଉଛି। ଇମ୍ପ୍ଲାଇଜ that BC ର ଭ୍ୟାଲୁ ତ ଆମକୁ ଜଣା ଅଛି 30, BC ଜାଗାରେ 30 ପକେଇଦେଲେ 30 ମିଶାଣ CD ସମାନ 30 √3। ତ ଇମ୍ପ୍ଲାଇଜ that CD ସମାନ 30 √3, ଏ 30କୁ ଏପଟକୁ ନେଇ ଆସ ମାଇନସ୍ 30। ତ ଇମ୍ପ୍ଲାଇଜ that CD ସମାନ 30 ଏଥିରୁ କମନ୍ ନେଇଯାଅ, କମନ୍ ନେଲା ପରେ √3 ମାଇନସ୍ 1, √3 ମାଇନସ୍ 1। ତ ଇମ୍ପ୍ଲାଇଜ that CD ସମାନ 30, √3 ର ଭ୍ୟାଲୁ ପକେଇ ଦିଅ 1.732, 1.732, 32 ମାଇନସ୍ 1, ତାହେଲେ ସମାନ 30 ଗୁଣନ 1.732 ରୁ 1 ଫେଡ଼ିଦେଲେ କେତେ ହେବ? 1.732 ରୁ 1 ଫେଡ଼ିଲେ କେତେ ହେବ? 0.732 ହେବ କି ନାହିଁ? 0.732। ତାହେଲେ ଏଇ ଯେଉଁ 30 କେବେ 0.732ରେ ଗୁଣିଦେବ, ଯେଉଁଟାକି ହେଇଯିବ ଆମର 21.96। ଏଇଟା କେମିତି ଗୁଣିବ ଜାଣିପାରୁଛ କି ନାହିଁ? ଦେଖ, ନର୍ମାଲି ତମେ ପ୍ରଥମେ ଗୁଣିବ 30କୁ 732ରେ ଗୁଣ। ଦେଖ, 30କୁ 732ରେ ଗୁଣିଲେ ଆମର କେତେ ହେଉଛି? ସମାନ କେତେ ହେଉଛି? 21,960 ହେଉଛି। ତମେ ଏମିତି ନର୍ମାଲି ଗୁଣିବ। ତାହେଲେ ଏଠି ଦେଖ, ତିନିଟା ସଂଖ୍ୟା ଛାଡ଼ିକି ଆମକୁ ଦଶମିକ ଦେବାକୁ ପଡ଼ିବ, ତ ଯୋଉ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବ। ତ 21.960 ହେଉଛି, ତ ଦୁଇଟା ଲେଖିଦେବ 21.96, ଜିରୋର ତ କିଛି ଭ୍ୟାଲୁ ନାହିଁ। ତ ଏଇଟା ହିଁ ହେଉଛି CD ଆମର ବାହାରିଗଲା। ତ ଏଇଟା ହିଁ ପଚାରିଛି, ଯୋଉଟାକି ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ ନିର୍ଣ୍ଣୟ କର, ମାନେ ସି ଆଉ ଡି ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ ଯୋଉଟା ଆମର 21.96। ତ ଏଇଟା ହିଁ ହେଉଛି ଆନ୍ସର। ଠିକ ଅଛି। ତ 15 ନମ୍ବର ସରିଲା। ତାପରେ ଦେଖ 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର ମୁଁ ଭାବୁଛି ବୋଧେ ତମର ଲାଷ୍ଟ ଏଇ ଅନୁଶୀଳନୀର। ହଁ, 16 ନମ୍ବର ହିଁ ଲାଷ୍ଟ ଅଛି। ତ ଦେଖ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟେ କୋଠାର ଉଚ୍ଚତା 12 ମିଟର। ତ ଆମକୁ ଗୋଟେ କୋଠା କରିବାକୁ ପଡ଼ିବ। କୋଠା କରିବା ମାନେ କ'ଣ ସତରେ କୋଠା କରିବା କି ଗୋଟେ ଘର କରିବା ନା, ଆମେ ଗୋଟେ କ'ଣ କରିବା, ଷ୍ଟ୍ରେଟ୍ ଲାଇନ୍ କରିବା, ଯୋଉଟାର ଉଚ୍ଚତା ହେଉଛି କେତେ ନା 12 ମିଟର। ତ ଦେଖ ଏଇଟା ହେଉଛି 12 ମିଟର। ତାପରେ ଦେଇଛି କୋଠାର ଶୀର୍ଷରୁ, ଶୀର୍ଷରୁ ମାନେ କୋଉଠୁ, ଏଇଟାକୁ ମୁଁ ନାଁ ଦଉଛି ଦେଖ ଏ ଆଉ ବି। ଶୀର୍ଷ ମାନେ ଏ, ଏଇଟା ହଉଛି କୋଠାର ଶୀର୍ଷ। ତ ଏଇ ଯୋଉ ଶୀର୍ଷରୁ ଦେଇଛି ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ, ଏଇଠି ଆଉ ଗୋଟେ ସ୍ତମ୍ଭ ଅଛି, ଏପଟେ ଆଉ ଗୋଟେ ସ୍ତମ୍ଭ ଅଛି ଦେଇଛି। ସେଇ ସ୍ତମ୍ଭର ଶୀର୍ଷର କୌଣିକ, ଦେଖ ଶୀର୍ଷ ଓ ପାଦଦେଶର କୌଣିକ ଉନ୍ନତି ଗୋଟେ ଦେଇଛି ଆଉ ଗୋଟେ କୌଣିକ ଅବନତି। ଉନ୍ନତି କାହା ପାଇଁ ଦେଇଛି ମାନେ ସ୍ତମ୍ଭର ଶୀର୍ଷ ପାଇଁ ଉନ୍ନତି ଦେଇଛି। ତ ସ୍ତମ୍ଭର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଆମକୁ ଦେଇଛି କେତେ ନା 60 ଡିଗ୍ରୀ, ମାନେ ଏଇଟା ଆମକୁ ଦେଇଛି 60 ଡିଗ୍ରୀ। କୋଉଟା? ଏଇଟା ଆମକୁ ଦେଇଛି 60 ଡିଗ୍ରୀ। ତାପରେ ଯୋଉ ଦେଇଛି ପାଦ ଦେଶର କୌଣିକ ଅବନତିର ପରିମାଣ ଯୋଉ ଆମକୁ ଦେଇଛି କେତେ ନା ସେଇଟା ହଉଛି 30 ଡିଗ୍ରୀ। କୋଉଠୁ? କୋଠାର ଶୀର୍ଷରୁ ସ୍ତମ୍ଭର ପାଦଦେଶର କୌଣିକ ଅବନତିର ପରିମାଣ। କ୍ୱେଶ୍ଚିନ୍ ବୁଝ, କୋଠାର ଶୀର୍ଷ ମାନେ ଏ ଠାରୁ ସ୍ତମ୍ଭର ପାଦଦେଶ ମାନେ ଏଇଟାକୁ ମୁଁ ଦେଇଦଉଛି ସି, ମାନେ ସି ର ଅବନତିର ପରିମାଣ, ସି ର କୌଣିକ ଅବନତିର ପରିମାଣ ଯୋଉଟା ହଉଛି 30 ଡିଗ୍ରୀ, ମାନେ କୋଉଟା 30 ଡିଗ୍ରୀ? ଏଇଟା ହଉଛି 30 ଡିଗ୍ରୀ। ବୁଝିପାରୁଛ? ତାହେଲେ ଏଇଟା ଯେହେତୁ 30 ଡିଗ୍ରୀ ହବ, ଏଇଟା ବି 30 ଡିଗ୍ରୀ ହବ, କାହିଁକି ନା ଦିଟା ଯାକ ଏକାନ୍ତର କୋଣ। ତ ନାଁ ଦେଇଦବା ଏ ବି ସି ଡି, ଆଉ ଏଇଟାକୁ ଦେଇଦବା ଏମ୍। ଚିତ୍ର ବୁଝିଲ?
ତାହେଲେ ଏଇଟା ତ 90 ଡିଗ୍ରୀ, ସେପଟଟା ବି 90 ଡିଗ୍ରୀ, ତମେ ଜାଣିଛ। ତ ଏବେ ଆମେ ଯାହା ସବୁ ଦେଇଛି କୋଶ୍ଚିନ୍ରେ ସେଟା ଲେଖିବା। କ'ଣ ଲେଖିବା? କୋଠାର ଉଚ୍ଚତା, କୋଠାର ଉଚ୍ଚତା AB, AB ସମାନ 12 ମିଟର। ତାପରେ DAM କୋଣ, DAM କୋଣ ହେଉଛି ଆମର 60 ଡିଗ୍ରୀ। ତାପରେ MAC କୋଣ ସମାନ ACB କୋଣ, ଏଇଟା ଯାକ ହେଉଛି ଆମର 30 ଡିଗ୍ରୀ। ଏତିକି ଆମକୁ କୋଶ୍ଚିନ୍ରେ ଦେଇଛି। ତାପରେ ଆମେ ଦୁଇଟି ତ୍ରିଭୁଜ ନେବା। କୋଉ ଦୁଇଟି ତ୍ରିଭୁଜ ନେବା କୁହ? ପ୍ରଥମେ ତ ଗୋଟେ ତ୍ରିଭୁଜ ନେବା, ତ୍ରିଭୁଜ ACB କୁ ନେବା। ଟ୍ରାଙ୍ଗେଲ ACB ରେ କେତେ ଡିଗ୍ରୀ ଅଛି? 30 ଡିଗ୍ରୀ, ମାନେ tan 30, tan 30 degree ସମାନ P by B, ମାନେ ପରପେଣ୍ଡିକୁଲାର ବାଇ ବେସ୍। ପରପେଣ୍ଡିକୁଲାର ଏଠି କିଏ? AB, ବେସ୍ ହେଉଛି BC। ତ implies that 1 by root 3 ସମାନ AB। AB ର ଭ୍ୟାଲୁ 12, BC ର ଭ୍ୟାଲୁ ଜଣା ନାହିଁ, BC କୁ BC ରହିଲା। Implies that BC ସମାନ 12 root 3। ତାହେଲେ ଏଇଟା ଆମର 12 root 3 ହେଲା। ତାହେଲେ ଏଇଟା ଯେହେତୁ 12 root 3 ହେଲା, ଏଇଟା ବି 12 root 3 ହବ। ଆଉ ଏଇଟା ଯେହେତୁ 12, ଏଇଟା ବି ହବ 12। ଏଇଟା ତ ଜାଣିଛ ତମେ, ବିପରୀତ ବାହୁ ସମାନ। ଆଉ ଏଇଟା ଗୋଟେ ଆୟତଚିତ୍ର ଭଳିଆ ତମକୁ ଦେଖାଯାଉଛି କି ନାହିଁ? ତ ସେଇଥିପାଇଁ ବିପରୀତ ବାହୁ ସମାନ ହେଲା। ତ ଏଇଟା ସରିଲା, ଏଇଟା ବି ଆମେ ଲେଖିଦବା। କ'ଣ ଲେଖିବା? BC ସମାନ AM ସମାନ 12 root 3। ତାପରେ ଆଉ କ'ଣ? AB ସମାନ CM ସମାନ 12 ମିଟର ଲେଖିବ, 12 ମିଟର, 12 root 3 metre. ତାପରେ ଆମେ ଆଉ ଗୋଟେ ତ୍ରିଭୁଜ ନେବା, ତ ସେଇଟା ମୁଁ ଏପଟେ ସାଇଡ୍ରେ କରିନେଉଛି। ତ୍ରିଭୁଜ, କୋଉ ତ୍ରିଭୁଜ ଆଉ ନେବା କୁହ? AMD ତ୍ରିଭୁଜ ନେବା। ଏଇଟା ବି 90 ଡିଗ୍ରୀ। ଟ୍ରାଙ୍ଗେଲ AMD ରେ tan 30 degree, ଏଠି 60 ଡିଗ୍ରୀ ଅଛି, tan 60 degree ସମାନ P by B, P ହେଉଛି DM, B ହେଉଛି AM। ତ implies that tan 60 ଡିଗ୍ରୀର ଭ୍ୟାଲୁ କେତେ? √3, √3 ସମାନ DM AM। AM ର ଭ୍ୟାଲୁ ଏଠି ଆମେ ଲେଖିଛେ 12 √3 ମିଟର। ତ 12 √3, ତ implies that DM ସମାନ 12 √3 କି 3 ରେ ଗୁଣି ଦିଅ, ସରି √3 ରେ ଗୁଣି ଦିଅ, ଯୋଉଟା ହେଇଯିବ, ଲେଖିଦେଉଛି ମୁଁ 12 √3 ଗୁଣନ √3, √3 ଗୁଣନ √3 ହେଇଯିବ 3, 12 3 ହେଇଯିବ 36। ତ DM ହେଲା ଆମର 36 ମିଟର। ତାହେଲେ ଆମକୁ ପଚାରିଛି କ'ଣ? ସ୍ତମ୍ଭର ଉଚ୍ଚତା ଓ କୋଠା ଠାରୁ ସ୍ତମ୍ଭର ଦୂରତା ନିର୍ଣ୍ଣୟ କର। ସ୍ତମ୍ଭର ଉଚ୍ଚତା ମାନେ CD, ତ ଏଠି ଆମର CD ବାହାର କରିଦେବା। ତ ପ୍ରଥମେ ଲେଖୁଛି ମୁଁ ସ୍ତମ୍ଭର ଉଚ୍ଚତା, ସ୍ତମ୍ଭର ଉଚ୍ଚତା CD ସମାନ CD, ଆମେ ଯଦି CD କୁ ଭାଙ୍ଗିବା DM ଆଉ MC ହବ କି ନାହିଁ? ତ DM ଆମର ବାହାରିଲା 36, MC ଦେଇଛି ଆମର 12, ତ ମିଶେଇ ଦେବା 36 କି 12ରେ, ଯୋଉଟା ହେଇଯିବ ଆମର 48 ମିଟର। ତ ଏଇଟା ଆମର ବାହାରିଲା ଗୋଟେ ସ୍ତମ୍ଭର ଉଚ୍ଚତା। ତାପରେ ପୁଣି ଆମକୁ ପଚାରିଛି କ'ଣ ନା କୋଠାରୁ ସ୍ତମ୍ଭର ଦୂରତା ମାନେ BC, କୋଠାରୁ ସ୍ତମ୍ଭର ଦୂରତା BC ସମାନ କେତେ? 12 √3, 12 √3 କି ନାହିଁ? ଆମର ଏଠି ବାହାରିଛି BC। ତ ଆମେ ଲେଖିବା 12 √3, କିନ୍ତୁ ଆକୁ ଆମେ ଏମିତି ରଖିବାନି, √3ର ଭ୍ୟାଲୁ ପକେଇବା 1.732, ଗୁଣିଦବ, ଯୋଉଟା ଗୁଣିଲେ ହବ କେତେ? 20.78 ମିଟର। ତ ଏଇ ଦୁଇଟା ହେଉଛି ଆନ୍ସର ଆମର ବାହାରିଲା। ବୁଝିପାରିଲେ ସମସ୍ତେ? ତ ତମର 16 ନମ୍ବର ସରିଲା। ତ ତମର ଟ୍ରିଗୋନମେଟ୍ରି ଟୋଟାଲି ହିଁ ଟ୍ରିଗୋନମେଟ୍ରି କମ୍ପ୍ଲିଟ୍ ହେଇଗଲା। ଅନୁଶୀଳନୀ 4C complete ହେଇଗଲା। 4A 4B ତ ଆମେ ଆଗରୁ କରିଦେଇଛେ।
ତ ଆ ପରେ ଆମେ କେଉଁ ଚାପ୍ଟର ଷ୍ଟାର୍ଟ କରିବା ସେଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବ। ଯେଉଁଟା ତୁମେ କହିବ ତ ସେଇଟା ଆମେ ଷ୍ଟାର୍ଟ କରିବା। ତ ଆଜି କ୍ଲାସ୍ଟିକୁ ଆମେ ଏଠି ରଖିବା। ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା କ୍ଲାସ୍ଟିକୁ ଲାଇକ୍ କରିଦେବ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତୁମ ପାଖରେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।